ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ ଯଜ୍ଞପତ୍ନୀମାନଙ୍କର ଯେଉଁ ଭାବ ଗୋପସଖାମାନେ ଦର୍ଶନ କରୁଛନ୍ତି, କୃଷ୍ଣଙ୍କ ଦ୍ୱାରା ପ୍ରେରିତ ହେଇକି ଯେଉଁ ସଖାମାନେ ଯାଇଛନ୍ତି ଯଜ୍ଞପତ୍ନୀମାନଙ୍କର ନିକଟରେ ପ୍ରକାଶ କଲେ ଯେ ଅବିଦୂରରେ ବା ଅତି ନିକଟରେ କୃଷ୍ଣ ଅଛନ୍ତି। ଏତିକି ଶ୍ରବଣ କରିବା ମାତ୍ରେ ନିତ୍ୟ ଦର୍ଶନ ଉତ୍ସୁକା। ପୂର୍ବରୁ କୃଷ୍ଣଙ୍କୁ ଦେଖିନାହାନ୍ତି, କିନ୍ତୁ କୃଷ୍ଣଙ୍କ ପ୍ରତି ଯେଉଁ ଭାବ ଆସିଛି, କୃଷ୍ଣଙ୍କ ନାମ ଉଚ୍ଚାରଣ କରି କଥା ଶ୍ରବଣ କରି, କାରଣ ନାମ ରୂପ ଗୁଣ ଏସବୁ ହେଉଛନ୍ତି ଚିନ୍ମୟ। କୃଷ୍ଣଙ୍କୁ ଦର୍ଶନ କରିନଥିଲେ, କୃଷ୍ଣ ରୂପକୁ ଦର୍ଶନ କରିନାହାନ୍ତି, କିନ୍ତୁ କୃଷ୍ଣଙ୍କ ନାମ ଶ୍ରବଣ କରି କୃଷ୍ଣଙ୍କ ଲୀଳା ଶ୍ରବଣ କରି ତାଙ୍କର ଭାବଦଶା ଆସିଯାଇଛି, ପ୍ରେମବତୀ ହେଇଯାଇଛନ୍ତି। ଭଗବାନଙ୍କର ନାମ ରୂପ ଗୁଣ ସବୁ ଚିନ୍ମୟ। କିନ୍ତୁ ଯେହେତୁ ଜଣଙ୍କର ଅନର୍ଥ ନିବୃତ୍ତି ହେଇନି, ଯେ ଅନର୍ଥ ନିବୃତ୍ତି ଗୋଟେ ଯେଉଁ ରହିଲା, ଅନର୍ଥ ନିବୃତ୍ତି ସ୍ତର, ଇଏ ପ୍ରାୟ ସବୁ ଭାବ ସ୍ତରରେ ପ୍ରାୟ ସବୁ ପଳାଏ, ଆସକ୍ତି ଭାବ ସ୍ତର। କିନ୍ତୁ କିଛି ଭାବସ୍ତର ହେଇଗଲେ ଆଉ ରୁହେନି, ଆତ୍ୟନ୍ତିକ ପ୍ରେମ ସ୍ତରରେ ହୁଏ। କିନ୍ତୁ ନିଷ୍ଠା ସ୍ତରକୁ ନ ଆସିଲା ପର୍ଯ୍ୟନ୍ତ, ଜଣେ ଯଦି ନିଷ୍ଠା ସ୍ତରକୁ ନ ଆସୁଛି, ସେ ଅନର୍ଥ ଭିତରେ ରହିଛି, ତାକୁ ଭକ୍ତି ଆଭାସ ଅବସ୍ଥା ବୋଲି କୁହାଯାଏ। ଭକ୍ତି ଆଭାସ, ସେ ଭକ୍ତି ସେ ଦୀକ୍ଷା ନେଇପାରେ, ହରିନାମ କରିପାରନ୍ତି, ଦୀକ୍ଷା ନେଇପାରନ୍ତି, ଭକ୍ତ ହେଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ଭକ୍ତିଟାକୁ ଭକ୍ତି ଆଭାସ ବୋଲି କୁହାଯିବ, ଭକ୍ତିର ଆଭାସ। କିଏ କେତେ ଦିନ ଭଜନ କରୁଛି ବଡ଼ ଜିନିଷ ନାହିଁ, କିଏ କେତେ ଦିନ ଆଶ୍ରମରେ ରହିଛି ବଡ଼ ଜିନିଷ ନାହିଁ, କିଏ କେଉଁ ସ୍ତରରେ ଅଛି। କାରଣ ଆମର ଯେଉଁ ଆମେ ଯେଉଁ ସେବା କରୁଛେ ବା ଯାହା ଯାହା ସବୁ ଆମେ କରୁଛେ ନା, ତାର ଅନ୍ତରର ଭାବଟାକୁ ସେ କର୍ମ ମାଧ୍ୟମରେ ବା ସେବା ମାଧ୍ୟମରେ ଯାଉଛି। ଅନ୍ତର ଭାବଟା ଯଦି ଆମର ଶୁଦ୍ଧ ନାହିଁ, ଅନର୍ଥ ଅଛି, ତାହେଲେ ଆମର ସେ ଭାବ ଜିନିଷଟା ଆସିବନି, ରୁଚି ଆସକ୍ତି ସ୍ତରକୁ ଆମେ ଯାଇପାରିବାନି। ଭକ୍ତି ଆଭାସ ସ୍ତର ଏଟା ଭକ୍ତିର ଆଭାସ ସ୍ତର ରହିଛି। ଭକ୍ତି କ'ଣ ସେ ଜାଣିପାରୁ, ଯେମିତି ସୂର୍ଯ୍ୟ, ସୂର୍ଯ୍ୟ କ'ଣ କରନ୍ତି? ସୂର୍ଯ୍ୟ ଉଦୟ ହେଇନାହାନ୍ତି, କିନ୍ତୁ ତାଙ୍କ ଆଲୋକଟା ଆସୁଛି। ଅନ୍ଧାର କ'ଣ କୁହନ୍ତି ଏଇଟା? ସିନ୍ଦୁରା ଫାଟିଲା, ସିନ୍ଦୁରା ଫାଟିବା ଅବସ୍ଥା, ନାମାଭାସ, ସବୁବେଳେ ଆଭାସ ଶବ୍ଦ ଲାଗିଛି। କିଏ କେତେ ଦିନ ଭଜନ କରୁଛି ବଡ଼ ଜିନିଷ ନାହିଁ, କିଏ କେଉଁ ସ୍ତରରେ ଅଛି ବଡ଼ ଜିନିଷ। ଭଜନର ଯେଉଁ ନିବୃତ୍ତି, ଅନର୍ଥ ନିବୃତ୍ତି ଅବସ୍ଥାଟା ରହିଲା, ଅନର୍ଥ ନିବୃତ୍ତିଟା ସେ ଯେଉଁ ଅବସ୍ଥା, ଅନର୍ଥ ନିବୃତ୍ତି ମାନେ କ'ଣ ଏଇ ଗୋଟେ ଜନ୍ମର ଅନର୍ଥ ନା କ'ଣ? ବହୁ ଜନ୍ମର, କେତେ ଜନ୍ମର ଅନର୍ଥ ସ୍ୱଭାବ ସବୁ ରହିଛି। ସବୁ ଗୋଟେ ଜୀବ ତା ସ୍ୱଭାବଟାକୁ ସେ ବସିକି ଦେଖିବ, ମୋ ସ୍ୱଭାବଟା କ'ଣ। ପ୍ରତ୍ୟେକ ଯିଏ ଶରୀର ଧରିଛି ତାର ଗୋଟେ ଖରାପ ସ୍ୱଭାବ ରହିଛି। ସେ ସ୍ୱଭାବଟା ବହୁତ ଷ୍ଟ୍ରଙ୍ଗ ନେଚର ପ୍ରତ୍ୟେକ ବ୍ୟକ୍ତିର। ନା ସେ ଶରୀର ଧରିଲା କେମିତି? ଭଲ ଗୁଣ ବି ଅଛି, କିଛି ଭଲ ଗୁଣ ନାହିଁ, ସେ ଦେବ ଦୁର୍ଲଭ ଶରୀର ପାଇଲା କେମିତି? ପୁଣି ତାଠୁ ବଡ଼ ଜିନିଷ ରହିଲା, ସେ ଭଗବାନଙ୍କର ଭକ୍ତ ହେଲା ମାନେ ତାର କିଛି ଭଲ ଗୁଣର ସ୍ପେଶାଲ ଗୁଣ ରହିଛି। କିନ୍ତୁ ଏ ଭକ୍ତ୍ୟାଭାସ ସ୍ତରରେ ଅନର୍ଥ ଦଶାରେ କିଛି ଡିଜାୟାର, କିଛି କାମନା ରହୁଛି, କିଛି ସ୍ୱଭାବ ରହୁଛି, ବଳବାନ ରହୁଛି। ବହୁ ଜନ୍ମର ସଂସ୍କାର, ବହୁ ଜନ୍ମର କର୍ମ, ଇନ୍ଦ୍ରିୟମାନଙ୍କର ସ୍ୱଭାବକୁ ନେଇକି ଗୋଟେ ଜୀବ ଗୋଟେ ଶରୀର ପାଇଲେ ତାର ସଂସ୍କାରଟା ସେମିତି ଆସୁଛି। ଯେଉଁ ଗୁଣ ପାଇଁ ମନୁଷ୍ୟ ଘୃଣ୍ୟ, କିନ୍ତୁ ପଶୁ ପକ୍ଷୀ ଦେଖିବ ତାଙ୍କ ନିକଟରେ ସେ ଗୁଣଟା ରହିଛି। ଯେମିତି ବହୁତ ଯିଏ କଥା କୁହେ ତାକୁ ଭଲ ଲାଗୁଛି କି? ଗୋଟେ ଲୋକ ଚେଷ୍ଟା କରୁଛି ମୁଁ ମୌନି ହେବି, କିନ୍ତୁ ଦେଖ ସର୍ପମାନଙ୍କୁ ସେମାନେ ମୌନି, ସେମାନେ କଥାବାର୍ତ୍ତା କରୁନାହାନ୍ତି, ଜୀବନ ସାରା ରହୁଛି, କିନ୍ତୁ ତାଙ୍କ ଘରେ ବିଷ ରହିଛି। ସ୍ୱଭାବ ହେଲା ତାଙ୍କର ସର୍ପ, କିନ୍ତୁ ତାଙ୍କ ବିଷ ରହିଛି, କିନ୍ତୁ ମୌନି। ଆମେ ଆମ ପାଖରେ ଯେଉଁ ଭଲ ଗୁଣ ରହିଛି ତା ସାଙ୍ଗରେ ବି ବହୁତ ଖରାପ ଗୁଣ ରହିଛି। ଆମେ ଯେ ପର୍ଯ୍ୟନ୍ତ ଏଇ ଅନର୍ଥ ନିବୃତ୍ତି ସ୍ତରରେ ଥିବା, ଅନର୍ଥ ଭିତରେ ଥିବା, ସେଥିପାଇଁ ସେ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କହିଲେ, ଅନର୍ଥଯୁକ୍ତ ଅବସ୍ଥା ଅନର୍ଥମୁକ୍ତ ଅବସ୍ଥା ଏକ ନୁହେଁ, କିନ୍ତୁ ଏଇଟା ଏକ ଭଳି ଦେଖାଯାଏ, ଏକ ଭଳି ଦେଖାଯାଏ। କାରଣ ଆଚରଣ ଗୁଡ଼ାକ ଯେମିତି ଜଣେ ସୁନ୍ଦର କୀର୍ତ୍ତନ କରିପାରୁଛି, ଜଣେ ସୁନ୍ଦର କଥା କହିପାରୁଛି, ଜଣେ ସୁନ୍ଦର, ତୁମେ କେଉଁଟା ଦେଖିବ? ସୁନ୍ଦର ଠାକୁରଙ୍କୁ ଶୃଙ୍ଗାର କରିପାରୁଛି, ସେ ଯାହା କରୁଛି ସୁନ୍ଦର। ଆମେ ତ ବାହ୍ୟ ଜିନିଷରେ ଗୋଟେ ଆମ ଇଣ୍ଟେଲିଜେଣ୍ଟ ଦ୍ୱାରା ଦେଖିବା ନା, ଆମେ ଦେଖିବା ଏଇଟା ଭଲ କରିପାରୁଛି ମାନେ ୟାର ଗୋଟେ ଭଲ ଭଲ ଭକ୍ତ। ଅନର୍ଥଯୁକ୍ତ ଅବସ୍ଥା ଅନର୍ଥମୁକ୍ତ ଅବସ୍ଥା ଏ ପୁରା ସମାନ, ଏ ଦେଖିବା ପାଇଁ ସେ ପୁରା ସମାନ। ବରଂ ଗୋଟେ ସାଧାରଣ ସାଧକ ସେ ଅନର୍ଥମୁକ୍ତ ଜୀବକୁ ଜାଣିପାରିବନି, କିନ୍ତୁ ଅନର୍ଥଯୁକ୍ତ ଜୀବକୁ ବି ତାକୁ ମାନିନେବ ଇଏ ହେଉଛନ୍ତି ଶୁଦ୍ଧ ଭକ୍ତ ବୋଲି, ସେ ବୁଝିପାରିବେନି। ସେଥିପାଇଁ ଯେଉଁମାନେ ଅତ୍ୟନ୍ତ ଯେଉଁମାନେ ମହାତ୍ମା, ସେମାନଙ୍କର ସ୍ୱଭାବକୁ ବୁଝିବାଟା ବହୁତ କଷ୍ଟ। ତାଙ୍କ ପ୍ରତି କେଉଁ ବୁଦ୍ଧି ଆସେ? ସେଇ ସାଧାରଣ ବୁଦ୍ଧି ଆସିବ। ଆଉ ଅନର୍ଥଯୁକ୍ତ ଗୋଟେ ଜୀବଟାକୁ ବି ତାକୁ ମହାତ୍ମା ବୁଦ୍ଧି ଆସିବ।
ଗୋଟେ ଜୀବର ଅନର୍ଥଯୁକ୍ତ ଅବସ୍ଥା, ଅନର୍ଥମୁକ୍ତ ଅବସ୍ଥା ସମାନ ନୁହେଁ। ଆଉ ସେଇଟାକୁ ଜୀବ କେବେ ଜାଣିପାରିବେନି ଭଗବାନଙ୍କ କରୁଣା ନହେଲେ। ପରମାତ୍ମାଙ୍କର ଯଦି କରୁଣା ନ ହେବ, ଗୋଟେ ଜୀବ ସେ କେବେ ହେଲେ ଆଉ ଗୋଟେ ଜୀବକୁ ତାର ହୃଦୟ ଭିତରକୁ ତୁମେ ଗୋଟେ ଜୀବକୁ ଜାଣିବ, କ'ଣ ଜାଣିବ? ଗୋଟେ ଜୀବକୁ ଜାଣିବ କ'ଣ? ତା ବ୍ୟବହାର ଜାଣିବ ନା ଆଉ କେମିତି ଜାଣିବ? ବ୍ୟବହାର ସହିତ କିଛି ସମ୍ପର୍କ ନାହିଁ। ମୁଁ ବହୁତ ଦେଖିଛି ମୋ ଜୀବନରେ, ମୁଁ ଭକ୍ତ ହେଲା ପରେ ମୁଁ ବହୁତ ଦେଖିଛି, ବ୍ୟବହାର ଉପରକୁ ବହୁତ ସୁନ୍ଦର, କିନ୍ତୁ ଭିତରେ ପୁରା ଉଲ୍ଟା ନେଚର। ସେଥିରେ ସବୁ କିଛି ଲାଭ ନାହିଁ। ଆମେ ନିଜେ ଠକିଛୁ ସବୁ ଜୀବନରେ। ମୁଁ ଏତେ ଜିନିଷ ବଡ଼ ଭକ୍ତ ନୁହେଁ, କିନ୍ତୁ ମୋର ଅନୁଭବ ସବୁ ଅଛି। ଏ ସଂସାରଟା କ'ଣ ତୁମେ ଜାଣିପାରିବେନି। ସ୍ୱଭାବଟା ବହୁତ ଭଲ ଥିବ ଗୋଟେ ଜୀବ, କେତେ ମାନେ ତାର ଅନ୍ତର ଭିତରେ କ'ଣ ରହିଛି, ବାହାରୁ ଦେଖିବ ସେ ପୁରା ଏକ, ଭିତରେ ପୁରା ଖତରନାକ। ତୁମେ କେଉଁଟାକୁ ଦେଖିବ? ବାହାରଟା ଦେଖିବ, ତୁମେ ଭିତରେ ଦେଖିଛ କି? ଭିତରଟା କେବଳ ପରମାତ୍ମା। ଯେତେବେଳେ ପରମାତ୍ମା କୃପା କରେ ଭିତରଟାକୁ ଦେଖେଇଦେବେ। ତୁମେ ତ ନିଜ ଭିତରଟାକୁ ଦେଖିପାରୁନ, ବାହାର ଭିତର ଲୋକଙ୍କ ଭିତରକୁ ଦେଖିବ। ଆମ ଭିତରେ କେଉଁ ଦୋଷ ଅଛି ଆମେ ଜାଣିପାରୁନି, ଆମେ ବାହାର ଲୋକର ଭିତରେ କ'ଣ ଅଛି ଆମେ କିଛି ଜାଣିବୁ? ଆମେ କେବଳ ଗୋଟେ ଭଦ୍ରାମି। ସମାଜ କ'ଣ ଚାହୁଁଛି? ଗୋଟେ ତୁମେ ଭଦ୍ର ହୁଅ, ଶିଷ୍ଟ ହୁଅ, ତୁମେ ସେଇଟାକୁ ଦେଖୁଛ। ସେଇଟା ଦେଖିଦେଲେ ତୁମେ କହିବ ଇଏ ଶୁଦ୍ଧ ଭକ୍ତ, ଇଏ ବହୁତ ସୁନ୍ଦର, ବହୁତ ଭଲ ପିଲା, ବହୁତ ଧୀର। ଆରେ ବାବା, ସେଇଟା ଭିତରଟା କ'ଣ ସେଟା ତୁମେ ଦେଖିପାରିବେନି। ସେଥିପାଇଁ ଅନର୍ଥଯୁକ୍ତ ଅବସ୍ଥା, ଅନର୍ଥମୁକ୍ତ ଅବସ୍ଥା ଗୋଟେ ସାଧୁଙ୍କୁ, ଏଇଥିପାଇଁ ସାଧୁମାନଙ୍କ ପତ୍ର ସବୁବେଳେ ଅପରାଧ ହେଉଛି ନା। ଆଉ କେହି ତ ବୈଷ୍ଣବ ରାସ୍ତାକୁ ଆସିଛି, ତାର ଗୋଟେ ଚଏସ୍ ଥିବ, କେଉଁ ସାଧୁ ସେ ଭଲ ପାଉଥିବ, କିନ୍ତୁ ସେ ଚଏସ୍ଟା ରଙ୍ଗ ଚଏସ୍ କି ରାଇଟ୍ ଚଏସ୍ ସେ କରିଛି, ସେଇଟା ସେ ଜାଣିବା ଦରକାର। ସେ ଗୋଟେ ଅନର୍ଥମୁକ୍ତ ଜୀବକୁ ମହାତ୍ମା ବୋଲି ଭାବୁଛି କି ଅନର୍ଥଯୁକ୍ତ ଜୀବକୁ ମହାତ୍ମା ବୋଲି ଭାବୁଛି, ସେଇଟା ସେ ଜାଣିବା ଦରକାର। ସେଇଟା ପରମାତ୍ମା କୃପା ନ କଲେ ଜାଣିପାରିବେ ତାର କେଉଁ ଅବସ୍ଥା ରହିଛି। କାରଣ ଆମେ ବାହାରଟା ଦେଖିବା ନା, ବାହାରଟାକୁ ଦେଖିବା, ଭିତରଟାକୁ ଦେଖିପାରିବେନି, ଭିତରଟା ଦେଖିପାରିବେନି। ମାନେ ଜୀବ ଗୁଡ଼ିକର ସ୍ୱଭାବ ଏତେ କପଟ, ଗୋଟେ ଜୀବ କ'ଣ ନ କରିପାରେ, ଭକ୍ତ ହେଲା ପରେ ବି ସେମାନେ ଗୁରୁ ବୈଷ୍ଣବ ଠକି ଦିଅନ୍ତି। ଏତେ କପଟକୁ ଲୁଚେଇକି ଗୋଟେ ଜୀବ ରଖିପାରେ, ଓ ପଶୁପକ୍ଷୀ ଏତେ ରଖିପାରିବେନି। ଗୋଟେ ମଣିଷଟା କେତେ ଭୟଙ୍କର, ମୁଁ ସବୁ ଜୀବନରେ ଦେଖି ଦେଖି ଆସିଛି। ଆରେ ଆରେ ଆରେ, ପାଠଶାଠ ପଢ଼ିନଥିବେ, ଗାଉଁଲି ପିଲା, ସେମାନେ ହୃଦୟ ଗୁଡ଼ା କେମିତି ଗଢ଼ା, ଭଗବାନ କେମିତି ଗଢ଼ିଛନ୍ତି ସେମାନଙ୍କ ହୃଦୟ ଗୁଡ଼ାକୁ, ତ ଏତେ କପଟରେ ସେମାନେ ଭରି କରିଛନ୍ତି, ସେ ଗୋଟେ ବହୁତ ବଡ଼ ବଡ଼ ଜଘନ୍ୟ କାମକୁ ଭିତରେ ଲୁଚେଇକି ରଖିଦେବେ। ଆରେ ତୁମେ କିଭଳି ମଣିଷ ହେଇଛ, ତୁମେ ଏତେ କପଟ ରଖିପାରୁଛ ଭିତରେ? ଯାହାର ହୃଦୟରେ କପଟ ରହିଛି, ଯାହା ହୃଦୟରେ ବହୁତ କଥାକୁ ସରପ୍ରେସ୍ କରି, ସେ କେବେ ଭକ୍ତି କରିପାରିବେନି। ସେ କିଛି କହୁନି, କିନ୍ତୁ ସେଇଟା ଷ୍ଟକ୍ ହେଇକି ରହିଲା କି ନାହିଁ, ତୁମ ଇଣ୍ଟେଲିଜେନ୍ସ ସେଇଟା ଷ୍ଟକ୍ ହେଇକି ରହିଛି, ତ କପଟ ହେଇଯିବ। ସେ ଗୋଟେ ପିଲାଟେ ଥାଏ, ମୋର ମନେ ପଡ଼ିଲା ତା କଥା ଆଜି। ସେ ଗୁରୁଦେବଙ୍କୁ ଦୀକ୍ଷା ନେଇଥିଲା। ସାଧୁଗୁରୁଙ୍କ ପାଖରେ କେତେ ମିଛ କଥା କହିବନି କେବେ କେବେ, ତାଙ୍କୁ ଏମିତି ସତ୍ୟ କହିବ। ଆଉ ସିଏ କ'ଣ କରେ, ସେ ବିବାହ ହେଇଥିଲା, ମୋ ମନେ ପଡ଼ିଲା ତା କଥା। ସିଏ ମୋର ଭାରି ପୂଜାରୀ କାମ କରେ, ମୋତେ ବହୁତ ତା କାମ ବହୁତ ସେବା ସୁନ୍ଦର, ଭାରି ପରଫେକ୍ଟ ସବୁ କାମ କରେ, କିନ୍ତୁ କେହି ଜାଣିପାରିବେନି ତାକୁ। ଜୀବନ ବହୁତ ଲୋକଙ୍କ ସାଙ୍ଗରେ ମିଶିଛି, ମୁଁ ସରଳ ଭାବେ ସଂସାର ମିଶିଯାଏ। ଦେଖି, ଆରେ ଏ ଲୋକଟା ଏତେ ଖତରନାକ ପିଲା ଗୁଡ଼ା, ଏତେ ଗୋଟେ ମଣିଷ ଏତେ କପଟରେ କ'ଣ ଆଶ୍ରୟ କରିବ? ତା ଅପେକ୍ଷା ବରଂ ପଶୁପକ୍ଷୀ ଯୋନିକି ଯିବା ଭଲ। ମୋର ପ୍ରଭୁଙ୍କ ପାଖକୁ ମୁଁ ଯିବାର ଯୋଗ୍ୟତା ନାହିଁ, ଠିକ୍ ଅଛି, ମୁଁ କାମି ହେଇ କ୍ରୋଧ ହେଇ ମୋର ବାହା ଚୋରାଇ ସଂସାର କଲେ ମୋର କ୍ଷତି କ'ଣ ହେଇଯାଉଛି? ମୁଁ କାହିଁକି ଗୋଟେ କପଟ ଆଚରଣ କରିବି? ମୁଁ ଦେଖିଛି ନା ସେ ଲୋକଟା, ଏଇ ଯେଉଁ କ'ଣ ଏଟା, ଯେଉଁ ଅଶୋକଟା ଚାଲିଗଲା, ଯେଉଁ ତା ଭାଇଟା, ତାର ଯେଉଁ ବଡ଼ ଭାଇଟା ଅଛି ମ, ତା ବଡ଼ ଭାଇଟା ଅକ୍ଷୟ ନା କ'ଣ, ହଁ, ସେ କି ସରଳ ଦେଖିଛ ନା? ଏ ସଂସାର କ'ଣ ସେ ଜାଣିନି, ଏ ସଂସାରଟା କ'ଣ ସେ ଜାଣିନି। ସମସ୍ତେ ହସ ଖୁସି। ଆରେ ଦେଖ, ତା ଜୀବନର ତୁମେ ଯଦି ଭଲ ଗୁଣ ଦେଖିବ, ସେ ତାର ତ ସବୁ ଭଲ ଗୁଣ ଅଛି, କିନ୍ତୁ କେବଳ କୃଷ୍ଣ ଜାଣିନି। ଏଠି କାମ କରିବାକୁ ଆସେ, ମୁଁ ଦେଖେ ଏତେ ଜେଣ୍ଟଲ ଲୋକ, ସେ କାହା ସାଙ୍ଗେ ଝଗଡ଼ା କରେନି, କାହା ସାଙ୍ଗେ କଥା ଆଶା କରିବନି, ଯାହାକୁ ଦେଖି ହସିବ ଭଲ, କିନ୍ତୁ ଭଗବାନ ଜାଣିନି। ଏତେ ଗୁଣ ଭଗବାନ ଭରପୁର କରିଦେଇଛନ୍ତି, ପାତର ଅନ୍ତର କିଛି ତାର ନାହିଁ, କେ ଜାଣ କିଛି ଜାଣିନି। ଦେଖ ଏଇ ପ୍ରଭୁ, କିନ୍ତୁ ପ୍ରଭୁ ଜାଣିନି, ତାଙ୍କ ଅନ୍ତର କିଛି ନାହିଁ, କିନ୍ତୁ ଅନ୍ତର ଭଗବାନ ରହିପାରୁନାହାନ୍ତି। ଦେଖ କି ସୃଷ୍ଟି, ବିଚିତ୍ର ସୃଷ୍ଟି। ଆଉ ଯିଏ ଭଗବାନ ଭଜନ କରିବା ପାଇଁ ତା ଅନ୍ତର ଭିତରେ ସବୁ କୁଟ କାପଟ ଏଇ ସବୁ ନେଷ୍ଟି ଜିନିଷ ଗୁଡ଼ା ଭରି ହେଇକି ରହିଛି। କେମିତି ଆମେ ସାଧୁ ହବ? ଆଉ ସେ ତା ଚାଲି ଆସିଛି, ବିବାହ ହେଇକି ଆସିଛି, କିନ୍ତୁ ଗୁରୁଦେବଙ୍କୁ କହିନି।
କମ୍ ବୟସରେ ବିବାହ ହେଇଯାଇଛି। ଗଞ୍ଜାମରେ ସବୁ କମ୍ ବୟସରେ ବାହା ହୁଅନ୍ତିନି। ଗଞ୍ଜାମ ପିଲାଟା ଏଇ ଯେଉଁ ଆମର, ମୁଁ ତା ଘରକୁ ଯାଇଥିଲି ବା, ସେଟା ହେଉଛି ଚିକିଟି ନା ସରି ଆସ୍କା, ଆଉ ଆସ୍କା ପାର ହେଲେ ଆଉ କାଟୁ ହିଞ୍ଜିଳି କାଟୁ ମଝିରେ ପରିବା ଚାଷ ହୁଏ ସେ ନଦୀ କୂଳରେ, କ'ଣ ସେ ଜାଗାଟା ନା?
ଗୁରୁପଡ଼ା।
ଆଁ
ଗୁରୁପଡ଼ା, ସାଉଳି ଗୁରୁପଡ଼ା।
ନା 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 ନା, ଭିତରକୁ ସେ ଜାଗାଟା ଗୋଟେ ବ୍ଲକ, ଆଉ ଗାଡ଼ି ନେଇକି ଲୋକ ସେଇଠି ତା ପାଖରେ ଘର ପୁରା। ତା ସେ ହାଇୱେରୁ ସେ ଯେଉଁ ପାହାଡ଼ଟା ଅଛି, ଦେବୀ ଅଛନ୍ତି, ଆସ୍କା ପାର ହେଲା ପରେ ଯେଉଁ ପାହାଡ଼ ରାଇଟ୍ ସାଇଡ଼୍ରେ ଦେବୀ ଅଛନ୍ତି, ତା ସିଧାରେ ତା ଗାଁଟା। ମୁଁ ସେଇଠୁ ଓହ୍ଲେଇକି ବସରେ ଚାଲିକି ଯାଇଥିଲି ତା।
କରଞ୍ଜେଇ।
ଆଁ କରଞ୍ଜେଇ, କରଞ୍ଜେଇ, କରଞ୍ଜେଇ ଦେବୀ ପାଖ ଆଗରେ ତାଙ୍କ ଗାଁଟା।
କରଞ୍ଜେଇ।
ସେ ବାହା ହେଇଯାଇଛି, ନୂଆ ବିବାହ ହେଇଯାଇଛି, ପୁଣି 4 ଦିନ 5 ଦିନ ଚତୁର୍ଥୀ ରାତି ନା କ'ଣ ଉଠିକି ପଳେଇ ଆସିଛି। ପଳେଇ ଆସିଛି, ପଳେଇ ଆସିକି ତାର ମୋ ମନ୍ଦିର ରହିଯାଇଛି। ମନ୍ଦିର ରହିଯାଇକି ତାର ମାନେ କେତେ ବର୍ଷେ 2 ବର୍ଷ ହେଇଗଲାଣି, କିଏ ଜାଣିନାହାନ୍ତି। ଘର ଲୋକ ଖୋଜୁଛନ୍ତି କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା। ସମସ୍ତେ ଜାଣିଛନ୍ତି ଏଇଟା କମ୍ ବୟସର ପିଲାଟା ବ୍ରହ୍ମଚାରୀ, ସେ କହୁନି ମୁଁ ବାହା ହେଇଛି ବୋଲି। କାହିଁ ସେ ଦେଖୁଛି ଏଠି ବାହା ହେବା କହିଲେ ମୋତେ ରଖିବେନି, ମଠରେ ରହିଯିବେ। ମାନେ ଗୋଟେ ଜୀବ କେତେ କପଟି ହେଇପାରେ ମୁଁ ସବୁ ଦେଖିଛି। ଆରେ ମାନେ କ'ଣ ମୁଁ ଗୋଟେ ମଣିଷ କ'ଣ ସେଥିପାଇଁ ଓଫ, ଯେ ସଂସାରରେ ସବୁଠୁ ଭୟଙ୍କର କେହି ପ୍ରାଣୀ ଥାଏ ସେ ହେଉଛି ମନୁଷ୍ୟ। ସେଥିପାଇଁ ଭଗବାନ ଗାଈ ଚରଉଥିଲେ, ଭଗବାନ ଗାଈ ଚରଉଥିଲେ ବା ସେଥିପାଇଁ ତାଙ୍କୁ ଗୋଟେ ଠେଙ୍ଗା ଦେଇଥିବ ପିଠି ତ ଦେଖିଲେ ତ ଡରିବେ, ଚୁପଚାପ ସାଇଜ ହେଇଯିବ। ଦେଖୁନା ସେ ଆଉ ଦେଖିଲା ମାନେ ତତେ ଡରିବେ। ଏ ଧବଳି ତୁମକୁ ମାରିବ, ମୋ କତିକି ଯିବ, ମୋତେ ମାରିବ, ମୁଁ ଦେଖିଲା ମାନେ ସେ ଡରିବ, ଚାଟିବ। ସେ ଜାଣିଛି ଇଏ ଆଇଲାଣି ରାଗି ମୋତେ ପିଟିଥିଲା, ସେ ମନେ ରଖିଛି, ସେ ପୁରା ମୋତେ ସ୍ନେହ କରିବ। ମଣିଷଟା ତୁମେ କରୁନା, ସେ କିଛି କେବେ ପାରିବନି। ସେଟା ମଣିଷ ପଶୁ ପକ୍ଷୀ ଭଲ ପାଏ, ଏଥିପାଇଁ ଏ ମଣିଷଟା ଭଲ ପାଏ କ'ଣ ଏତେ କପଟି ଗୁଡ଼ା। ତା ରହିଲା, ଦୀକ୍ଷା ନେଇଗଲା। ଦୀକ୍ଷା ନେଲା ବେଳେ ନାଲି ପିନ୍ଧିଲା, ଗୁରୁଦେବଙ୍କୁ କହିଲାନି ମୁଁ ବାହା ହେଇଛି ବୋଲି। ଆଉ ଗଞ୍ଜାମରେ କମ ବୟସରେ ବିବାହ ହେଇଯାନ୍ତେ ନା, ଗୁରୁଦେବ କହିଲେ ନାଲି ନାଲି ପିନ୍ଧିଦେଇଛି। ବହୁତ ଦିନ ଗଲା ପରେ କ'ଣ ଗୋଟେ ଆଚ୍ଛା ପଦଯାତ୍ରାରେ ଗଲା, ପଦଯାତ୍ରାରେ ମୁଁ ତା ସଂକୀର୍ତ୍ତନ ପଦଯାତ୍ରାରେ ଗଲା, ଲୁଚିକି ଗୋଟେ ସେ ଶଗଡ଼ ତାକୁ ପୂଜାରୀ କରି ନେଇଗଲେ। ଗଞ୍ଜାମରେ ପଦଯାତ୍ରା ପଇଲା, ତା ସେ ଆସିଷ୍ଟାଣ୍ଟ ଗଲା, ସେ ଆଉ କହିଲାନି ଯେ ମୁଁ ଯିବିନି ବୋଲି। ତାକୁ କହିଲେ ନା ମୁଁ ଯିବିନି। ପ୍ରଥମେ କହିଲା ତୁ ଯିବୁନି କ'ଣ, ତୁ ଆସିଷ୍ଟାଣ୍ଟ, ତୁ ଯିବୁ ଆଉ ତୁ ଭଲ ସେବା କରୁ, ଭାରି ପରଫେକ୍ଟ ସେବା କରେ। କିନ୍ତୁ ଭିତରେ ଗୋଟେ ଏତେ ବଡ଼ ଜିନିଷକୁ ରଖିଛି। ଗୁରୁଦେବ ବି କହିଲେ, ସାଧୁଗୁରୁ ପାଖରେ କପଟ କଲା, କିଛି କହିଲାନି। ଆଉ ତାପରେ ଗୁରୁଦେବ ଚାଲିଗଲେଣି, ତାପରେ ଚାଲିଗଲେଣି। ଗୁରୁଦେବ ପଦଯାତ୍ରା କରିଯିବ, ଶଗଡ଼ ଭିତରେ ଲୁଚିକି ରହିବ, ଏ ଯେଉଁ ଜିପ୍ ଭିତରେ ଶୋଇବ। ଏମିତି କାହିଁକି ଇଏ ହେଉଛି, କିନ୍ତୁ କିଏ ଧରିପାରିଲେନି, ଗାଁ ଲୋକ ଧରିଦେବେ। ତାପରେ କେଉଁ ଗାଁ ଲୋକ ଆସିଥିଲା, ଦେଖିଦେଲା ତାକୁ, ଦେଖିଦେଇ ଯାଇ ଘରେ କହିଦେଲା, ଏ ତୋ ପୁଅ ହେଠି ଅଛି। ତାପରେ ତା ସ୍ତ୍ରୀ, ତା ମା ସବୁ ଆସିକି ପହଞ୍ଚିଗଲେ। ମୁଣ୍ଡ ଖରାପ ହେଇଗଲା, ଆରେ ପିଲା ନାଲି ପିନ୍ଧିଲାଣି, ଏଇଟା ବାହା ହେଇକି ଆସିଛି 5 ଦିନ 7 ଦିନରେ, ଏଇଟା ଏତେ କପଟଟା ନାଲି ପିନ୍ଧିଦେଇଛି, ତୁ କହିନୁ ମଠରେ। ଗୁରୁଦେବ ଚାଲିଗଲେଣି। ସେତେବେଳେ ମୁଁ ହେଠି ପୂଜାରେ ଥାଏ, ମୁଁ ମୋ ଡିପାର୍ଟମେଣ୍ଟରେ କାମ କରୁଛି। ଖାଲି କାନ୍ଦିଲା ମୋ କତିରେ, ଆଜ୍ଞା ମୁଁ କ'ଣ କରିବି, ମୁଁ ପାଗଳା ହେଇଯିବି ଆଉ ଏମିତି। ମାନେ ତୁ କିଛି କହନି, ତୁ ପଳେଇଲେ ନାଲି ପିନ୍ଧିଲୁ ଆଉ କରିବୁ କ'ଣ? ମୁଁ ତୁ ଯାଉନୁ, ବିବାହ ହେଇଛି, ଚାଲ ଚାଲ, ତୁ ନା ଧଳା ପିନ୍ଧି ତୋର ଘରର ସ୍ତ୍ରୀ ପାଖ। ମୁଁ ରହିବିନି ତା ପାଖରେ, ମୁଁ ତ ବିବାହ ହେବିନି ଆଉ, ଛାଡ଼ି ଦେଇଛି, ଛାଡ଼ି ଦେଇଛି, ଆଉ କ'ଣ। ଆରେ ଏଇ ପିଲାଟା ଏମିତିକା ପିଲାଟା। ପୁଣି ତା ଘରକୁ ଗଲି, କ'ଣ ମିଛ କଥା କହି ପୁଣି ମଠରୁ ଗଲି। କ'ଣ ମୁଁ ଲୋକ ଯେତେ ସାହାଯ୍ୟ କରେ ସେ ତଣ୍ଟି କାଟିବେ, ମୋ ଜୀବନ ସବୁ ଅଭିଜ୍ଞତା ଅଛି। ତାକୁ ଗଲେ କାନ୍ଦିଲା ସବୁବେଳେ, ମୋ କତିରେ ସବୁବେଳେ ମୋ ରୁମ୍ରେ କାନ୍ଦିବ। ଦେଖ ଲୋକମାନେ କେତେ କପଟି। ମୁଁ ଏଇ କଥାଟା ଆଜି କହୁଛି, ଅନର୍ଥଯୁକ୍ତ ଅନର୍ଥ ମୁକ୍ତ ଅବସ୍ଥା ତୁମେ ଜାଣିପାରିବନି। ତାକୁ ସମସ୍ତେ ମନ୍ଦିରରେ A to Z ସମସ୍ତେ, ଆରେ ତା ଭଳିଆ କିଏ ସେବକ ନାହାନ୍ତି। ଜଣାପଡ଼େ ଆରେ ଏ ପିଲାର କେତେ ବଡ଼ ସଂସ୍କାର, ଅନର୍ଥଯୁକ୍ତ ଜୀବଟା ତ ଅନର୍ଥ ମୁକ୍ତ ବୋଲି ଆମେ ଭାବୁଛେ। ସମସ୍ତେ ଭଲ ପାଆନ୍ତି। ଖାଲି ମୋ କଥା ଆସି କାନ୍ଦିବ, କ'ଣ କରିବି, ଏମିତି ଅସୁବିଧା ହେଲା ଯେ ମନ୍ଦିର ଜାଣ। ମାନେ ତୁ ରସ ଯିବୁ ଘରୁ ପଳା। ମୁଁ କହିଲି ତୁ ବ୍ୟସ୍ତ ହନି, ମୁଁ ଯାଉଛି ତୋ ବାପାକୁ ମାଆକୁ, ବାପା ମାଆଟେ ଭାଇ ଭିନ୍ନ ହେଇଯାଇଛି, ତୋ ସ୍ତ୍ରୀକୁ ମୁଁ ବୁଝେଇ ଦେଇ ଆସିବି, ତାର ଜୀବନ କାଟିବ କାଟିବ, ତୋ ଜୀବନ ବୋଲି କହୁଛୁ ଆଉ କ'ଣ। ଆଉ ମଠରୁ କେମିତି ଯିବି ପୁଣି କଥା କହିକି, ସେତେବେଳେ ତ ପଇସା ପତ୍ର କିଛି ନାହିଁ, ସେ ପୂଜାରେ ଥାଏ। ମୁଁ କହିଲି ମୁଁ ଯାଉଛି ଧୋତି ଆଣିବି, କହି ଗଞ୍ଜାମରେ ସେ ଧୋତି ମିଳେ କହିଲି, କହିକି ତାକୁ ଯାଇ ଗଲି, ଯାଇ ତା ଘରେ ତାକୁ ବୁଝାବୁଝି କଲି। ଆଉ ସେ ସ୍ତ୍ରୀ କାନ୍ଦିଲା, କହିଲା କ'ଣ ମୋ ଜୀବନଟା ବେକାର ହେଇଯିବ ନା, ମୁଁ କ'ଣ କରିବି ଆଉ, ମୁଁ କମ୍ ବୟସରେ ବିବାହ ହେଇଛି, ଆଉ ତା ବାପା ମା' ବି କାନ୍ଦୁଛନ୍ତି, ଭାଇ ବଡ଼ ଭାଇ ଭିନ୍ନ ହେଇଯାଇଛି। ବୁଝାବୁଝି କରିକି ଆଇଲି, ମୁଁ ସେ ତାକୁ ଏମିତି କହୁଛି ଆସିବନି, କ'ଣ ତୁମେ ତା ନାଁ କରିପାରିବ? ଆଉ ଗୋଟେ ଜବରଦସ୍ତି କିଛି କରିପାରିବି କି? ଆଉ ଜବରଦସ୍ତି ତୁମେ ଆଣିବ, ସେ ପୁଣି ଛାଡ଼ିକି ପଳେଇବ। ତା ରହିଛି ରହୁ। ବାପା ମା କହିଲା ହଉ ତା ଭାଗ୍ୟ ନେଇକି ରହୁ। ସ୍ତ୍ରୀ ତାର କହିଲା ହଉ ତାର ଯାହା କରୁଛି କରୁ।
ବୁଝାବୁଝି କରିକି ଆଇଲି, କିନ୍ତୁ ଆକୁ ଡର ଲାଗିଲା ସବୁବେଳେ ଯେ କେତେବେଳେ ପୁଣି ତାକୁ ଗୋଟେ ଖରାପ ଲାଗିଲା ନା, ଗୋଟେ କପଟଟା ଲୁଚେଇକି ରଖିଥିଲା। ସେଟା ମୋତେ କହିଲା, ମୋତେ ମୁଁ ଟିକେ ବୃନ୍ଦାବନ ଯିବି, ମୋ ମନ ଭଲ ଲାଗୁନି, ମୋତେ ଟିକେ ବୃନ୍ଦାବନ ନେଇକି ଚାଲ। ମୁଁ ତ ସରଳ ବିଶ୍ୱାସ କଲି, ମୁଁ କହିଲି ହଉ ଚାଲ ବୃନ୍ଦାବନ ଚାଲ। ଆଉ ବୃନ୍ଦାବନ ତ ଗଲା, କହିଲା ମୁଁ ଏଇ ଜାଗା ବୁଲିବି, ସେ ଜାଗା ବୁଲିବି, ମୋତେ ନେଇ ଚାଲେ ଜୟପୁର ଏଠି ସେଠି। କିନ୍ତୁ ତାର ପ୍ଲାନ୍ ତା ଭିତରେ ସିଏ, ମୁଁ ଯେତେବେଳେ ଟିକେ ରେଷ୍ଟ ନେଇ ଯାଇ ସେଠି ମନ୍ଦିର କଥାବାର୍ତ୍ତା କରିସାରିଲାଣି, ମୁଁ ଏଇଠି ରହିବି। ସେ ମୋର ଏଠି ପୂଜାରୀ ନାହାନ୍ତି, ମୁଁ ତାକୁ ଧରିକି ଯାଇ ସେ ନେଇ, ମୁଁ ପିଲାଟା ମାଇଣ୍ଡ ଡିଷ୍ଟର୍ବ, ତାକୁ ବୁଲି ଆଣିଲେ। ଆଉ ମୁଁ ହେଠି ପୂଜାରୀ ଅଛି, ସେ ପଳେଇ ଗୋଟେ ସେ ଭଲ ପୂଜାରୀ, ଶୃଙ୍ଗାର ଭଲ ଶୃଙ୍ଗାର କରେ। ତାର ବୃନ୍ଦାବନ ସେଠି ସେ ଗୋଟେ ପିଲା ଥାଏ, ସେ ତା ସାଙ୍ଗେ କଥାବାର୍ତ୍ତା କରି ଡେଭଲପମେଣ୍ଟ ସାଙ୍ଗରେ। ମୁଁ ତ ବାହାରିଲେ ଟିକେଟ୍ ରିଟର୍ନ ଟିକେଟ୍ ପୁଣି ହେଇଛି, ମୋତେ କହିଲା ଜୟପୁର ନେଇଯା। ପୁଣି ତାକୁ ବସ୍ରେ ନେଇଗଲି, ଜୟପୁର ବୁଲେଇକି ଆଣିଲି। ଏତେ ଚାଲାକ ପିଲା, ମୁଁ ଏଠି ବୁଲିବି, ସେଠି ବୁଲିବି, ବର୍ଷଣା ବୁଲିବି, ନନ୍ଦଗାଁ ବୁଲିବି, ଜୟପୁର ବୁଲିବି, ସବୁ ପଇସା ଖର୍ଚ୍ଚ କରି ତାକୁ ବୁଲେଇଲି। ବୁଲେଇକି ଯେତେବେଳେ ଆସିଲା କହିଲା ମୁଁ ଆଉ ଯିବିନି ତ, ମୁଁ ଏଠି ରହିବି। ଆଉ ମୁଁ କହିଲି ଆରେ ଏଇଟା ଏତେ ବଦମାସଟା। ମୁଁ ତାକୁ ଗୋଟେ କଥା କହିକି ଆଇଲି, ଦେଖ ମୁଁ ତୋତେ ବିଶ୍ୱାସ କରେ ଜୀବନରେ, ତୋତେ ସବୁ ପ୍ରକାର ସାହାଯ୍ୟ କରିଛି, ତୁ ମୋତେ ହଇରାଣ କରୁଛୁ, ତୁ ଏଇଠି ରହୁଛୁ ନା ତୁ ଏଇଠି ମରିଯିବୁ। ମୁଁ ତାକୁ ଏଠି କହିକି ଆଇଲି। ମୋତେ ବହୁତ ବାଧିଲା, ଆରେ ଏ ପିଲା ଗୁଡ଼ା ଏତେ ଖରାପ ପିଲା। ଆଉ ମୁଁ ପଳେଇ ଆସିଲି, ଜଷ୍ଟ ଗୋଟେ ବର୍ଷ ଯାଇନି, ଗୋଟିଏ ବର୍ଷ ବି ଯାଇନି, ଗୋଟେ ବିଦେଶୀ ଝିଅ ସାଙ୍ଗରେ ପଡ଼ିଗଲା, ତା ପାଲାରେ ପଡ଼ିଗଲା। ଇଏ ବହୁତ ସୁନ୍ଦର ସେବା କରେ, ଆଉ ପୂଜା ଡିପାର୍ଟମେଣ୍ଟ ବହୁତ ବଢ଼ିଆ ସେବା କରେ। ଅନର୍ଥମୁକ୍ତ ଏଇ କଥାଟା ମୁଁ କହୁଛି, ମୁଁ ତାକୁ ଘୃଣା କରୁନି। ଅନର୍ଥଯୁକ୍ତ ଅନର୍ଥମୁକ୍ତ କେହି ଜୀବ ଜାଣିପାରିବନି, ଆମେ ସବୁ ଠକିଛୁ। ଆଉ ସେଥିପାଇଁ ବର୍ତ୍ତମାନ ଶାସ୍ତ୍ର ଚକ୍ଷୁରେ କେବଳ ଗୁରୁ ବୈଷ୍ଣବରେ ବିଶ୍ୱାସ, କୌଣସି ଜୀବକୁ ବିଶ୍ୱାସ କରିହେବନି। ତା ବ୍ୟବହାର ଏଥିର କିଛି ନାହିଁ, ସେ ଆଜି ଭଲ ଅଛି କାଲି କ'ଣ ହେଇଯିବ ତା ହିସାବ ନାହିଁ। ସେ ବହୁତ ସୁନ୍ଦର ପରଫେକ୍ଟ ପୂଜାରୀ କାମ କରେ, ତାର ବହୁତ ସୁନ୍ଦର ଶୃଙ୍ଗାର, ବହୁତ ଧୀର, ସବୁବେଳେ ହସୁଥିବ। ତାକୁ ଦେଖି ତାର ଗୋଟେ ବିଦେଶୀ ଝିଅ ଧନ୍ୟ ତାକୁ, ଆଉ ମାନେ ତାକୁ ପଇସା ପତ୍ର ଭଲ ମନ୍ଦ ଦେଇକି ତାକୁ ପୁରା ଗୋଟେ ଯେମିତି ଗୋଟେ ରଖନ୍ତି ପଇସା ଦେଇକି ରଖିଲା ବେଳେ ତାକୁ ନେଇଗଲା, ତାକୁ ପୁରା ମନ୍ଦିରରୁ ବାହାର କରି ନେଇ ପଳେଇଲା। ସେ ନାଲି ପିନ୍ଧି ଧଳା ପିନ୍ଧିକି ଯାଇକି ରହିଲା। ତାର ଗୋଟେ ପୁତୁରା ଆମ ମନ୍ଦିରରେ ରହୁଥିଲା, ସେ ପୁତୁରା ପୁଣି ପ୍ରିଚିଂ କରିକି ଆସେ, ସେ ବ୍ରହ୍ମଚାରୀ। ଏଇ ବାବା ତାକୁ ଦେଖିଲା ବେଳକୁ ବାହାରିଲାଣି। ସେ ତାର କ'ଣ କରିବି, ତା ପୁତୁରା ସବୁବେଳେ ପ୍ରଭୁ ତୁମକୁ ବହୁତ ଭଲ ପାଏ, ସେ ତୁମେ ଟିକେ ଯାଅ ଟିକେ ବୁଝାଅ। ସେ କେଉଁ ମନ୍ଦିର ରହୁଛି, ମୁଁ ଆଡ୍ରେସ୍ ପାଇଲି, ଭଲ ସିକ୍ୟୁରିଟି ଛାଡ଼ି, ସେ ସିକ୍ୟୁରିଟି ହାତ କରି ରଖିଦେଇଛି, ଏଇଟା କାହାକୁ ଛାଡ଼ିବନି। ପୁଣି ଗଲି ତାଇଁ କବାଟ ବାଡ଼େଇଲି, ଶୋଇଛି, 7ଟା ବାଜିଲାଣି। ମୁଁ କିରେ, ମୁଁ ଦେଖେ ଥରିଲା ପୁରା, କିଏ ଜାଣିନା ସିକ୍ୟୁରିଟି ହାତ କରି, ମୁଁ ସିଏ ହାତ କରି ରଖୁଥିଲା, ମୁଁ ବି ହାତ କରି ବସିଲି। ମାନେ ଗୋଟେ ପିଲା ରହୁଛି କି ଏଠି, ଗୋଟେ ପିଲା ରହୁଛି କି, ଗୋଟେ ପିଲା इधर कोई रहता है? हाँ, मैं ये मेरा दोस्त है, आप मत डरिए, मेरा दोस्त है। ମୁଁ ତାକୁ ଏମିତି କହିକି ଏତେ ସୁନ୍ଦର ଭାବରେ କଥା କହିଲି, ସେ ଛାଡ଼ିଦେଲା। ସେ କାହାକୁ ସେ ମନେ କରିଦିଏ କାହାକୁ ଛାଡ଼ିବନି, ମନା କଲେ କାହାକୁ ଛାଡ଼ିବନି। ସେ ସ୍ତ୍ରୀ ସେ ବିଦେଶୀ ଝିଅଟି ଭଡ଼ା ଦେଉଛି, ସେ ତାର ସେ ମନ୍ଦିରରେ ରହୁଛି। ସେ ଝିଅ ଆସିବ ବାସ୍, ଏ ସ୍ୱାମୀ ସ୍ତ୍ରୀ ଭଳିଆ ଇଏ ରହିବେ, ପୁଣି ତାର ପଳେଇବ ସେ ଝିଅ। ମୁଁ ସେଇଠୁ ଯାଇ ଦେଖିଥିଲି, ତା ରୁମ୍ ଦେଖିଦେଲି, ଜାଣିଦେଲି। ମୁଁ କହିଲି ଏଇ ତୁ ଏଠି କ'ଣ କରୁଛୁ? କାନ୍ଦିଲା ବସି, ବୋଉ ହେଇ କାନ୍ଦିଲା, ହେଇଗଲା। ମାନେ ତୁ ଦେଖ, ଗୁରୁଦେବଙ୍କୁ ତୁ ଠକେଇଲୁ, ମୋତେ ବି ଠକେଇଲୁ, ତୋତେ କହିକି ଯାଇଥିଲୁ ତୁ ମରିବୁ ବୋଲି, ମଲୁ। ବର୍ତ୍ତମାନ ଯେଉଁ ସ୍ତ୍ରୀକି ଡରୁଥିଲୁ ଦେଖ ସେ ସ୍ତ୍ରୀ ପାଲାରେ ଆଜି ପଇଲୁ। ବର୍ତ୍ତମାନ ବି ସମୟ ଅଛି, ପଳା ତୋ ସ୍ତ୍ରୀ ପାଖକୁ, କାରଣ ସେ ଗୋଟେ ସତୀ ନାରୀ, ସେ ଝିଅଟା କାନ୍ଦୁଛି, ତା ଜୀବନଟା ବେକାର ହେଇଯିବ। 18 17 18 ବର୍ଷ ସେ ବିବାହିତ, ତୁ ପଳା। ତୁ ଜାଣିପାରିବୁ ନା ଅନର୍ଥମୁକ୍ତ ଅନର୍ଥଯୁକ୍ତ ଯିବୁ, ଜାଣିପାରିବନି। ଆଉ ଭିତର ବାହାର ତୁମେ ଦେଖିବ ନା ଆଉ କ'ଣ ଦେଖିବ? ଭାରି ଭଦ୍ର, ଭାରି ଭଲ କରୁଛି, ଏ ଭିତରଟା କ'ଣ ତୁମେ ଦେଖ, ଭିତରେ କୃଷ୍ଣ କେବଳ ଦେଖେଇବେ, ଆଉ କେହି ପରମାତ୍ମା ସହିତ କନେକ୍ସନ୍ ନହେଲେ ତୁମେ କାହାକୁ ଜାଣିପାରିବନି, କିଏ ଜାଣିବ? ତାକୁ ମୁଁ କହିଲି, ଦେଖ ତୁ ଏବେ ବି ଚାଲ, ପଳେଇ ଚାଲ ମୋ ସାଙ୍ଗରେ, ମୁଁ ତ ଟିକେଟ୍ କରିଦେବି, ପଳେଇ ଚାଲ, ତୋ ଘରକୁ ପଳେଇଯିବୁ, ଘରେ ନେଇ ଛାଡ଼ିଦେବି, ପଳେଇ ଚାଲ। ବିଦେଶୀ ଛାଡ଼ିଦେ, ତୋତେ ହଇରାଣ କରିଦେବ, ସେ ଗୋଇଠା ମାରିଦେବ କେତେବେଳେ। ଏହା ପଇସା ପତ୍ର ଦେଉଛି, ୟାର ଗୋଟେ ବଡି ଆଟାଚମେଣ୍ଟ ଆସିଗଲାଣି। ଗଲା କେତେ ଦିନ ଗଲା ତ ମାରିଲା ଗୋଟେ ଗୋଇଠା ସେ ବିଦେଶୀ ଯିଏ ମାରିଲା। ଇଏ କାହିଁ ରହିବ ତାଙ୍କ ସେମାନଙ୍କର କ'ଣ ଅଛି? ସେଇଠୁ ପାଗଳା ହେଇକି ବୁଲିଲା, ପାଗଳା ହେଇଗଲା, ପୁରା କ୍ରେଜି ହେଇଗଲା। ବୁଲି ବୁଲି ସେ ଗାଁକୁ ପୁଣି ଗଲା। ଗାଁ ଗଲା ତ ସେ ଝିଅଟା 18 ବର୍ଷ ଝିଅଟା ନା କେତେ ବର୍ଷ ଅପେକ୍ଷା କରେ, 5 7 ବର୍ଷ 8 ବର୍ଷ ହେଲାଣି। ତା ବାପା ମା କହିକି ସେଇଠି ଗୋଟେ ଲୋକାଲିକୁ ବିବାହ କରିଦେଲେ। ବିବାହ ତ ଜୀବନଟା ବେକାର ହେଇଯିବ ନା, ସେ ତ ଫେରିବନି। ସେସବୁ ଆତ୍ମହତ୍ୟା କରି ମଲେ। ଦୀକ୍ଷା ନେଇଥିଲା, ଆତ୍ମହତ୍ୟା କରି ମଲା। ତା ମାମୁଁ ଘରୁ ଗଲା, ମାମୁଁ ଘରୁ ଯାଇ ଆତ୍ମହତ୍ୟା କରି ମଲା। କିନ୍ତୁ କେହି ଜାଣିପାରିବେନି ଏ ଅନର୍ଥଯୁକ୍ତ ଅବସ୍ଥା। ଏଇ ଉଦାହରଣ ମୋର ଆଜି ମନେ ପଡ଼ିଲା ତା କଥା। ଏଇଟା ଅନର୍ଥଯୁକ୍ତ ଅନର୍ଥମୁକ୍ତ ଅବସ୍ଥା। ଗୋଟେ ଜୀବଟା ଏତେ କପଟ, ଏତେ ଏଭଳି ହୃଦୟରେ ଭଗବାନ ଭଜନ କରିବା ଉଚିତ ନୁହେଁ, ଭକ୍ତି କରିବା ଉଚିତ ନୁହେଁ, ତିଳକ ମାଳି ଲଗେଇବା ଉଚିତ ନୁହେଁ।
ଆମର ଆମେ ପତିତ, ଆମେ କହିବା ମୁଁ ପତିତ। ଆମ ନିର୍ମଳ ଅନ୍ତଃକରଣ ରହିବା ଦରକାର। ସମସ୍ତଙ୍କର ଦୁର୍ବଳତା ରହିଛି, ସେଇଟା ଅଲଗା ଜିନିଷ, କିନ୍ତୁ କପଟତା ଆଚରଣ କରନି। ଭକ୍ତି ଠାକୁର ସେ କଥା କୁହନ୍ତି, ଗୁରୁଦେବ ସେ କଥା କୁହନ୍ତି। ତୁମର ଦୁର୍ବଳତା ଅଛି, କାହାର କେଉଁ ପ୍ରକାର, କାହାର ନାରୀ ପ୍ରତି ଦୁର୍ବଳତା, କାହାର ଖାଇବା ପ୍ରତି ଦୁର୍ବଳତା, କାହାର ଭଲ ପିନ୍ଧିବା, ଏ ଦୁର୍ବଳତା ଜୀବନ ରହିଛି, ସେଇଟା କଟିଯିବ। କିନ୍ତୁ କପଟତା ହୃଦୟରେ କେବେ ତୁମେ ଆଶ୍ରୟ ଦିଅନି, ତୁମେ ନିଶ୍ଚିତ ତୁମ ଜୀବନରେ ବର୍ବାଦ ହେଇଯିବ। ଏଇ କପଟତା ରହିଲା ମାନେ ଏଇଟା ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ, ଯେଉଁଟାକି ତୁମକୁ କେବେ ଅନର୍ଥରୁ ମୁକ୍ତ କରିବା ପାଇଁ ଦେବନି। ତ ଅପରାଧ ଆଣିକି ଦେବ, ଡୁପ୍ଲିସିୟସ୍ ନେଚର, ସବୁ ପ୍ରକାର ଜିନିଷ ତୁମେ ଆଶ୍ରୟ କରିବ ବାଧ୍ୟ ହେଇକି। ଅନର୍ଥ ମୁକ୍ତ ଅବସ୍ଥା ଅନର୍ଥ ଯୁକ୍ତ ଅବସ୍ଥା ସମାନ ନୁହେଁ। କେବଳ ଯିଏ ଅନର୍ଥ ମୁକ୍ତ ସିଏ ଜାଣିପାରିବ। ସଖାମାନେ ଜାଣିଦେଲେ କାହାକୁ? ଯଜ୍ଞପତିମାନେ ତାଙ୍କୁ କହିଦେଲେ ନିତ୍ୟ ତଦର୍ଶନ ଉତ୍ସୁକ। ସେମାନେ ସବୁବେଳେ କେତେ ପିଲାଙ୍କୁ ଏମିତି ମୁଁ ଦେଖିଛି, ଗୋଟେ କ'ଣ କେତେ ପିଲାଙ୍କୁ ଦେଖି ଦେଖି ଆସିଛି। ଆରେ ଭାଇ, ତୁମେ ଜଣେ ମାନବ, ଭଗବାନଙ୍କୁ ପାଇବାର ଅଛି ନା, ପ୍ରଭୁଙ୍କୁ ପାଇବାଟା ଗୋଟେ ବହୁତ ବଡ଼ ଜିନିଷ। ଈଶ୍ୱରଙ୍କ ପ୍ରାପ୍ତି ହେବା ମାନେ ତୁମେ କ'ଣ, ପ୍ରଭୁପାଦ ଯେମିତି କୁହନ୍ତି, ତୁମେ ଅଗ୍ନିକୁ ପ୍ରବେଶ କରିବାକୁ ହେଲେ ତୁମକୁ ଅଗ୍ନି ହେବାକୁ ପଡ଼ିବ। ଆମେ ଭଗବାନଙ୍କୁ ଯିବାକୁ ହେଲେ ଆମକୁ ସେଇଭଳି ଟ୍ରାନ୍ସଡେଣ୍ଟାଲ କ୍ୱାଲିଟି ପ୍ରାପ୍ତ ହେବାକୁ ପଡ଼ିବ। ସେଇଟା ତ କେବଳ କୃପା ଉପରେ ନିର୍ଭର, ଆମେ ତ ଚେଷ୍ଟା କଲେ ପାରିବାନି, କିନ୍ତୁ ଆଟଲିଷ୍ଟ ଆମେ ଭଗବାନଙ୍କ ଭକ୍ତ ହେଉଛୁ ମାନେ ଆମ ହୃଦୟ ବହୁତ ସ୍ୱଚ୍ଛ ନିର୍ମଳ ରହିବା ଦରକାର। ଏଇଟା ଗୋଟେ ବେସିକ୍ କ୍ୱାଲିଫିକେସନ୍। ଏତେ ଖରାପ ହୃଦୟକୁ ତୁମେ କର ନା। ହୃଦୟଟା ଯଦି ତୁମର ଅତ୍ୟନ୍ତ ଖରାପ, ସବୁବେଳେ କୂଟ କାପଟ ହିଂସା ବାଦରେ ରହୁଛି, ତୁମେ କେବେ ହେଲେ ଭଗବାନଙ୍କୁ ଭକ୍ତି କରିପାରିବନି। ଆଉ ଯଦି କରିବ ସୁକୃତି ପାଇପାରିବ, କିନ୍ତୁ ତୁମେ ଅନର୍ଥରୁ ପାର ହେଇକି ଯାଇପାରିବନି। ଗୋଟେ ଜଣେ ଅନେଷ୍ଟ ହେବ, ସେଥିପାଇଁ ପ୍ରଭୁପାଦ ମହାରାଜ ବାର ବାର କୁହନ୍ତି ନା, ଗୋଟେ ଭଣ୍ଡ ସନ୍ନ୍ୟାସୀ ଅପେକ୍ଷା ଗୋଟେ ଝାଡ଼ୁଦାରର ମୂଲ୍ୟ ଅଧିକା। ଗୋଟେ ସ୍ୱଚ୍ଛ ଝାଡ଼ୁଦାର ବନ, କିନ୍ତୁ ଗୋଟେ ଭଣ୍ଡ ହୁଏନି, ସେଟା ଭଲ ଜିନିଷ ନା। କପଟତାଟା ଗୋଟେ ଭଲ ଜିନିଷ ନୁହେଁ। ଏ କପଟତା ଯୋଗୁଁ ହିଁ ଜୀବନର ସବୁ ବିନାଶ ହେଇଛି। ପ୍ରଭୁ ଜାଣନ୍ତି, ଯାହା କୁହନ୍ତି ଭୀମର ବଳ କୁନ୍ତିକି ଜଣା। ଆମେ କ'ଣ, ଆମ ଗୁରୁଦେବ ଜାଣନ୍ତି, ଆଚାର୍ଯ୍ୟମାନେ ଜାଣନ୍ତି, ଗୁରୁ ସେ ଯେତେବେଳେ ଆମକୁ ନେବେ ନେବେ। ଆମେ କେବେ ଏସବୁ ଜିନିଷ କେବେ ହୃଦୟଟାକୁ ସବୁବେଳେ ନିଜକୁ ଜଜ୍ କରିବା ଦରକାର, ନିଜକୁ ଆଉ ପ୍ରାର୍ଥନା କରିବା ଦରକାର। ଆମେ ଯେତେ ଶୁଦ୍ଧ ହେଲେ ବି ଆମକୁ ସହାୟତା ଦରକାର, ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ଆମେ ଶୁଦ୍ଧ ବୋଲି କାହିଁକି ମନେ କରୁଛେ? ଆମକୁ ଯେତେବେଳେ ଲୋକ ଭଲ ପାଉଛନ୍ତି, ଆଉ କ'ଣ ଆମର ଦୁର୍ବଳତା ରହିଛି, ଗୋଟେ ଦୁର୍ବଳତା, ଗୋଟେ ଷ୍ଟ୍ରଙ୍ଗ ଦୁର୍ବଳତା ରହିଥିବ ସମସ୍ତଙ୍କର, ଗୋଟେ ଗୋଟେ ଦୁର୍ବଳତା ପୁରା ହେଭି ରହିଥିବ, ସେଇଟା ଗୋଟେ ବଡ଼ ଜିନିଷ ନାହିଁ। ଶରୀର ତ ମିଳିଛି ଆମର, ଆମେ କ'ଣ କରିବା? ଆମେ ନିଜକୁ ଶୁଦ୍ଧ ବୋଲି ଭାବୁଛେ, ପରଫେକ୍ଟ ବୋଲି କାହିଁକି ଭାବୁଛେ? ଆମକୁ ଯେତେବେଳେ ବହୁତ ଲୋକ ପ୍ରଶଂସା କରୁଛନ୍ତି। ଏଇଥିପାଇଁ ଯେଉଁ ପୂର୍ବ କାଳରେ ଯେଉଁ ଜିନିଷଟା ଥିଲା, ଗୋସାଇଁମାନେ ମାଧବେନ୍ଦ୍ର ପୁରୀ ପ୍ରତିଷ୍ଠା ଭୟରେ ଦୌଡ଼ିକି ପଳାଉଥିଲେ। ସକାଳୁ ଉଠିଲେ ମୋର ସମସ୍ତେ ଜାଣିଦେବେ ମନେ ଠାକୁର କ୍ଷୀରି ଚୋରି କରିଛନ୍ତି, ମୋର ଦରକାର ନାହିଁ। ପ୍ରତିଷ୍ଠାକୁ ଭୟ କରୁଥିଲେ। ବର୍ତ୍ତମାନ କିଏ ପ୍ରତିଷ୍ଠାକୁ ଭୟ କରୁଛି? ସମସ୍ତଙ୍କର ଦରକାର ସେଇଟା। ଲୁକାୟିତ କିଏ ରହିବା ପାଇଁ ଚାହୁଁଛି? ପ୍ରଚାରିତ ହେବା ପାଇଁ ସମସ୍ତେ ଚାହାନ୍ତି। ପ୍ରଚାର ହେଲା, ଆରେ ଭାଇ ପ୍ରଚାର କରିବା ଦରକାର, କିନ୍ତୁ ପ୍ରଚାରିତ ହେବା ଉଚିତ ନୁହେଁ। ପ୍ରଚାର କରିବା ଦରକାର। ପ୍ରଭୁପାଦ ପ୍ରଚାରିତ ହେଇନଥିଲେ, ପ୍ରଭୁପାଦ ପ୍ରଚାର କରୁଥିଲେ। ଆଜି ଦେଖନ୍ତୁ ପ୍ରଚାରିତ। ପ୍ରଭୁପାଦ ଥିଲାବେଳେ କିଏ ଆମେ ଜାଣିଥିଲେ କି? ପ୍ରଭୁପାଦ ଥିଲାବେଳେ ଓଡ଼ିଶାରେ କିଏ ଜାଣିଥିଲେ? ସେ ଗୁରୁଦେବ ଜାଣିଥିଲେ, ସେ 5 ଜଣ 10 ଜଣ ଲୋକ ଜାଣିଥିଲେ। ଦିଲ୍ଲୀରେ କିଏ ଜାଣିଥିଲେ? ମୁମ୍ବାଇରେ କିଏ ଜାଣିଥିଲେ? ସେ ପ୍ରଚାରିତ କରିବା ପାଇଁ ଯୋଜନା କରୁନଥିଲେ, ସେ ପ୍ରଚାର କରିବା ପାଇଁ ଯୋଜନା କରୁଥିଲେ। ତାଙ୍କ ଉଦ୍ଦେଶ୍ୟ ଥିଲା ଗୁରୁକୃଷ୍ଣଙ୍କୁ ଖୁସି କରିବା। ସେ ଗଲା ପରେ ପ୍ରଚାରିତ ହେଇଯିବ, ବାସ୍ ତାଙ୍କ ବାଣୀ ତାଙ୍କୁ ଅମର କରିଦେବ। ଆମର ଉଦ୍ଦେଶ୍ୟ ପ୍ରଚାର, ନିଜେ ପ୍ରଚାରିତ ହେବା, ସେଇଟା ବଡ଼ ଅସୁବିଧା ହେଇଯିବ। ସମ୍ମାନକୁ କିଏ ଭୟ କରୁଛି? ସମ୍ମାନ ସମସ୍ତେ, ସମ୍ମାନ ସମସ୍ତଙ୍କର ଦରକାର, ପ୍ରତିଷ୍ଠା ସମସ୍ତଙ୍କର ଦରକାର। ଏ ତ ସବୁଠୁ ବଡ଼ ଅନର୍ଥ। ଆମକୁ ସମ୍ମାନ ଦରକାର, ଆମକୁ ପ୍ରତିଷ୍ଠା ଦରକାର। ଭାଇ ଭୟ କର ଟିକେ। ଗୋଟେ ଜୀବ ପ୍ରଣାମ କଲାବେଳକୁ ତୁମକୁ କଷ୍ଟ ଲାଗିବା ଦରକାର। ଗୋଟେ ଜୀବଟା ପ୍ରଣାମ କରୁଛି, କ'ଣ ମୋତେ ବାରମ୍ବାର ମୋ ଗୋଡ଼ ତଳେ ପଡ଼ୁଛି, ମୋତେ ଏତେ ସମ୍ମାନ କ'ଣ ଦରକାର ଅଛି? ମୁଁ ଗୋଟେ ମନୁଷ୍ୟ ନା, ମୁଁ ଗୋଟେ ରକ୍ତ ମାଂସ ସାରଧାରୀ ବ୍ୟକ୍ତି, ମୁଁ ମଳମୂତ୍ର ତ୍ୟାଗ କରୁଛି, ମୁଁ ସେଇ ରଜବୀର୍ଯ୍ୟରେ ଜନ୍ମ ହେଇଛି, ମୁଁ ତ ଗୋଟେ ମୁକ୍ତ ମହାତ୍ମା ଶୁକଦେବ ଭଳି ନୁହେଁ। ଗୋଟେ ଜୀବରେ ଏମିତି ରିପେଣ୍ଟ ଆସୁଛି କିଏ ଗୋଟେ ପ୍ରଣାମ କଲାବେଳକୁ, ବରଂ କିଏ ପ୍ରଣାମ ନ କଲା, ଆରେ ମୋତେ ସେ ପ୍ରଣାମ କରୁନି। ସମ୍ମାନ କିଏ ଭୟ କରୁଛି? ଏସବୁ ଅନର୍ଥଯୁକ୍ତ ଆମେ ଅବସ୍ଥା ରହୁଛେ ନା।
ଅନର୍ଥ ମୁକ୍ତ ଅବସ୍ଥାକୁ ଯିବାକୁ ପଡ଼ିବ। ଏଥିପାଇଁ ଏ ଯେଉଁ ସାଧୁ ଗୁରୁଙ୍କର ବାଣୀ, ଏ ଯେଉଁ ଲୀଳା ଶ୍ରବଣ, କଥା ଶ୍ରବଣ, ଏଇଟା ପ୍ରକୃତରେ ଲୀଳା ଶ୍ରବଣଟା କେବଳ ଅନର୍ଥ ମୁକ୍ତ ଜୀବମାନଙ୍କ ପାଇଁ। ସେମାନେ ସବୁ ଆସ୍ୱାଦନ କରିପାରିବେ କୃଷ୍ଣ କ'ଣ କଲେ। ଆଉ ଗୌଡ଼ୀୟ ବୈଷ୍ଣବ ଆମ ଯେଉଁ ତତ୍ତ୍ୱ ଗୁଡ଼ା ରହିଲା, ଆମର ସବୁ ହେଉଛି ସବୁ ତତ୍ତ୍ୱ ପ୍ରବଚନ, ଲୀଳା କଥା ବେଶୀ କହିବେନି। ତ ମୋତେ ଦେଖିପାରିବ କେବେ ଦଶମ ସ୍କନ୍ଧରେ କୌଣସି ଲୀଳା କଥା ପ୍ରଭୁପାଦ କହିଛନ୍ତି ଗୋପୀମାନଙ୍କ ଲୀଳା ଉପରେ? ଯେଉଁଠି କହିଥିବେ, ଯେଉଁଠି ଆଚାର୍ଯ୍ୟମାନେ ଗୋପୀମାନଙ୍କ କଥା କହିବେ, ସେଠି ତତ୍ତ୍ୱ କଥା କହିବେ। ଭକ୍ତିବିନୋଦ ଠାକୁର କେବେ କେବେ ତାଙ୍କ ଜୀବନରେ କେବେ ଦଶମ ସ୍କନ୍ଧ କଥା କେବେ ଗୋଟେ ୱାର୍ଡ଼ କହିନାହାନ୍ତି, କେବେ ବି ସେ କହିବେ। ଗୌରକିଶୋର ମହାରାଜଙ୍କ କଥା କହୁଥିଲେ ନା, ଜଣେ ଆସିଲେ ବହୁତ ବଡ଼ ପାଠକ, ବହୁତ ସୁନ୍ଦର ପାଠକ, ବହୁତ ସୁନ୍ଦର ସେ ପାଠ କରନ୍ତି ଭାଗବତମ। ସେ ଏତେ ପାଠ କରନ୍ତି, ପୁରା ଫେମସ୍ ବେଙ୍ଗଲରେ। ସେ କହିଲେ, ମୁଁ ଯଦି ଗୌରକିଶୋର ମହାରାଜଙ୍କ ପାଖକୁ ଯିବି, ତାହେଲେ ସେଠି ଭାଗବତ କହିବି, ବାବା ଯଦି ଖୁସି ହେଇଗଲେ ତାହେଲେ ହଜାର ହଜାର ଫଲୋଅର ମୋର ହେଇଯିବେ, ଲୋକମାନେ ପଇସା ଦେବେ, ବାବାଙ୍କର ତ ବହୁତ ଫଲୋଅର, ବହୁତ ତାଙ୍କୁ ପ୍ରଶଂସା କରନ୍ତି, ମୁଁ ତାଙ୍କ ତ ପ୍ରଶଂସା ପାଇଗଲା ମାନେ ମୋର ହେଇଗଲା। ସେ ଆସିଲା, ଆସି କହିଲେ, ଆଜ୍ଞା ମୁଁ ରାସ ପଞ୍ଚଧ୍ୟାୟ ପାଠ କରିବି, ଇଏ କରିବି। ଗୌରକିଶୋର ବାବାଜୀ କହିଲେ, ତୁ ପଳା, ଗୋଟେ ବେଶ୍ୟା ପଢ଼ାରେ ପାଠ ପଢ଼ିବି ଯା। ଦଶମ ସ୍କନ୍ଧ ଭାଗବତ ରାସ ପାଞ୍ଚ ବେଶ୍ୟା ପଢ଼ାରେ ପଢ଼ିବି ଯା, ମୋ ପାଖରେ ପଢ଼ନି। ଏମିତି କି ସାଧୁ କହିବେ? ପଳା, ବେଶ୍ୟା ପଢ଼ାରେ ପଢ଼ିବୁ ଯା, ବେଶ୍ୟା ପାଖକୁ ପଳା। କାହିଁକି? ସେ ଭିତରଟା ଜାଣି ଏଇଟା ଗୋଟେ ଅନର୍ଥ ଯୁକ୍ତ ଲୋକଟା, ଏଇଟା ଦଶମ ସ୍କନ୍ଧ ପଢ଼ିକି ରାସଲୀଳାଟା କହିବ। ସେ ନାରୀ ସାଙ୍ଗର ରହୁଛି, ତା ଘରେ ଗୃହରେ ନାରୀ ସାଙ୍ଗରେ ରହୁଛି, ସିଏ ଆସିକି ଦଶମ ସ୍କନ୍ଧ ଭାଗବତ ପୁଣି ପାଠ କରିବ ଏଠି, ପଳା ବେଶ୍ୟା କତିରେ ପଢ଼ିବୁ ଯା। ସେ ଏମିତି କହିଲା, କହିଲା ଆରେ ବାବା ଏମିତି କହିଲେ, ବହୁତ ବଡ଼ ପାଠକ ମୁଁ, ରାଗିକି ପଳେଇଗଲା ଉଠିକି। ସଂସାରରେ ଯିଏ ନିରାଟ ସତ କଥା କହେ ତାର ସମସ୍ତେ ଶତ୍ରୁ ହେବେ, ସମସ୍ତେ ଶତ୍ରୁ ହେବେ, ସେଥିରେ କିଛି ଭୟ କରିବା ଆବଶ୍ୟକ ନାହିଁ। ଆମେ ଜଗତକୁ ଖୁସି କରିବା ପାଇଁ ଆସିନି, ଆମେ ଜଗନ୍ନାଥକୁ ଖୁସି କରିବା ପାଇଁ ଆସିଛେ। ଯେଉଁମାନେ ଜଗତକୁ ଖୁସି କରିବା ପାଇଁ ଚାହୁଁଛନ୍ତି ସେମାନେ ଠକିଯିବେ। ଆମର ଜଗତରେ ସମସ୍ତେ ଶତ୍ରୁ ହେଲେ ଆମର କିଛି କ୍ଷତି ହେବାର ନାହିଁ, କିନ୍ତୁ ଗୁରୁ ବୈଷ୍ଣବ ଆମ ଜୀବନ ଦେବାର ଅଛି। ସମସ୍ତେ ଭଲ ନ ପାଇଲେ ଭଲ ପାଇବାର କ'ଣ ଅଛି? ତାଙ୍କ ଭଲ ପାଇବାରେ ସେମାନେ ଯଦି ଭଲ ପାଇକି ମୋତେ କୃଷ୍ଣ ଦେଇପାରିବେ, ତାହେଲେ ମୁଁ ଭଲ ପାଇବି ତାଙ୍କୁ। ଡାକ ତୁମେ କାହାକୁ, କିଏ କିଏ କାହାକୁ ଭଲ ପାଇଲେ କୃଷ୍ଣ ଦେଇପାରିବେ ମୋତେ, ସେ ଆଜି କହିଲେ ମୁଁ ତାଙ୍କୁ ଜୀବନ ଦେଇଦେବି। ଡାକ ତାଙ୍କୁ, କୋଉ ସେ ବ୍ୟକ୍ତି ଅଛନ୍ତି। ତାହେଲେ ଗୋଟେ ଅନର୍ଥଯୁକ୍ତ ଜୀବକୁ ମୁଁ କାହିଁ ଭଲ ପାଇବାକୁ ଯିବି? ମୋର ଭଲ ପାଇବାର ନାହିଁ କି ଘୃଣା କରିବାର ନାହିଁ। ଆମର ଗୁରୁକୃଷ୍ଣ ସହିତ ସମ୍ପର୍କ, ଆମର କୌଣସି ବ୍ୟକ୍ତି ବିଶେଷ ସହିତ ସମ୍ପର୍କ ନାହିଁ। ଆମେ କୌଣସି ଗୋଷ୍ଠୀ ମାନେ ଗୋଷ୍ଠୀ ରହିଲେ ବି ଆମେ କୌଣସି ଗୋଟେ ଗୋଷ୍ଠୀ ଯୁକ୍ତ ନୁହନ୍ତି, ଗ୍ରୁପିଜିମ୍ ଯାହାକୁ କୁହାଯାଏ, ଆମ ସହିତ ସେଥିରେ ନୁହନ୍ତି। ସେ ପଳେଇଗଲେ ଉଠିକି, ରାଗିକି ପୁରା ପଳେଇଗଲେ। ଭକ୍ତି ଡାକିଲେ ଚେଲାମାନଙ୍କୁ, କିଏ? ଗୌରକିଶୋର ମହାରାଜ, ସେ ଜାଗାକୁ ଖୋଳ, ସେ ମାଟି ଖୋଳ, ବୁଝିପାରୁଛ ତ? ସେ ମାଟିକି ଖୋଳ, ସେ ମାଟି ଅପବିତ୍ର ହେଲା। ସେଇଠି ଆସିକି ଏ କଥା କହିଲା। ଦଶମ ସ୍କନ୍ଧ ରାସଲୀଳା ପଢ଼ିବା ନେଇ କହିଲା ମାନେ ଗୋଟେ ପ୍ରାକୃତ ଜୀବ, ସେ ମାଟି ଅପବିତ୍ର ହେଲା, ଖୋଳ ତାକୁ, ଗୋବର ପକାଅ, ସେ ମାଟିକି ନେଇ ଗଙ୍ଗାରେ ପକାଅ, ସେ ନୂଆ ମାଟି ଭରି କର, ଗଙ୍ଗା ମାଟି ଆଣିକି ସେଠି ଗୋବର ଲିପ। ଏଇଭଳିଆ ରାଧାକୃଷ୍ଣ ଲୀଳା କ'ଣ ସିଏ କହିବେ? କିନ୍ତୁ ଆମର ପୁରା ଆମର ପ୍ରସିଦ୍ଧ ଯେଉଁ ଗୌଡ଼ୀୟ ତତ୍ତ୍ୱ ରହିଲା କେବଳ ଆମର ଏଇ, ଆମେ ସବୁ ଆଗରୁ ଜାଣିନଥିଲୁ, ସୁଧା କରୁନଥିଲୁ, ଏବେ ଗୁରୁ ବୈଷ୍ଣବ ଦୟାରୁ ଧୀରେ ଧୀରେ ସବୁ ଆରେ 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 ତତ୍ତ୍ୱ ସବୁ ଜିନିଷ ହେଉଛି ଏଇଆ। ଆଉ ଲୋକମାନେ କହିଲେ ଆମେ ସବୁ କହିଦେବା, ବହୁତ ଜିନିଷ କହିଦେଇପାରିବା, କିନ୍ତୁ ସେଇଟା ସବୁ ଅନର୍ଥଯୁକ୍ତ ଅବସ୍ଥା। ଆମକୁ ଅନର୍ଥମୁକ୍ତ ଅବସ୍ଥାକୁ ଯିବାକୁ ପଡ଼ିବ। ଅନର୍ଥମୁକ୍ତ ଅବସ୍ଥା ପ୍ରାପ୍ତ ନ ହେଇପାରିଲେ ଆଉ ତ ସେ ଅନର୍ଥ ରହିଗଲା, ନିଷ୍ଠା କେଉଁଠି ଆସିବ? ନା ରୁଚିକୁ ଆସକ୍ତି ଭାବ ତ ସ୍ତରକୁ ତୁମେ ଯାଇପାରିବେ। ଆଉ ଜଣେ ଯଦି ଯେତେବେଳେ ଅନର୍ଥଯୁକ୍ତ ଅବସ୍ଥାରେ ଅଛି, ତାର କୃଷ୍ଣ ପ୍ରାପ୍ତିର ଲାଳସାଟା ନାହିଁ। ପ୍ରଭୁଜୀ ମହାରାଜ ସେ କଥା କହୁଛନ୍ତି, ବାହାରେ କୃଷ୍ଣଙ୍କୁ ସେ ଶୋ କରୁଛି, କିନ୍ତୁ ଭିତରେ ତାର ଅଲଗା ଉଦ୍ଦେଶ୍ୟ ରହିଛି, ତାର ଉଦ୍ଦେଶ୍ୟଟା ଅଲଗା ରହିଛି। କୃଷ୍ଣ ଜାଣିଦେବେ ନା, ଭଗବାନ ଜାଣିଦେଇଛି କୃଷ୍ଣ ପ୍ରାପ୍ତିର ଉଦ୍ଦେଶ୍ୟଟା, ତାର ଲକ୍ଷ୍ୟଟା ଯେଉଁ କୃଷ୍ଣ ପ୍ରାପ୍ତି। ଆଉ ଅନର୍ଥ ରହିଲେ ତୁମେ ତ ସେଇ ଲକ୍ଷ୍ୟ ହେବ, ମୋତେ ଇଏ କହିଲା, ଏଠି ଏହା କଲା, ମୁଁ କେମିତି ବଞ୍ଚିବି, କ'ଣ କରିବି କ'ଣ ନାହିଁ, କେବଳ ନିଜର ଅନର୍ଥ, ଗୋଟେ ଜୀବର ଅନର୍ଥ ଅଛି ବୋଲି କେମିତି ଜାଣିବ?
ଗୋଟେ ଜୀବ ଅନର୍ଥଗ୍ରସ୍ତ ବୋଲି କେମିତି ଜାଣିବ? ଅନର୍ଥଯୁକ୍ତ ଅବସ୍ଥାଟା କ'ଣ? ବାହ୍ୟରେ ସମସ୍ତ ଭକ୍ତି ଅନୁଷ୍ଠାନ କରୁଥିଲେ ସୁଦ୍ଧା ଅନ୍ତରରେ ସ୍ୱସୁଖ ବାସନାଟା ପ୍ରବଳ ଥାଏ, ନିଜର ଚିନ୍ତାଟା ପ୍ରବଳ ଥାଏ, ନିଜର ଦାୟିତ୍ୱଟା ନିଜେ ନେବା ପାଇଁ ଇଚ୍ଛା ହୁଏ। ଏଇଟା ହେଉଛି ଅନର୍ଥଯୁକ୍ତ ଅବସ୍ଥା। ସେ ଆଉ ନିଜର ଜୀବନ ଡୋରିଟାକୁ ଭଗବାନ ହାତରେ ଦେଇପାରେ ନା। ସେ ଏଇଟା ତ ଅନର୍ଥ, ଆଉ ଅନର୍ଥ କ'ଣ କି? କିନ୍ତୁ ଅନୁଷ୍ଠାନ ଚାଲିଥିବ, ସବୁ ଭକ୍ତିରେ ସବୁ ଜିନିଷ କରୁଥିବ, କିନ୍ତୁ ସ୍ୱସୁଖ ବାଞ୍ଛା ଛାଡ଼ିପାରିବ। ଅନର୍ଥମୁକ୍ତ ଅବସ୍ଥାଟା ଅଲଗା। ଅନର୍ଥମୁକ୍ତ ଅବସ୍ଥାରେ ନିଜର ସୁଖ ବାଞ୍ଛା କିଛି ନାହିଁ। ସେ ନେଇ ଅନର୍ଥମୁକ୍ତ ଅବସ୍ଥାର ଲାଷ୍ଟ ଷ୍ଟେଜଟା କହିଦେଲେ ନା, ରାଧାରାଣୀଙ୍କର ଚୈତନ୍ୟ ମହାପ୍ରଭୁ କହିଦେଲେ ନା, ଆଶ୍ଲିଷ୍ୟ ବାପା ଆଗ୍ରତାମ ପିନଷ୍ଟୁଆ। ଆମେ ବା ରାଧାରାଣୀଙ୍କର ଦାସୀ ହେବା। ହଇବ ରାଧାର ଦାସୀ କ'ଣ ଲେଖିଲେନି? ହଇବ ରାଧାର ଦାସୀ ଧାମବାସୀ ଜନ ପ୍ରଣତି କରିଆ ମାଗିବ କୃପାର ଲେଶ। ହଁ, ନା ନା, ସେ କ'ଣ ହଇବ ରାଧାର ଦାସୀ ସେ ଲେଖିନାହାନ୍ତି? ହଁ, ଧାମର ସ୍ୱରୂପ ସ୍ଫୁରିବେ ନୟନ ହଇବ ରାଧାର ଦାସୀ। ଆମର ରାଧାରାଣୀଙ୍କର ଦାସୀ ହେବା, ଯାହାର ଦାସୀ ହେବା ତାଙ୍କ ନିୟମରେ ଯିବାର ନା ଆଉ ନାହିଁ। ରାଧାରାଣୀଙ୍କର ଦାସୀ ହେବାକୁ ହେଲେ କ'ଣ ହେବାକୁ ପଡ଼ିବ? ରାଧାରାଣୀଙ୍କ ପ୍ରିନ୍ସିପଲ୍, ରାଧାରାଣୀ ଯାହା, ରାଧାରାଣୀଙ୍କର ପ୍ରିନ୍ସିପଲ୍ କ'ଣ? ରାଧାରାଣୀଙ୍କର କ'ଣ ଶେଷ ଉଦ୍ଗାର? ଆଶ୍ଲେଷ୍ୟ ଅପାଦରତା। ବାସ୍। କିଏ କହୁଛନ୍ତି? ରାଧା କହୁଛନ୍ତି। ରାଧା ଭାବରେ କିଏ କହୁଛନ୍ତି? ମହାପ୍ରଭୁ କହୁଛନ୍ତି। ତାଙ୍କ ଭାବଟା ସିଏ କହିବେ ନା, ଆମେ ଜୀବ ଗୁଡ଼ିକ ଜାଣିଥାନ୍ତେ କି? ଏ ଚୈତନ୍ୟ ମହାପ୍ରଭୁ ନ ଆସିଥାନ୍ତେ, ରାଧା ଶବ୍ଦ କିଏ ଶୁଣିଥାନ୍ତେ? ମହାପ୍ରଭୁ ନ ଆସିଥାନ୍ତେ କିଏ ରାଧାର ଭାବଟା କେବେ ଜଗତରେ କେହି ଜାଣିନଥିଲେ। ରାଧା ଜଣେ ଶବ୍ଦ ଅଛି, ମାଧବାଚାର୍ଯ୍ୟ ପର୍ଯ୍ୟନ୍ତ ଆଚାର୍ଯ୍ୟମାନେ ଯେଉଁ ଆସିଛନ୍ତି ସେମାନେ ସବୁବେଳେ ରୁକ୍ମିଣୀ ଦ୍ୱାରକାଧୀଶ, ରାଧାଙ୍କର ମହିମା ପର୍ଯ୍ୟନ୍ତ ସେ ବାତ୍ସଲ୍ୟ ରସ ପର୍ଯ୍ୟନ୍ତ ଆସିଲେ। ମାଧୁର୍ଯ୍ୟ ରସକୁ ଆଉ କେହି ପ୍ରବେଶ କରିପାରିଲେନି। ମାଧୁର୍ଯ୍ୟ ରସର କେବଳ ଅଙ୍କୁରଟା, ଅଙ୍କୁର ଉଦ୍ଗମଟା ବା ମୂଳଟା ମାଧବେନ୍ଦ୍ର ପୁରୀ ପ୍ରେମଟାକୁ କହିଦେଇଗଲେ। କିନ୍ତୁ ମହାପ୍ରଭୁ କାହିଁକି ମାଧବାଚାର୍ଯ୍ୟଙ୍କର ସମ୍ପ୍ରଦାୟକୁ ଗ୍ରହଣ କଲେ? ବ୍ରହ୍ମ ମାଧ୍ୟ ଗୋଟିଏ ସମ୍ପ୍ରଦାୟ ନା, ତାଙ୍କର ହେଲା ଅଲ୍ଟିମେଟ୍ ଜିନିଷ ହେଲା ମୁକ୍ତି, ଭକ୍ତି ମୁକ୍ତି। ମହାପ୍ରଭୁ ସେ କଥା ତତ୍ତ୍ୱବାଦୀ ଆଚାର୍ଯ୍ୟମାନଙ୍କୁ କହିଲେ, ତୁମ ସମ୍ପ୍ରଦାୟର ଯେଉଁ ଦୁଇଟା ଚିହ୍ନ ସେଇଟା ଶୁଦ୍ଧ ଭକ୍ତିର ଚିହ୍ନ ନୁହେଁ। ଆଚାର୍ଯ୍ୟ ତାଙ୍କର ଯେ ଆଚାର୍ଯ୍ୟ ଥିଲେ ଦକ୍ଷିଣରେ, ସେ କହିଲେ ହଁ ତୁମେ ଆପଣ ଯାହା କହୁଛନ୍ତି ଠିକ୍, ଆମ ଗୁରୁ କହିଦେଇଛନ୍ତି ନା ମାଧବାଚାର୍ଯ୍ୟ, ଆମେ ସେଇ ହିସାବରେ ଯାଉଛୁ, କିନ୍ତୁ ତୁମ ସମ୍ପ୍ରଦାୟର ଗୋଟିଏ ଭଲ ଜିନିଷ ଅଛି, ଏଇଥିପାଇଁ ମହାପ୍ରଭୁ ସେ ସମ୍ପ୍ରଦାୟ ଗ୍ରହଣ କଲେ। ତୁମ ସମ୍ପ୍ରଦାୟ ତୁମାର ସମ୍ପ୍ରଦାୟ ଦେଖି ଏକ ଚିହ୍ନ, ସେଇଠି ସେ କହିଛନ୍ତି ତୁମର ସମ୍ପ୍ରଦାୟର ଗୋଟେ ସୁନ୍ଦର ଚିହ୍ନ ଅଛି, ସେଇଟା ହେଉଛି କ'ଣ ନା ବିଗ୍ରହକୁ ତୁମେ ସତ୍ୟ ବୋଲି ମାନୁଛ। ମାଧବାଚାର୍ଯ୍ୟଙ୍କର ଗୋପାଳ, ଉଡ଼ୁପି ଗୋପାଳ କେତେ ସୁନ୍ଦର, ସେ ଭଗବାନ ମାଲ ଗୋପାଳ ବାହାରିଛନ୍ତି, ଦଣ୍ଡ ଧରିଛନ୍ତି ବାହାରିଲେ। ଜାଣିଛୁ କେମିତି ଗୋପାଳ ବାହାରିଥିଲେ? ଆଉ କ'ଣ ଜାଣିଛୁ? ମାଧବାଚାର୍ଯ୍ୟ ଯାଇଥିଲେ ନା, ସେ ତ ସବୁବେଳେ ବାୟୁ ଅବତାର, ସେ ବାୟୁ ଅବତାର। ଆଜି ତାଙ୍କର ଅଛନ୍ତି, ନୌକା ନେଇକି ଯାଇଥିଲେ କେଉଁଠିକି, ମାଛ ପାରିଦ କରିବାକୁ ଯାଇଥିଲେ ଲୋକ ବୋଧେ, ପାରିଦ କରିବାକୁ ଯାଇଥିଲେ, ସେ ପାଇଲେ ବଡ଼ ତିଳ ଖଣ୍ଡ ତାଙ୍କ ଜାଲରେ ଲାଗିଲା ନା କ'ଣ, କେମିତି କ'ଣ ପାଇଲେ, ସେ ତ ଧରିକି ଆସିଲେ। ତ ବଡ଼ ଷ୍ଟୋରି ଅଛି। ଆଉ ଇଏ ସବୁବେଳେ ଚିନ୍ତା କରୁଛନ୍ତି ନା କୃଷ୍ଣଙ୍କୁ ଆଣିକି ସେମାନେ ଗିଫ୍ଟ ଦେଲେ, ଉପହାର ଦେଲେ କାହାକୁ? ମାଧବାଚାର୍ଯ୍ୟଙ୍କୁ ଦେଲେ। ମାଧବାଚାର୍ଯ୍ୟ ସ୍ୱପ୍ନରେ ଏଣେ ଗୋପାଳ କହୁଛି ମୁଁ ତା ଭିତରେ ଅଛି। ଆଉ ସେ ଯେଉଁ ସ୍ୱରୂପରେ ଚିନ୍ତା କରୁଥିଲେ, ବାତ୍ସଲ୍ୟ ସ୍ୱରୂପ ତାଙ୍କର, ବାତ୍ସଲ୍ୟ ସ୍ୱରୂପର ପୂଜା ତାଙ୍କର। ଯଶୋଦା ମାତା ତାଙ୍କୁ, ଯଶୋଦା ମାତା ଦଧି ମନ୍ଥନ କରୁଥିବେ, ସେ ଦଧି ଭାଣ୍ଡକୁ ଜବରଦସ୍ତି ଧରିଛନ୍ତି। ବାତ୍ସଲ୍ୟ ରସର ଇଏ ତାଙ୍କ ସେଇ ରସର ଚିନ୍ତା କରୁଛନ୍ତି। ସେଣେ ଭଗବାନ ପ୍ରକଟ ହେଇକି ସେ ବଡ଼ ତିଳକ ଭିତରେ ଅଛନ୍ତି। ଆସିଲେ, ଆଉ ଆସିଲା ପରେ ତାଙ୍କୁ ଉପହାର ଦେଲେ। ଇଏ ତ ସ୍ୱପ୍ନରେ ଦେଖିଛନ୍ତି, ଠାକୁର କହୁଛନ୍ତି ଆସିକି ମୁଁ ଏମିତି ଅଛି। ଆଉ ତିଳ ସେ ତିଳକୁ ଖୋଲିଲେ, ଖୋଲିଲା ବେଳକୁ ବାହାରିଲେ। ଆଉ ସେ ଏବେ ବି କ'ଣ ଭଗବାନଙ୍କର ସେବା ଚାଲିଛି, ସେଠି ସବୁବେଳେ ଖାଇବାକୁ ଦିଆଯାଉଛି ଫ୍ରି ସବୁବେଳେ। ଯିଏ ଯେତେ ଲୋକ ଗଲେ ତାଙ୍କ ଟାଇମ୍ କେତେଟା, 10ଟାରୁ କେତେ 3ଟା ନା କ'ଣ, ହଁ 2ଟା ପର୍ଯ୍ୟନ୍ତ ଖାଇବା ଚାଲିଛି। ଆଉ ମୋତେ ବହୁତ ଗୋଟେ ଜିନିଷ ଭଲ ଲାଗିଲା, ବାহ, ତାଙ୍କର 4 ମହନ୍ତ ଅଛନ୍ତି, କ'ଣ 4ଟା ମଠ ଅଛି ନା କ'ଣ, ମହନ୍ତ ଅଛନ୍ତି। ତାଙ୍କ ପ୍ରତି ମହନ୍ତଙ୍କର ଗୋଟେ ଗୋଟେ ବର୍ଷ ସେବା ପଡ଼ିବ। ତାଙ୍କର ଯେ ଗୁରୁ ସେ ତାଙ୍କର ଗୋଟେ ସେବା ପଡ଼ିବ, ସେ ନିଜେ ଆସିବେ। ଯାଉଥାନ୍ତି, ମୁଁ ତାଙ୍କୁ ଦେଖିଲି, ତାଙ୍କର ବର୍ତ୍ତମାନ ତାଙ୍କ ସେବା ପଡ଼ିଛି, ଖାଲି ଦେହରେ ସେ ପିନ୍ଧିବେ। ଆଉ ସେ ଯିବେ, ଲକ୍ଷେ ତୁଳସୀ ଠାକୁରଙ୍କୁ ଦେବେ। ତାଙ୍କର ପରମ୍ପରାରେ ଅଛି, ଜଣେ ମଠର ଗୁରୁ ହେଇକି ମହନ୍ତ ହେଇକି ସେ ଲକ୍ଷେ ତୁଳସୀ ଚଢ଼ୁଛି। ଲକ୍ଷେ ତୁଳସୀ ଚଢ଼େଇବ କେତେ ସମୟ ଲାଗିବ? ଲକ୍ଷେ ତୁଳସୀ ପୁଣି ଗୋପାଳଙ୍କ ମନ୍ତ୍ର ନେଉଥିବେ ନା ନାହିଁ? କ'ଣ ଭାବିଲେ ବୁଝୁଛ ନା ନାହିଁ? ଆଉ କ'ଣ ବୁଢ଼ା ହେଲା ପରେ ଠାକୁରଙ୍କୁ ଡାକୁଥିଲେ ଏମିତି, ଭଗବାନଙ୍କୁ ଏମିତି ସବୁ ପାଉଥିଲେ। ଏତିକି ତ ତାଙ୍କର ଗୋଟେ ପ୍ରୀତି ଅଛି ନା ଭଗବାନ ପାଇଁ। ମୋତେ ଭଲ ଲାଗିଲା, ଆରେ ମହାପ୍ରଭୁ ଯାହା କହିଛନ୍ତି ସତ କଥା। ଆଉ ଆଙ୍କ ସମ୍ପ୍ରଦାୟରେ ବିଗ୍ରହଙ୍କୁ ସତ୍ୟ କରି ମାନୁଛନ୍ତି। ଆଉ ସେ ପୁରା ସୁନ୍ଦର, ତାଙ୍କ ଆଗରେ ଜଣେ ସେବକ ଯାଉଥିବ କହି କହି, ସେ ପିଣ୍ଡା ଉପରେ ଯିବେ, ତୁମେ ତଳେ ଯିବ, ସେ ପିଣ୍ଡା ଉପରେ ଯିବେ, ତାଙ୍କର ଠାକୁର ଭିତରେ ଯାଇ ଭିତର ଦ୍ୱାରରେ ସେବା କରିକି ଆସିବେ। ଠାକୁର ଏବେ ପଶ୍ଚିମ ଦ୍ୱାର ହେଇଯାଇଛି ନା, ଠାକୁର ଥିଲେ ପୂର୍ବକୁ, ପୂର୍ବ ଦ୍ୱାରଟା ଠାକୁର ଏବେ ପଶ୍ଚିମକୁ ହେଇଯାଇଛି। ଆଉ ମୁହଁ ବୁଲେଇ ଦେଲେ। ଆଉ ସେ ଯେତେବେଳେ ଯାଉଛନ୍ତି, ମୁଁ ପଚାରିଲି କିଏ ସେ? ହିନ୍ଦୀରେ ସେ ଜଣେ ଅଛନ୍ତି ସେଠି, ମୋତେ କହିଲେ ଏ ଯେଉଁ ମାଙ୍ଗାଲୋର ଯାଇଥିଲି, ମାଙ୍ଗାଲୋରରୁ ସେଠି ମୁଁ ଯାଇଥିଲି ଟିକେ ବୁଲିବା ପାଇଁ, ଯାହା ଜୀବନ ଥରେ ବୁଲି ଆସିଛି। ଆଉ ସେ ବିଗ୍ରହ ସେ ଲକ୍ଷେ ତୁଳସୀ ଚଳେଇବେ ନିଜେ ପ୍ରତିଦିନ, ଆଉ ସେତିକି କଲା ପରେ ଯାଇ ପାଣି ପିଇବେ। ଏଟା କେତେ ବଡ଼ କାର୍ଯ୍ୟ, ସେ ତାଙ୍କର କେତେ ପ୍ରୀତି ଅଛି ଭଗବାନ। ନା ମୋ ଗୁରୁ କହିଛନ୍ତି ନା, ଏଇଟା ଆମ ପରମ୍ପରା। ସେ ଭିତରେ ଯିଏ ଠାକୁର ତୁଳସୀ, ଲକ୍ଷେ ତୁଳସୀ, ତା ଲକ୍ଷେ ତୁଳସୀ ତୋଳୁଥିବେ ଯିଏ, ଡାଳ ଫାଳ ଆମର ଭଳିଆ କ'ଣ ଫୋପାଡ଼ିକି ଦେଉଥିବେ ନା କ'ଣ? ପତ୍ର ପୁରା ସାଇଜ୍ ହେଇକି ପୁରା ସୁନ୍ଦର ରହିଥିବ। ଗୋଟେ ଗୋଟେ ମନ୍ତ୍ର ତୁଳସୀ ଚନ୍ଦନ ଲଗେଇ ଠାକୁରଙ୍କ ଚରଣରେ ଦିଆ, ଲକ୍ଷେ ତୁଳସୀ ଚଢ଼ା ପ୍ରତିଦିନ ମହନ୍ତ ଏଇଟା କରି ତାଙ୍କର ପୂଜା ଅଛି, ଆସିବେ ପୂଜା କରି ଭଗବାନ ଭଲ ପାଉଥିଲେ। ମହାପୁରୁଷ କହିଲେ ତୁମ ସମ୍ପ୍ରଦାୟର ବିଗ୍ରହଙ୍କୁ ଆମେ ସତ୍ୟ କରି ମାନୁଛୁ। ଆଉ କେଉଁ କଥା ମାଧବଚନ୍ଦ୍ର କଥା କାହିଁ ଆଜି ପଡ଼ିଗଲା? ହଁ, ଧାମର ସ୍ୱରୂପ ସ୍ଫୁରିବେ ନୟନ ହଇବ ରାଧାର ଦାସ, ଏଇଟା ମନରେ ପକେଇଦେବ। ଆଉ ସେ ବିଗ୍ରହଙ୍କର ଆଇଲେ ଆଜି କାରଣ ପ୍ରଭୁଙ୍କର କଥା ମନେ ପଡ଼ିଲା, ମୁଁ କହିଦେଉଛି। ସେଠି ଥିଲେ, ତାଙ୍କ ନାଁ କ'ଣ? ତା ନାଁ ହଁ ଅଚ୍ୟୁତ, ତା ନାଁ ଅଚ୍ୟୁତ ଥିଲା। ତାକୁ ଏବେ କ'ଣ ଗୋଟେ କହୁଛନ୍ତି କାଣ୍ଡି କ'ଣ ଗୋଟେ କହୁଛନ୍ତି ସେ ଗାଉଁଲି ତାଙ୍କ ଭାଷାରେ। ତା ନାଁ ଅଚ୍ୟୁତ ନା କ'ଣ ଥିଲା, ନିଚ ଜାତିର ସେ। ହଁ, ସେ ଭଲ ଭଜନ ଗାଏ। ହଁ, କନକ କାଣ୍ଡି ନା କ'ଣ ଗୋଟେ କୁହନ୍ତି ତାଙ୍କର ଇଏରେ କୁହନ୍ତି, କିନ୍ତୁ ଅଲଗା ବହିରେ ଗୋଟେ ପଢ଼ିଥିଲା ଅଚ୍ୟୁତ, ସେମିତି ତାର ନାଁ। ସେ ଭଜନ ଗାଏ, ଏତେ ସୁନ୍ଦର ଭଜନ ଗାଇବ ମାନେ, କିନ୍ତୁ ତାକୁ ଛାଡ଼ନ୍ତିନି। ସେ ତ ଲୋୟର କାଷ୍ଟ, ସେପଟରେ ଦ୍ୱାର ନଥିଲା। ଏବେ ବି ସେ ଫାଙ୍କା ଅଛି ନା, ଫାଙ୍କାରେ ଦର୍ଶନ କରନ୍ତି ନା, ଠାକୁରଙ୍କ ମୁହଁ ଆଣିକି ଥିଲା। ସେ ଏମିତିକି ଭଗବାନଙ୍କୁ ଡାକିଲା, ଭଗବାନ ବୁଲିଗଲେ ପୁରା ପୂର୍ବରୁ ପଶ୍ଚିମ ବୁଲିଗଲେ ପୁରା। ସେ ଯୁଆଡ଼େ ଯୁଆଡ଼େ ଗୀତରେ କହୁଛି ଭଗବାନ ବୁଲି ଯାଇଛନ୍ତି ପୁରା। ବର୍ତ୍ତମାନ ସେ ଦ୍ୱାର ଅଛି ନା, ସେ ଦ୍ୱାର ତୁମେ ଠିଆ ହେଲେ ଠାକୁର ଦେଖିପାରିବ। ଭଗବାନ ଗୋଟେ ଦ୍ୱାର ଫିଟେଇ ଦେଇଛନ୍ତି, ଦର୍ଶନ ଦେଇଛନ୍ତି। ଏବେ ବୋଧେ ଠାକୁର ପୂର୍ବକୁ ଅଛନ୍ତି ନା କ'ଣ ଏମିତି, କିନ୍ତୁ ସେଠି ତୁମେ ଠିଆ ହେଲେ ଦେଖିପାରିବ। ଠାକୁର ବୁଲି ଯାଇଥିଲେ ପୁରା, ମନ୍ଦିରରେ ଗୋଟେ ଦ୍ୱାର ଫିଟେଇ ଦେଇଥିଲେ ବିଗ୍ରହଙ୍କୁ ଏମିତି। ଆଉ ଆମେ ଯାହାର ସେବା କରିବା ତାର ଭାବଟା ଯେମିତି ମାଧବେନ୍ଦ୍ର ପୁରୀ ମାଧବାଚାର୍ଯ୍ୟ ସେ ଗୋପାଳ ସେବା କରୁଥିଲେ, ତାଙ୍କ ଭାବଟାକୁ ସେ ଯେଉଁ ଭାବ କରୁଥିଲେ ଭଗବାନ ସେ ଭାବରେ ପ୍ରକଟ ହେଲେ। ଭାବ ରହିବା ଦରକାର ନା ପ୍ରଭୁଙ୍କ ପ୍ରତି। ଆମେ ତ ନିଜେ ଆମ ଜୀବନ ଯାଉଛି ଖାଲି କେମିତି ଅନର୍ଥ ଅନର୍ଥ ଅନର୍ଥ, ଇଆ ଭାବ ଗୋଟେ କ'ଣ ଭଗବାନ ପାଇଁ ଗୋଟେ କ'ଣ କରିବା କ'ଣ ନାହିଁ, ପ୍ରଭୁଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ହେବା ଦରକାର, ଇଏ କେଉଁ ଭାବନା ଗୋଟେ ଆସୁଛି? ନିଜ ଚିନ୍ତାଟା ଅନର୍ଥଯୁକ୍ତ ଜୀବର। ଆଉ ଏଇଟା ସବୁବେଳେ ତୁମେ ଭାବୁ ତ ମୋର ରହୁଛି, ଆରେ ତୁମେ ରହିବ ଏଇଟା ସବୁବେଳେ ଆମର କାର୍ଯ୍ୟ ହେଲା ଆମେ କେମିତି ଗୁରୁକୃଷ୍ଣଙ୍କ ସେବା ଆଉ ଭଜନ କରି ଚାଲିବା। ସେଇଟା ବଢ଼ିଲେ ଏଇଟା କମିବ। ଅନର୍ଥ ମୁକ୍ତ ହେଲେ ତୁମେ ଭଜନ କରି ଏଇଟା ଚିନ୍ତା କରନି। ଭଜନ କଲେ ସେ ତା ଦେହରେ ଲାଗି ଲାଗି ଚଲେଇବାକୁ ପଡ଼ିବ। ତା ଦେହରେ ଗୁରୁ ବୈଷ୍ଣବଙ୍କ ଦୟା ଆସିଲେ କାହିଁ ହେବ। ଆଉ ସେଭଳି ଏଇ କଥା ସେ କହିଲେ ନା, ଧାମର ସ୍ୱରୂପ ସ୍ଫୁରିବେ ନହେନ ହଇବାର ଆଧାର ଦାସ। ଯାହାର ଆମେ ସେବା କରିବା ତାଙ୍କର ମନୋଭାବଟା, ତାଙ୍କ ସୁଖଟାକୁ ଜାଣିବାକୁ ପଡ଼ିବ। ସେଠି ସିଏ ଆସିଲାନି ଯେ ଗୌର ହେଇକି କହିଲେ ନା, ରାଧା ନିଜେ ରାଧା ଭାବରେ କହିଦେଲେ ଆସିଲେ ସେବା ପାଦର ତାଙ୍କ। ମହାପ୍ରଭୁ ଯିବା ପୂର୍ବରୁ ଏ ଜଗତରୁ କେବଳ 8ଟି ଶ୍ଲୋକ ବ୍ୟାଖ୍ୟା କରି ଯାଇଛି। ସବୁ ସଂସାର ଯେତେ ଶିକ୍ଷା ସବୁ ଏତେ ରଖିଦେଇଯାଇଛି। ଶିକ୍ଷାଷ୍ଟକମ୍ ସେଥିପାଇଁ କୁହାଗଲା। ଆଉ ଶିକ୍ଷା କିଛି ଦରକାର ନାହିଁ, ଆଉ କିଛି ଶିକ୍ଷା ଦରକାର ନାହିଁ।
କିନ୍ତୁ ଆମର କ'ଣ, ଆମର କେଉଁ ଏଇ ଟପ୍ ଅର୍ଡ଼ରର ଶିକ୍ଷା, ପୁରା ପ୍ରେମ ପାଇବାର ଶିକ୍ଷା ସବୁ। କାହାର କିଏ କିଏ ଇଚ୍ଛା କରୁଛି କୃଷ୍ଣ ମୋତେ ପ୍ରେମ ଟିକେ, ମୁଁ ଆଉ ରହିବିନି? କ'ଣ କହୁଛୁ? ଆଉ ପଳେଇବା ଭଗବାନ ପାଖକୁ ଯିବ? ଆଉ ପୁଅଟା ବାହା ହେଇନି, ଆଉ କ'ଣ ଯିବା, ଆଉ ଗୋଟେ ଚାକିରିଟା ଯାଉ। କିଏ କ'ଣ କହିବ? କିଏ କାହାର ଇଚ୍ଛା ଅଛି ଭଗବାନ କତିକି ମୁଁ ପଳେଇବି ବୋଲି? କେଉଁ କଥା ଯିବ ଏମିତି ଇଚ୍ଛା କରିବ ସେ ପ୍ରଭୁଙ୍କ ପାଖକୁ ଯିବା? ସଂସାରରେ ଯେତେବେଳେ ଭଗବାନ ତୁମକୁ ଚାହିଁବେ, ମାୟା ସବୁଆଡ଼ୁ, ଏଇଟା ଭଗବାନଙ୍କର କୃପା, ବୈଷ୍ଣବୀ ଦେବୀ ମାୟା ଆସେ ସବୁଆଡ଼େ ତୁମକୁ ନିରାଶ କରିବ, ଆଉ ଜୀବର ସ୍ୱରୂପଟା ତୁମେ ଜାଣିପାରିବ। ଏ ସଂସାର ତୁମେ ଯାହାକୁ ସବୁ ବିଶ୍ୱାସ କର, ଯେମିତି ମୁଁ କହିଲି, ମୁଁ ଏଗୁଡ଼ା ତୁମକୁ ଏବଂ ଶହ ଶହ ଲୀଳା ତ ଯେଉଁଟା ବିଶ୍ୱାସ, ଆରେ ଏଇ ଜଗତଟା ଏଇଆ, ଏଇ ପିଲା ଲୋକ ଏମାନଙ୍କୁ ବିଶ୍ୱାସ କଲେ ଏମାନେ ଏଇଆ। ଜଗତ ପ୍ରତି ତୁମେ ସମ୍ପୂର୍ଣ୍ଣ ବିତୃଷ୍ଣା ଆସିଯିବ। କେବଳ ବିତୃଷ୍ଣା ଆସିଲେ ହେବନି, ସେଟା ହେବନି, ତା ସହିତ ଭକ୍ତିଟା କରୁଥିବ, ଗୁରୁ ବୈଷ୍ଣବଙ୍କ ସେବା କରୁଥିବ, ତା ଦେହରେ ତାଙ୍କର କୃପାରେ ତୁମର ଗୋଟେ ଲାଳସା ସୃଷ୍ଟି ହେବ। ଆଉ ସଂସାର ପ୍ରତି ନାହିଁ, ମୁଁ ଏଇ ଜଗତରେ ଆଉ ରହିବିନି, ମୋତେ ପ୍ରଭୁଙ୍କ ପାଖକୁ ପଳେଇବାକୁ ପଡ଼ିବ। ଏଠି ଯଦି ଆମେ ଏତେ ପରିଶ୍ରମ କରିକି, ଏତେ ମାନ ଅପମାନ ସହିକି ଆମେ ଭଗବାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛେ, ଏଠି ଯଦି ଏତେ ବଡ଼ ବଡ଼ କାର୍ଯ୍ୟ ଆମେ କରିପାରୁଛେ, ଭିକ ମାଗିକି ଆଣି ଆମେ ବଡ଼ ବଡ଼ କାର୍ଯ୍ୟ କରିପାରୁଛେ, ଭଗବାନଙ୍କ ପାଖରେ ଯାଇକି କିଛି ଆବଶ୍ୟକ ନାହିଁ ଏଠି ମାଗିବା, କାହିଁକି ଦିନରେ 24 ଘଣ୍ଟା ସେବା ନ କରିପାରିବା? ଆମର କ'ଣ ଦରକାର ଅଛି ଏଠି? କାହିଁକି ପରିଶ୍ରମ କରିବାର ଅଛି? ଗୋଟେ କ୍ଷୁଦ୍ର କ୍ଷୁଦ୍ର କାମନା ପାଇଁ ଯିବ ଏତେ ଷ୍ଟ୍ରଗଲିଂ କରୁଛି, ମୋର କ'ଣ ଦରକାର ଅଛି? ମୋର କ'ଣ ସମ୍ମାନ ଦରକାର ନାହିଁ ଜଗତରେ। ମୋତେ କିଏ ଭଲ ପାଇବେ ଖରାପ ପାଇବେ କିଛି ଆବଶ୍ୟକ ନାହିଁ। ମୋର ଗୁରୁ ବୈଷ୍ଣବଙ୍କର ସହିତ ସମ୍ପର୍କ ଅଛି, ତା ଭିତରେ ଯିଏ ଭଲ ପାଇପାରିଲା, କାରଣ ଭଗବାନ ଆସି କାହାକୁ ସନ୍ତୁଷ୍ଟ କରି ଯାଇପାରିନାହାନ୍ତି। ପ୍ରଭୁପାଦ ବିଶ୍ୱ ସାରା ସମସ୍ତଙ୍କୁ ସନ୍ତୁଷ୍ଟ କରିଦେଲେ, ତାଙ୍କ ଗୁରୁ ଭାଇକୁ ସନ୍ତୁଷ୍ଟ କରିପାରିଲେ, ତଥାପି କମ୍ପ୍ଲେନ୍ କରୁଥିଲେ, ସ୍ୱାମୀ ମହାରାଜ ଏହା କଲେ, ସ୍ୱାମୀ ମହାରାଜ ଏହା କଲେ, ସ୍ୱାମୀ ମହାରାଜ ଏହା କଲେ, ସବୁବେଳେ କହୁଥିଲେ। ପ୍ରଭୁପାଦ ବହୁତ ଦୁଃଖ କରୁଥିଲେ, ଦେଖ ମୁଁ 70 ବର୍ଷ ବୟସରେ ମୋ ଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ମୁଁ କେତେ ଆଡ଼େ ବୁଲି ବୁଲିକି ଆସିଲି, କିନ୍ତୁ ମୁଁ ଆସିକି ପହଞ୍ଚୁଛି ମହାପ୍ରଭୁଙ୍କ ଧାମରେ ମନାର କମ୍ପ୍ଲେନ୍। ଜଗତରେ ତ ସନ୍ତୁଷ୍ଟ କାହାକୁ କରିପାରିବେ? ବିଶ୍ୱକୁ ସନ୍ତୁଷ୍ଟ କରିଦେଲେ ପାରିଲେନି। ହଁ, ସ୍ୱାମୀ ମହାରାଜ ମଠ ଭିତରେ ରଖୁଛନ୍ତି, ସ୍ତ୍ରୀ ଲୋକମାନେ ଆସିକି ରହୁଛନ୍ତି ଗେଷ୍ଟ ହାଉସ୍ରେ। ଆଜି କ'ଣ ହେଲା ଦେଖ, କେଉଁ ମନ୍ଦିର ରେଷ୍ଟୁରାଣ୍ଟ କଲେଣି, ଗେଷ୍ଟ ହାଉସ୍ କଲେଣି, ବର୍ତ୍ତମାନ କେଉଁଠି କେଉଁ କାହାର ନାହିଁ ଦେଖ ତୁମେ। ସେ ଆଚାର୍ଯ୍ୟ, ଯୁଗାଚାର୍ଯ୍ୟ, ଯୁଗର ଆଚାର୍ଯ୍ୟ, ଭଗବାନ ତାଙ୍କୁ ଶକ୍ତି ଦେଇକି ପଠେଇଛନ୍ତି। ପ୍ରଭୁପାଦ ବହୁତ ଦୁଃଖ କରୁଥିଲେ, ତାଙ୍କ କେତେ କନଭରସେସନ୍ ପଡ଼ିଛି, ଆରେ କ'ଣ ପ୍ରଭୁପାଦ କହୁଥିଲେ। ପ୍ରଭୁପାଦ ସେଥିପାଇଁ କହୁଛନ୍ତି, ଦେଖ ମୋତେ ସବୁବେଳେ କ୍ରିଟିସାଇଜ୍ କରୁଛନ୍ତି ସେମାନେ, ମୁଁ ଏଇଆ କରୁଛି ବୋଲି, କିନ୍ତୁ ମୁଁ ସମୟ କାଳ ପରିସ୍ଥିତି ହିସାବରେ ଗୁରୁଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରୁଛି। ପ୍ରଭୁପାଦ ସେ କଥା କହୁଥିଲେ, ଦେଖ ମୁଁ ଆଜି ପରିକ୍ରମା କରୁଛି, ଆଜି ହଜାର ହଜାର ଯୁବକ, ହଜାର ହଜାର ଶିକ୍ଷିତ ଲୋକ ଆସିକି ପରିକ୍ରମା, ମୁଁ କିଛି ପ୍ରିନ୍ସିପଲକୁ ଆଡପ୍ଟ କରିଛି ବୋଲି ଆଜି ମହାପ୍ରଭୁଙ୍କର ବାଣୀଟା ପ୍ରଚାର ହେଉଛି। ଦେଖ ଅନ୍ୟମାନଙ୍କ ପାଖରେ କ'ଣ ଅଛି। ପ୍ରଭୁପାଦ କହିଲେ ସେଇ ବିଧବା ବୁଢ଼ୀମାନେ ଆସିକି ରହୁଛନ୍ତି, ବୁଲୁଛନ୍ତି ପରିକ୍ରମା। ପ୍ରଭୁପାଦ ଏମିତି କହିଦେଇଛନ୍ତି ରାଗିକି, ଦୁଃଖ ଲାଗେ ତାଙ୍କୁ। ସମଗ୍ର ବିଶ୍ୱରେ ମୁଁ ପ୍ରଚାର କରିକି ଆଇଲି, ଆସିକି ପହଞ୍ଚିଲା କମ୍ପ୍ଲେନ୍। ଏ ଜଗତଟା ଏଭଳି, ଭଗବାନ ପାଖରୁ ଆସିଥିବା ଲୋକ ବି ଜଗତ ନିରାଶ ହେଇକି ଯାଇଛି। ଆମେ ଏଠି କାହିଁକି ରହିବାକୁ ଯିବା? ଯେ ଗୋଟେ ସେନ୍ ମ୍ୟାନ୍ ଯାହାକୁ କୁହାଯାଏ, ପଢ଼ୁଥିଲି ବା ଭକ୍ତିସିଦ୍ଧାନ୍ତ ଠାକୁରଙ୍କର, ସେ ଏତେ ସୁନ୍ଦର କଥା ଲେଖିଛନ୍ତି। ଓହ, ଏ ଜଗତ କୌଣସି ଶାନ୍ତିପ୍ରିୟ ବ୍ୟକ୍ତିର ସ୍ଥାନ ନୁହେଁ, ଶାନ୍ତପ୍ରିୟ ବ୍ୟକ୍ତିର ସ୍ଥାନ ନୁହେଁ, ଏଇଟା ଅଶାନ୍ତ ବ୍ୟକ୍ତିମାନଙ୍କ ପାଇଁ। ତୁମେ ଶାନ୍ତି ଚାହୁଁଛ, ଶାନ୍ତିପ୍ରିୟ ହେବାକୁ ଚାହୁଁଛ, ଏ ଜଗତରେ ରହିପାରିବେନି ତୁମେ କେବେ, ତୁମ ଶାନ୍ତିରେ ରହିପାରିବେନି। ଏଇଟା ଶାନ୍ତିପ୍ରିୟ ଲୋକମାନଙ୍କ ପାଇଁ। ତୁମେ ଚାହୁଁଛ ମୁଁ ପିସଫୁଲରେ ରହିବି, କାହା ସାଙ୍ଗେ ଝଗଡ଼ା କରିବିନି, ସବୁ ଏଠି ତୁମକୁ ରଖି ଦିଆହେବନି। ଏଠି ଝଗଡ଼ା ଲୋକ କରିବା ଲୋକ ରହିବେ, ଝଗଡ଼ା ପଲିଟିକ୍ସ କରିବା ଲୋକ ସେମାନେ ହିଁ ରହିବେ, ସେମାନଙ୍କ ପାଇଁ ଜାଗାଟା କରାହେଇଛି। ଆଉ ଜେଲଖାନାରେ ଯିଏ ରହିବେ, ଏଠି କିଏ ରହିବ? ଭଦ୍ରଲୋକ ରହିବେ କି? ଆଉ ସେ ତାଙ୍କ ପାଇଁ ଜାଗାଟା କରାହେଇଛି। ଆଉ ଶାନ୍ତିପ୍ରିୟ ଲୋକମାନଙ୍କ ପାଇଁ ନୁହେଁ ଜାଗା। ଆଚାର୍ଯ୍ୟଙ୍କ ବାଣୀ ଅକାଟ୍ୟ ବାଣୀ, ସେଟା ପଢ଼ିଲା ବେଳକୁ ଆଉ କ'ଣ ଭାଗବତ ପଢ଼ିବୁ, ସେ ତ ସବୁ କହିଦେଇଯାଇଛି। ତା ଗୋଟେ ଗୋଟେ ବାଣୀକି ପ୍ରତି ଶବ୍ଦକୁ ମନେ ରଖିବା ପାଇଁ ତୁମକୁ ମୋତେ, ମୁଁ ଭାବୁଛି ଭାଗବତ କ'ଣ, ଭାଗବତ ଯେତିକି ମନେ ରଖିଛି ମୋତେ 100 ବର୍ଷ ଲାଗିବ ତାଙ୍କ କଥା ମନେ ରଖିବା ପାଇଁ। ଗୋଟେ ଗୋଟେ ଶବ୍ଦକୁ ଏମିତି ଭାବରେ ବ୍ୟାଖ୍ୟା କରିଛି, ପୁରା ସାର ଜିନିଷ ସବୁ କହିଦେଇଛି। ଏଇଟା ଶାନ୍ତପ୍ରିୟ ବ୍ୟକ୍ତିର ସ୍ଥାନ ନୁହେଁ। ଆମର ସୁଖ ବାସନା ଥିଲା ପର୍ଯ୍ୟନ୍ତ ଏତେ ଏଇ ଅନର୍ଥଯୁକ୍ତ ଅବସ୍ଥାରେ ଆମେ ରହିଲେ, ମହାପ୍ରଭୁ ଯେଉଁ କହିଲେ, ଆଶ୍ଲିଷ୍ୟ ପାଦରତାମ ବିନଷ୍ଟ ବା ମଦର୍ଶନ ମନମୋହତାମ କରତୁ ବା ୟଥା ତଥା ବିବଦାତୁ ଲମ୍ପଟି ମତ ପ୍ରାଣନାଥ ସେ ମୋର ପ୍ରାଣନାଥ। ଆଉ ସିନା ରାଧାରାଣୀ ଏଇଟା କହୁଛନ୍ତି, ଆମେ ତାଙ୍କର ଦାସୀ ହେବା, ତାହେଲେ ଆମର ପ୍ରଥମରୁ ଷ୍ଟ୍ରକ୍ଚରଟା କ'ଣ ରହିବ? ଆମ ପ୍ରଥମର ଭାବନାଟା କ'ଣ ରହିବ? ଯେ ମୋତେ ଆପଣ କୃଷ୍ଣ, ଆପଣ ଗୁରୁଦେବ କୃଷ୍ଣ, ମୋତେ ମୁଁ ଅଯୋଗ୍ୟ ହୁଏ, ଯାହା ବି ହୁଏ, କ'ଣ କରିବି, ମୋତେ ରଖନ୍ତୁ, ମୋତେ ଗୋଇଠା ମାରି ବାହାର କରନ୍ତୁ, ମୁଁ ତ ଆପଣଙ୍କର। ଆରେ ପ୍ରଥମେ ଏଣ୍ଟ୍ରାନ୍ସରେ ପ୍ରଥମେ ଯିଏ ପଶୁଛି ଭକ୍ତି ଯୋଗରେ, ସେ ଏଇ ଭାବନାଟାକୁ ତିଆରି କରିବା ଦରକାର। ଆଉ ଏଠି ଗୋଟେ ଫ୍ୟାସିଲିଟିଜ୍ କ'ଣ, ଗୋଟେ ପାୱାର ପୋଷ୍ଟ କ'ଣ, ଗୋଟେ ପଦବୀ ଗୋଟେ ଜିନିଷ କ'ଣ, ସେବା କରିବା ପାଇଁ ତୁମେ ଚେଷ୍ଟା କର, ତୁମର ପର୍ସନାଲ୍ ଜିନିଷ ଚିନ୍ତା କରନି। ସେଇମାନଙ୍କର ସବୁବେଳେ କମ୍ପ୍ଲେନ୍, ଯେଉଁମାନେ ସବୁବେଳେ ନିଜର କଥା ଚିନ୍ତା କରୁଛନ୍ତି, ପର୍ସନାଲ୍ ଜିନିଷ। ସେ କେବେ ଭଗବାନଙ୍କ କଥା ଚିନ୍ତା କରୁନାହାନ୍ତି, ସେ ଗୁରୁ ବୈଷ୍ଣବ କଥା କେବେ ଚିନ୍ତା କରୁନାହାନ୍ତି, ସେ ନିଜ ବିଷୟରେ ଚିନ୍ତା କରୁଛନ୍ତି। ସେ କେବେ ଚିନ୍ତା କରୁନାହାନ୍ତି ଗୋଟେ ମନ୍ଦିର କେମିତି ଚାଲିଛି, କେମିତି ଭଗବାନ ଗୋଟେ ମନ୍ଦିରରେ ପ୍ରଭୁଙ୍କର ଡେଲି ରୋଷେଇ ହେବ, ଡେଲି କାର୍ଯ୍ୟ ହେବ, ଡେଲି ଆରତି ହେବାର ଅଛି, ଡେଲି 4:15 ମଙ୍ଗଳ ଆରତି ହେବ, କେମିତି ଗୋଟେ ଭଗବାନଙ୍କର କାର୍ଯ୍ୟ ସେବା ଚାଲିଛି, ସେମାନେ ସେ ବିଷୟରେ ଚିନ୍ତା କରୁନାହାନ୍ତି। ସବୁବେଳେ ଅନର୍ଥଯୁକ୍ତ ଅବସ୍ଥା ଦେଖିବା ପାଇଁ ସମାନ, ଦେଖିବା ପାଇଁ ସବୁବେଳେ ସମାନ। ବହୁତ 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 କଥା ଅଛି ଗୁରୁଦେବଙ୍କ ଜୀବନ ଆମେ ସବୁ ଦେଖିଛୁ, ଶୁଣିଛୁ, ଏଇଟା ଆମେ କହିଲେ ଠିକ୍ ହେବନି, ସବୁ ଦେଖିଛୁ। ଅନର୍ଥଯୁକ୍ତ ଅବସ୍ଥାରେ ସାଧକ କ'ଣ ଦେଖେ, କେଉଁ ଦୃଷ୍ଟିରେ ଗୁରୁଙ୍କୁ ସେ ଦେଖେ। ଗୋଟେ ଅନର୍ଥ ମୁକ୍ତ ଜୀବକୁ ବି ଭଗବତ ପାର୍ଶ୍ୱଦ ବି ସେ ଦେଖେ। ପ୍ରଭୁପାଦଙ୍କ ପାଖରେ ସେ ଜଣେ ଶିଷ୍ୟ ଥିଲେ, ବିଦେଶୀ ଭାରି ସ୍କଲାର, ବହୁତ ସ୍କଲାର, ସଂସ୍କୃତ ପଢ଼ିଛନ୍ତି ବିଦେଶ, କିନ୍ତୁ ସଂସ୍କୃତ ପୁରା ଏକ୍ସପର୍ଟ। ପ୍ରଭୁପାଦ ବିଦେଶକୁ ଗଲେ, ସେ ଆସିଲେ, ଶିଷ୍ୟ ହେଲେ, ରହିଲେ। କିନ୍ତୁ ଯେତେବେଳେ ବୃନ୍ଦାବନ ଆସିଲେ ପ୍ରଭୁପାଦଙ୍କ ପାଖକୁ, ବୃନ୍ଦାବନ ଆସିକି ରହିଲେ, କାହିଁକି? ସେ ଶାସ୍ତ୍ର ପଢ଼ିଛି ନା, ତାଙ୍କୁ କ'ଣ ଲାଗୁଛି ପ୍ରଭୁପାଦ କ'ଣ କହୁଛନ୍ତି, କେବଳ ସେ ଶରୀର ଆତ୍ମା, ମୁଁ ଏତେ ଗୋଟେ ସ୍କଲାର। ଆରେ ତୁମେ ଅନର୍ଥ ଜୀବ, ତୁମେ ଭଲ ପ୍ରବଚନ ଦେଲ ଅର୍ଥ ନୁହେଁ ତୁମେ ଗୁରୁଠୁ ବଡ଼। ହଁ, ବୁଝିପାରୁଛ କି ନାହିଁ? ତୁମେ ଭାବନି ଯେ ଆମେ ବହୁତ ଟୀକା ଟିପ୍ପଣୀ କହିପାରୁଛୁ, ବହୁତ ଲୋକଙ୍କୁ ବହୁତ ବୁଝେଇ ପାରୁଛୁ, ତା ଅର୍ଥ ଆମେ ପ୍ରଭୁପାଦଙ୍କଠୁ ବଡ଼। ତୋ ପାଖରେ କିଛି ବୁଦ୍ଧି ରହିଛି, କିଛି ଜ୍ଞାନ ରହିଛି, ତୁମେ ଏଇଟା କହୁଛ, ତୁମେ କେବେ ସାଧୁଙ୍କଠୁ ବଡ଼ ନୁହଁ। ସାଧୁ ପାଖରେ ଯେଉଁ ସମ୍ପତ୍ତି ଅଛି, ତୁମେ କୋଟି ଜନ୍ମ ଏଭଳି ପ୍ରବଚନ ଦେଲେ ପାଇପାରିବନି। ତାଙ୍କ ପାଖରେ ଗୋଟେ ବଡ଼ ସମ୍ପତ୍ତି, କୃଷ୍ଣଙ୍କୁ ସୁଖ କରିବାର ବାସନା, ସେଇଟା ହେଉଛି ସବୁଠୁ ବଡ଼ ଜ୍ଞାନ। ଏତେ ପାଠ ପ୍ରବଚନ, ଏତେ ଶ୍ରବଣ କୀର୍ତ୍ତନର ଲକ୍ଷ୍ୟ ହେଉଛି କେବଳ କ'ଣ ଗୋଟିଏ, କୃଷ୍ଣଙ୍କୁ ସୁଖ ଦିବ। ଆଜିକାଲି ଯେକୌଣସି ଇସ୍କନ ଭକ୍ତ ଯେତେବେଳେ ପ୍ରବଚନ ଦେଉଛନ୍ତି, ତାର ହଜାର ହଜାର ଲୋକ ଶୁଣୁଛନ୍ତି, ଶୁଣୁଛନ୍ତି କି ନାହିଁ? ତ ସେଠି ତାଙ୍କ ଜାଗାରେ ପ୍ରଭୁପାଦଙ୍କ ଜିନିଷଟାକୁ ପ୍ଲେ କର, ଲୋକ ଇଣ୍ଟରେଷ୍ଟ ଦେଇ ଶୁଣିବେ? ଶୁଣିବେନି। ତୁମେ କ'ଣ କହିବ? ତୁମେ ପ୍ରଭୁପାଦ ଯାହା କହୁଛ ତୁମେ ସେଇଟା ଗୋଟେ ରିପିଟ୍ କର, ସେ ଗୋଟେ କ୍ଲାସ୍। ଆଉ ତୁମେ ଗୋଟେ ଖଞ୍ଜିକି ନେଇକି ଷ୍ଟୋରି ନେବ, ନୀତି ନେବ, ଯେମିତି ସବୁ ସଙ୍ଗୀତ ନେଇକି କରିବ, କେଉଁଟା ଲୋକ ଆପ୍ରିସିଏଟ୍ କରିବେ? ତୁମେ ଯେଉଁଟା କଲ ଆଚାର୍ଯ୍ୟଙ୍କର କଥାକୁ ସେ ବୁଝିବେ। ଅନର୍ଥମୁକ୍ତ ଜୀବଙ୍କୁ ଜୀବ ଜାଣିପାରିବେନି, ଅର୍ଥାତ୍ ଯୁକ୍ତ ଜୀବକୁ ସେ ଭାବିବ ହଁ ଆସି। ଆରେ ତାଙ୍କ ପାଖରେ ଯେଉଁ ସମ୍ପତ୍ତିଟା ତୁମେ ପାଇବନି। ତୁମର ଅନ୍ତର ଭାବ ଜିନିଷଟା କ'ଣ, ତୁମେ ବହୁତ କିଛି କହିପାରୁଛ, ସେଇଟା ବଡ଼ ଜିନିଷ ନୁହେଁ। ତୁମ ଅନ୍ତରରେ ଗୁରୁକୃଷ୍ଣଙ୍କ ସୁଖ ପାଇଁ ତୁମ ଅନ୍ତର କେତେ ବ୍ୟାକୁଳ ହେଉଛି, ସେଇଟା ହେଉଛି ତୁମର ଭ୍ୟାଲୁ, ତୁମର ମୂଲ୍ୟ। ଭକ୍ତିର ଯେଉଁ ପଦବୀଟା, ଯେଉଁ ମୂଲ୍ୟଟା ହେଉଛି ସେଇଟା ତୁମର ଗୁରୁକୃଷ୍ଣଙ୍କ ସୁଖ ପାଇଁ କ'ଣ ଚିନ୍ତା ହେଉଛି, ତାଙ୍କୁ ସୁଖୀ କରିବା ପାଇଁ କ'ଣ ବାସନା ହେଉଛି। ଆଉ ତୁମେ କେତେ ବଡ଼ ବ୍ୟକ୍ତି ସେଥିରେ କିଛି ମାତ୍ର ନାହିଁ। ତୁମେ ଗୃହସ୍ଥ କି ବ୍ରହ୍ମଚାରୀ କି ବାନପ୍ରସ୍ଥ କି ସନ୍ନ୍ୟାସୀ କି ପ୍ରବଚକ କି ଝାଡ଼ୁଦାର, ମନ୍ଦିର ଝାଡ଼ୁ ଦେଉଛ କିମ୍ବା ବଗିଚା ସେବା କରୁଛ, ସେଇଟା ବଡ଼ ଜିନିଷ ନୁହେଁ। ତୁମେ କୃଷ୍ଣଙ୍କ ସୁଖ ପାଇଁ କ'ଣ ଚିନ୍ତା କରୁଛ, ସେଇଟା ହେଉଛି ପଦବୀ ହେଉଛି ଆକ୍ଚୁଆଲି। ଆସିକି ପଣ୍ଡିତ ଲୋକ ରହିଲା ରହିଲା ବୃନ୍ଦାବନ ଆସିକି ସବୁ ମିଶିଗଲା ବାହାର ବ୍ରଜବାସୀମାନଙ୍କ ସହ, ଯେଉଁ କ'ଣ ଥିଲା। ପ୍ରଭୁପାଦଙ୍କୁ କହିଲା, ଆଜ୍ଞା ମୋତେ ପରମିସନ୍ ଦିଅନ୍ତୁ, ମୁଁ ବୃନ୍ଦାବନରେ ଭଜନ କରିବି। ପ୍ରଭୁପାଦ ଜାଣିଛନ୍ତି ଇଏ କ'ଣ ଭଜନ କରିବ। ତାହେଲେ ପ୍ରଭୁପାଦ କ'ଣ କହିଲା? ତା ଅର୍ଥ ତୁମେ ପ୍ରଭୁପାଦ ଭଜନ ଜାଣନ୍ତିନି। ଶିଷ୍ୟ ବେଳେବେଳେ କହୁନି, ଗୁରୁଦେବ ମୁଁ ଯିବି କରି, ଗୁରୁ ବା ସେ ସଂସ୍ଥାରେ ଅଛନ୍ତି, ତାଙ୍କୁ ତୁ ଗୁରୁଠୁ ବଡ଼ ହେବାକୁ ଚାହୁଁଛୁ। ତୁ ଭଜନ କରିବୁ ମାନେ କ'ଣ? ତୁ ଗୁରୁଠୁ ବଡ଼ ହବୁ। ପ୍ରଭୁପାଦ ସେଠୁ କହିଲେ, ହଁ, ମୁଁ ତୋତେ ଆଶୀର୍ବାଦ ଦେଉଛି। କସି କହିଲେ, ପ୍ରଭୁ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯାଇ ବୃନ୍ଦାବନରେ ଭଜନ କରିବି, ରାଧାକୁଣ୍ଡରେ ଭଜନ କରିବି। ପ୍ରଭୁପାଦ କହିଲେ, ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ କେବେ ଜୀବନରେ କୃଷ୍ଣ ପାଇବୁନି। ପ୍ରଭୁପାଦ କହିଲେ, ଯା, ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ କେବେ ବି ଏ ଜୀବନରେ କୃଷ୍ଣଙ୍କୁ ପାଇବୁନି, ଏଇଟା ମୋର ତୋ ପ୍ରତି ଆଶୀର୍ବାଦ, ଯା। ସେ ଗଲା ହିଁ ଗଲା, ତାର ସେ କୁଆଡ଼େ ଗଲା ତାର ପତା ବି ମିଳିଲାନି। କାହିଁକି? ଅନର୍ଥମୁକ୍ତ ମହାତ୍ମାଙ୍କୁ ଚିହ୍ନି ପାରିଲାନି। ଏଇଟା ସବୁ ଅନର୍ଥଯୁକ୍ତ ଜୀବ ଗୁଡ଼ାକ ସେ କ'ଣ କହିଦେଉଛି, ଗୋଟେ କ'ଣ କହିଦେଲା, ବଡ଼ ଜଗଲାରୀ ୱାର୍ଡ଼ ଜଗଲାରୀ ପ୍ରଭୁପାଦ କୁହନ୍ତି, କ'ଣ ଏଇଟା କୁହନ୍ତି, ଶବ୍ଦ କୁହୁକ। ଏଇଟା ତୁମେ ଦେଖି ତୁମେ ଆଟ୍ରାକ୍ଟ ହେଇଯାଉଛ। ବିଭିନ୍ନ କଥା ଶୁଣିବା ଗୋଟେ, ଏଇଟା ଗୋଟେ ମୌଜ ହେଇଗଲାଣି। ବିଭିନ୍ନ କଥା ଶୁଣିଲା ପରେ ଆମ ଜୀବନରେ କ'ଣ କରିଛେ ସେଇଟା, that is important. ଆମେ ବହୁତ ଲୋକ କତିରୁ କିଛି ଶୁଣି ଦେଉଛେ, ଠିକ୍ ଅଛି, ସୁନ୍ଦର, ଶୁଣିବା ଦରକାର, କରୁଛେ କ'ଣ? ଆମେ ସଂଗ୍ରାହକ ନୁହଁ, ସଂକଳନ ସଂଗ୍ରାହକ, ସେ ବିଭିନ୍ନ ଯେଉଁଠୁ କଲେକ୍ସନ୍ ସବୁ କରି କରି ଗୋଟେ ବହି ଲେଖିଦେବେ। ଦେଖୁନାହାନ୍ତି କି ସବୁ ବହି ଗୁଡ଼ାକ, ସେଇଟା କେଉଁଠୁ ଆଣୁଛନ୍ତି? ଇଏ ଉପନ୍ୟାସ ଯେଉଁଟା ଲେଖୁଛନ୍ତି ସେଇଟା କ'ଣ ହଜାରେ ବହି ପଢ଼ିକି ତାଙ୍କର ସେ ଏ ଷ୍ଟୋରି ସେ ଷ୍ଟୋରି ଲଗେଇ ତାଙ୍କର ସ୍ପେକୁଲେଟ୍ ଗୋଟେ କରିକି ଇଣ୍ଟେଲିଜେଣ୍ଟ ଗୋଟେ ଜିନିଷ ଲେଖୁଛନ୍ତି। ଆମର ହରିକଥା, ଆମର ଯେଉଁ ଜୀବନର, ଠିକ୍ ଅଛି, ଆମେ ଅନ୍ୟ ଲୋକ ତ ଶୁଣିବା, ସେଇଟା ଭଜନରେ ଗୁରୁ ସେବାରେ ଜୀବନରେ ଲାଗିବା ଦରକାର। ଶ୍ରବଣର ଅର୍ଥ ପରେ ସେଟା କହିବା ବା ଗୋଟେ ଗୋଟେ ଏଣ୍ଟର କରୁଛେ କ'ଣ, ମୋତେ ଭଲ ଲାଗିଲା, ଗୁଡ୍, ତୁମକୁ ଭଲ ଲାଗିଲା, ତାପରେ ସେଟା କ'ଣ ହେଲା? ଭଲ ଲାଗିଲା ପରେ ଯାହାକୁ ଭଲ ଲାଗିଲା ସେଟା କ'ଣ କରିବ? ତାର ସେ ଯାହା କହୁ ସେଟା କରିବା ଦରକାର। ଯାହାକୁ ମଦ ଭଲ ଲାଗିଲା ସେ ମଦ ପିଇଲା, ତ ଭଲ ଲାଗୁଛି ତୁ କର, ସେଇଟା ହବନି, ସମୟ ଲାଗିବ। ଅନର୍ଥ ଅବସ୍ଥା ସେ ଗୁରୁ ବୈଷ୍ଣବ କୃପା ନ କଲେ ତ ଜାଣିପାରିବନି କିଏ କେମିତି। ସେଥିପାଇଁ ସେ ଲେଖିଲେ ନା, କୃପା କରି ଅକିଞ୍ଚନ ଦେଖାଅ ମହାତ୍ମା ଗଣେ, ମହା ସାଧୁ ବିନା ଗତି ନାହିଁ। ଭକ୍ତିବିନୋଦ ଠାକୁର ପ୍ରାର୍ଥନା ଅଛି, ମୋତେ କୃପା କରିକି ସାଧୁକୁ ଦେଖେଇ ଦିଅନ୍ତୁ, କାରଣ ସାଧୁ ବିନା ଆଉ ଗତି ନାହିଁ। ଅକିଞ୍ଚନ ମହାତ୍ମାମାନଙ୍କୁ ମୋତେ ଦେଖାନ୍ତୁ। ତୁ ତାକୁ ନ ଜାଣିପାରିଲେ ତୁମେ ତ ବିଶ୍ୱାସ ସ୍ଥାପନ କରିପାରିବନି, ଫେଥ୍ ନେଇପାରିବନି। ଏ ଅନର୍ଥଯୁକ୍ତ ଅବସ୍ଥାରେ ତୁମେ ରହିଗଲ, ଆଉ ତୁମେ କ'ଣ ଜାଣିବ, କି ଜାଣିପାରିବ? ଆମର ସେଇ ଅନର୍ଥଯୁକ୍ତ ଅବସ୍ଥା ମାନେ ଏଇ ବୁଲା କୁକୁର ଅବସ୍ଥା, ଏମିତି ବୁଲୁଥିବ, ବଡ଼ ବଡ଼ ବୁଲୁଥିବ, କାହା ପେଜ ପିଇବନି, କାହାର ହାଣ୍ଡିରେ ଅନ୍ନ ରହିଥିବ ତା ମୁହଁ ମାରିବ, ତାକୁ ଗୋଟା ଗୋଟି ଗାଁ ସାରା ଦେଖୁଥ ଲାଗିଥିବ। ଏ ତୁମ ଗାଁରେ କୁକୁର ନଥିଲେ କି ଦେଖିନଥିବ କି? ହୋ ହାଲା ଆଖିରେ କ'ଣ ହେଲା, କ'ଣ ନା ହାଣ୍ଡି ମାରିଦେଇଛି, ସେ ଭାତଟା ଫୋପଡ଼ା ହେବ, ସେ ହାଣ୍ଡି ବି ଫୋପଡ଼ା ହେବ, ତାକୁ ଗୋଟେ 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 ପିଟି ହେଲେ ତା ସ୍ୱଭାବ ଛାଡ଼ିବେ। ତାପରେ ଦେଖିଲେ ପୁଣି ଆସିକି ନାଚ ନାଚ ପିଟି ବୁଲୁଥିବ। ଗୋଟେ ବଦ୍ଧ ଜୀବଟା ଗୋଟେ ତାର ଅନର୍ଥଯୁକ୍ତ ଜୀବଟା ଗୋଟେ ସବୁବେଳେ ସେଇଆ, ସବୁବେଳେ ଏଇ ଅବସ୍ଥା। ସେ ଅନର୍ଥମୁକ୍ତ ଜୀବକୁ ଜାଣିପାରିବ କେବଳ ସାଧୁଗୁରୁ ମହାତ୍ମା ଯଦି ଆମକୁ ଜଣେଇବେ, ସବୁବେଳେ ପରମାତ୍ମାକୁ ପ୍ରାର୍ଥନା କରିବା, ତାହେଲେ ଏଇଟା ହେବ। ସ୍ୱସୁଖ ବାଞ୍ଛାଟା ରହିବନି। ଏ ଯେଉଁଟା ପ୍ରଥମେ ଆମେ କହୁଥିଲେ ନା, ଆଶ୍ଲେଷ୍ୟ ବା ପାଦର ତାମ୍ପି ନଷ୍ଟ ବା, ସେ ଛାଡ଼ିବାକୁ ପଡ଼ିବ ସବୁ ସେ ଜିନିଷ। ନିଜ କଥା କାହିଁ ତୁମେ ଏତେ ଚିନ୍ତା କରୁଛ? ନିଜ ଭଜନରେ ପ୍ରଭୁପାଦ ମହାରାଜ କେଉଁ କିଏ ଗୋଟେ କୋର୍ସ ଛାଡ଼ିତେ ମୁଁ ଦେଖୁଥିଲି, ପ୍ରଭୁପାଦ ମହାରାଜ ସେ କଥା କହୁଛି, ଆମ ଭଜନରେ ହେଉଛି ସେଇଟା ମୋର ଇମ୍ପୋର୍ଟାଣ୍ଟ ନାହିଁ, ମୋର ଇମ୍ପୋର୍ଟାଣ୍ଟ ହେଉଛି ମୁଁ କେତେ ଆଚାର୍ଯ୍ୟଙ୍କ ପ୍ରିନ୍ସିପଲ୍କୁ ଫଲୋ କରୁଛି, କାରଣ ସେଇଟା ହିଁ ତୁମକୁ ଶକ୍ତି ଦେବ। ଦେଖିବ ନା ପେମେଣ୍ଟଟାକୁ ଦେଖିବ? କୋଉଟା ଦେଖିବ? ଆମେ କ'ଣ କହିବେ, ଆସ 6000 ଟଙ୍କା ଆଗେ ଷ୍ଟାର୍ଟିଂ ଦେବି, କାମ ଦେଖିକି ପଇସା ଦେବି। ଶୁଣିଛ ନା? ଶୁଣିଛି ପିଲାମାନେ କୁହନ୍ତି, କାମ କରିବ ପଇସା ଦିଆହେବ, କିନ୍ତୁ ମିନିମମ୍ ଖାଇବା ପିଇବା ପାଇଁ ତୁମ ଘର କାମ କର, କାମ ଦେଖି ପଇସା ଦିଆ। ଭଗବାନ ସେଇଆ, ଭଗବାନ ସେଇଆ। ସାଧୁଗୁରୁ ତୁମେ କ'ଣ ମୁଁ ଖାଲି ପଇସା, ମୁଁ ଖାଲି ଭକ୍ତିଟା ପାଇଯିବି, ଶୁଦ୍ଧ ଭକ୍ତ ହେଇଯିବି। କ'ଣ ଶୁଦ୍ଧ ଭକ୍ତଟା ରାସ୍ତାଘାଟରେ ପଡ଼ିଛି ବାପା? ରାସ୍ତାଘାଟରେ ପଡ଼ିଛି? ଢୋଲ ଜାଣିଛୁ କିରେ? ଢୋଲ କ'ଣ ପିଟୁଛି ଦେଖ ନା, ଖାଲି ବାଡ଼ା ଚାଲିଛି, ଶବ୍ଦ ବାହାରୁଛି। ଢୋଲ ଦେଖ ସେ ବାଡ଼େ, ସେ ମଧୁର ମାଡ଼ ଖାଇକି ସେ ଶବ୍ଦ ଦେଉଛି, ସୁନ୍ଦର ଶବ୍ଦ। ଦେଖ ନା, ଯେଉଁ ଢୋଲକି ବଜାନ୍ତି, ବାଡ଼ରେ ବାଡ଼ଉଥିବେ, ଏପଟେ ହାତରେ ବାଜଉଥିବ କି ବାଡ଼ରେ ବାଡ଼ଉଥିବ, ସେ ମାଡ଼ ଖାଇକି ଶବ୍ଦ ଦେଉଛନ୍ତି। ସେଇଟା ଆଜି ମଧୁର ଦେଉଛି। ତୁମେ ଭକ୍ତ, ଶୁଦ୍ଧ ଭକ୍ତ ହୋଟି ତୁମ ଏମିତି ମାଡ଼, ତାପରେ ସୁନ୍ଦର ବାଜା ବାଜିବ। ଆଉ ତୁମେ କହିବ ନାଇଁ ନାଇଁ, ମୁଁ ଖାଲି ରାତାରାତି ତ ଭକ୍ତ ହେଇଯିବି, ଆଉ ଶୁଦ୍ଧ ଭକ୍ତ ହେଇଯିବି। ଶୁଦ୍ଧ ଭକ୍ତ ରାସ୍ତାଘାଟରେ ପଡ଼ିଛନ୍ତି କେଉଁଠି ବାପା? ଏଇଟା ଏମିତିଆ ଜିନିଷ ନୁହେଁ। ପଥଟା ଗୋଟେ ଜିନିଷ ରହିଲା ଏଇ, ସବୁବେଳେ ଚେଷ୍ଟା କର ଅନର୍ଥ ପ୍ରେମ ଭକ୍ତି ଯା ହେଇତେ ଅବିଦ୍ୟା ବିନାଶ ଯାତେ ବେଦେ ଗାଏ ଚାହାର ଚରିତ। ଗୁରୁ ବୈଷ୍ଣବ ଆଦେଶଟାକୁ ପାଳନ କରିବାକୁ ଚେଷ୍ଟା କର, ତାପରେ ଫୋକସ୍ ଆଗେ ଦିଅ। ଜୀବନରେ ଚେଷ୍ଟା କର କେମିତି ମୁଁ ଗୁରୁକୃଷ୍ଣ ପାଇଁ କିଛି କରିବି। କରିବା ଲୋକ କେବେ ଉପାସ ରହିବା ନା। ତାକୁ ସଂସାର ଦେଖ, ଯେ ଖଟିଛି ତାକୁ ମିଳିଯିବ। ଯେ ଗୁରୁ ବୈଷ୍ଣବ ପାଇଁ କିଛି କରିଛି ତାକୁ କେବେ କେବେ ହେଲେ ସେ ନିର୍ମଳ ଅନ୍ତଃକରଣ, ସେ ଗୁରୁ ବୈଷ୍ଣବ ପାଇଁ କରିଛି, ନିଜ ସ୍ୱାର୍ଥ ନାହିଁ, ତାକୁ ଯେଉଁବାଟେ ହେଲେ ଭଗବାନ ସାହାଯ୍ୟ କରି। ଆଉ ଆମେ ଯେତେ ଭଜନ ସାଧନ କଲେ ବି ଅନର୍ଥଯୁକ୍ତ ଜୀବ ଗୁଡ଼ାକ କ'ଣ, ତୁମେ ତାଙ୍କ କୃପା ବିନା କେବେ ଅନର୍ଥ ଯିବନି। ଆଉ ଖାଲି ଷ୍ଟ୍ରଗଲିଂଟା କରୁଥିବ, ସବୁ ଶୁଣୁଥିବ, ସବୁ କରୁଥିବ, କିନ୍ତୁ କିଛି କରିପାରିବନି। ଶୁଣିଲା ଭଲ ଲାଗିଲା ତ ହଁ ଭଲ ଲାଗିଲା, ତାପରେ ସରିଗଲା। ତାପରେ ଆଉ ଗୋଟେ ଶୁଣିବ, ହଁ ଏଇଟା ଭଲ। ଏ ସବୁ ତ ଭଲ ବାପା, କରୁଛୁ କ'ଣ? କ'ଣ କରୁଛ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ବଡ଼ ଗୁରୁତ୍ୱ ଜିନିଷ ଯେତେ ରହିଲା ଭକ୍ତି ମାର୍ଗରେ, ସବୁଠୁ ତୁମେ ଆଚାର୍ଯ୍ୟ ନିଷ୍ଠ କେତେ, ଆଚାର୍ଯ୍ୟଙ୍କ ପ୍ରିନ୍ସିପଲ୍ ପ୍ରତି ତୁମର କେତେ ଆସକ୍ତି ଅଛି, ଏଇଟା ଷ୍ଟ୍ରେଙ୍ଗଥ। ସେଭଳି ଜଣେ ବହୁତ ସୁନ୍ଦର ପ୍ରବଚନ ଦେଉଛି, ଭଲ, ବହୁତ ଭଲ, କିନ୍ତୁ ତାର ଆଚାର୍ଯ୍ୟ ପରମ୍ପରା ପ୍ରତି ପୂର୍ଣ୍ଣ ବିଶ୍ୱାସ ନାହିଁ, ଆଚାର୍ଯ୍ୟଙ୍କ ପ୍ରତି, ଗୁରୁଙ୍କ ପ୍ରତି। ତା ଅର୍ଥ ତାର ସମ୍ପୂର୍ଣ୍ଣ ପ୍ରବଚନର ମୂଲ୍ୟ ହେଉଛି ଜିରୋ। ତାର ଯଦି କିଞ୍ଚିତ ଅବିଶ୍ୱାସ ଅଛି ରହିଛି, ବହୁତ ସୁନ୍ଦର ପ୍ରବଚନ ଦେଉଛି, ବହୁତ ବଡ଼ ମନ୍ଦିର କରିଛି, ବହୁତ ଭକ୍ତ ତିଆରି କରିଛି, କିନ୍ତୁ ତାର ଗୋଟେ ୱାନ୍ ଡ୍ରପ୍ ଜଗତ, ଗୋଟେ ବିନ୍ଦୁ ତାର ପ୍ରଭୁପାଦଙ୍କ ପ୍ରତି ସନ୍ଦେହ ଅଛି। ପ୍ରଭୁପାଦଙ୍କ ଠାରୁ ସେ ଭକ୍ତ ବା ସେ ପୂର୍ବ ଆଚାର୍ଯ୍ୟ ସେ ଏମିତିକା, ତା ସରିଲା, ସରିଗଲା। ସେ ପଏଜନ୍। ଯେମିତି ତୁମେ ବହୁତ ବଡ଼ ସୁନ୍ଦର ଜିନିଷ ରୋଷେଇ କରୁଛ, ତା ଦେହରେ ଗୋଟେ ବିଷ ପକାଇଦେଲ। ବହୁତ ସୁନ୍ଦର ପନିର କରି ତାର ଗୋଟେ ଠୋପା ପଡ଼ିଗଲା ବିଷ, ତାର କ'ଣ ହେଲା? ଏଇଟା ହୋଲ୍ ପଏଜନ୍। ଯାହାର ଗୋଟେ ଶୁଦ୍ଧ ଭକ୍ତଙ୍କ ପ୍ରତି ଗୋଟେ କିଞ୍ଚିତ 1% ସନ୍ଦେହ ଅଛି, ତା ଲାଇଫ୍ ସ୍ପଏଲ୍, ତାର ସବୁଥିଙ୍ଗ ୟୁଜଲେସ୍। ସେଥିପାଇଁ ଅନର୍ଥମୁକ୍ତ ଜୀବମାନଙ୍କୁ ଜାଣିବା କଷ୍ଟ। ଅନର୍ଥଯୁକ୍ତ କିଏ କିଏ ଅନର୍ଥମୁକ୍ତ କେମିତି ଜାଣିବ? ଅନ୍ତର ବାହାରେ ବାହାରେ ଉପାସନା କରିବ, ଅନ୍ତର ତାଙ୍କର ବିଶ୍ୱାସ କ'ଣ ହବ? କିଞ୍ଚିତ ଯଦି ଆଚାର୍ଯ୍ୟଙ୍କ ପ୍ରତି କିଞ୍ଚିତ ତୁମର ଅବିଶ୍ୱାସ ରହିଛି, ତୁମେ ସରିଲା। ଯାହା କିଛି କରୁଛ ସେଗୁଡ଼ିକ କେବଳ ଲୋକ ମନୋରଞ୍ଜନ, ଲୋକରଞ୍ଜନ, ଲୋକରଞ୍ଜନ। କେହି ବି ଜଣେ ପ୍ରବଚନ ଦେଉଛି, ବହୁତ କିଛି କରୁଛି, ତାକୁ ଗୋଟେ ଶୁଦ୍ଧ ଭକ୍ତ ପ୍ରତି ଏନଭିୟସନେସ୍ ଅଛି। କ'ଣ ବୁଝିପାରୁଛ କି ନାହିଁ? ସେ ଅଭିମାନ ବଶତଃ ହଉ, ସେ ନିଜ ଗୁରୁଙ୍କୁ ଭଲ ପାଉଛି, ନିଜ ଗୁରୁଙ୍କ ବିଷୟରେ କହୁଛି, ଜଣେ ଶୁଦ୍ଧ ଭକ୍ତ ପ୍ରତି ଏନଭିୟସ୍ ଅଛି। ଶୁଦ୍ଧ ଭକ୍ତ ତ ସମାନ ନା। ଯଦି ଆମର ଗୁରୁଦେବ ଶୁଦ୍ଧ ଭକ୍ତ ବା ଆଉ କାହାର ଗୁରୁଦେବ ଶୁଦ୍ଧ ଭକ୍ତ, ଯଦି ଆଉ ଜଣଙ୍କର ଗୁରୁଦେବ ଶୁଦ୍ଧ ଭକ୍ତ, ତାର ସେ ଶୁଦ୍ଧ ଭକ୍ତ ସେ ହେଇଛନ୍ତି ମାନେ କାହାର କୃପାରେ? ଭଗବାନଙ୍କ କୃପାରେ। ତୁମେ ଜଣକୁ ଏନଭିୟସ୍ ହେଲ ମାନେ ଇନଡାଇରେକ୍ଟଲି କାହାକୁ ଏନଭିୟସ୍ କଲ? ଭଗବାନ। ସେ ବି ଶୁଦ୍ଧ ଭକ୍ତ କେବେ ତାର ବି ସବୁ ଜିନିଷ ୟୁଜଲେସ୍। ତୁମେ କେବେ କୌଣସି ଶୁଦ୍ଧ ଭକ୍ତଙ୍କୁ ଅପମାନ, ସେ ତୁମର ଗୁରୁ ନ ହେଇପାରନ୍ତି, ତୁମେ ଅପମାନ କରିପାରିବନି, ତାର ତୋର ବୈଷ୍ଣବ ଅପରାଧ ହେଇଗଲା, ପୁଣି ମୂଳ ପୋଛ ହେଇଗଲା ସବୁ, ତାଙ୍କର କଥା କେବେ ଶୁଣା ହେବନି। ଯେଉଁମାନେ ଶୁଦ୍ଧ ଭକ୍ତଙ୍କ ପ୍ରତି ଈର୍ଷାନ୍ୱିତ, ସେ କେତେ ସୁନ୍ଦର ଲୋକ ହେଲେ ତାଙ୍କ କଥା ଶୁଣିବନି। ତେଣୁ ବହୁତ ସୂକ୍ଷ୍ମ ମର୍ମ ସବୁ ରହିଛି। ଅନର୍ଥଯୁକ୍ତ ଅବସ୍ଥା ଯେଉଁ, ଅନର୍ଥମୁକ୍ତ ଅବସ୍ଥା ଯେଉଁ ଜିନିଷ ରହୁଛି, ସେଇଟା ସବୁ ଦେଖିବା ପାଇଁ ସବୁ ସମାନ। ସବୁବେଳେ କାଳ୍ପନିକ ଗୁରୁଙ୍କୁ ସବୁବେଳେ ଗୋଟେ ବାଛିବ, ଦୋଷ ଦେଖିବ, ତୁଳନା କରିବ, ସବୁ ଏଇ ଜିନିଷ କରିବ। ସେ ସାଧୁଗୁରୁ ମୋର ଗୋଟେ ମନରେ ଅଛି, ସେ ପଦଯାତ୍ରାରେ ସେ କହୁଥିଲେ ନିଜେ ମୋତେ, ସେ ଗୁରୁଦେବ ସେବକ ଥାଆନ୍ତି। ଆଉ ପଦଯାତ୍ରା ଗୋଟେ ଜାଗା ରହିଛି ରାତିରେ, ଆଉ ସେ ଆସିବେ କ'ଣ, ସେ ଯେଉଁ ଗୋଟେ ଛକ ଜାଗା ନଥାଏ, ଛକ ଜାଗାରୁ ଗାଁକୁ ଯାଇଛନ୍ତି ପଦଯାତ୍ରା, ପୁଣି ଛକଟା, ପୁଣି ସେ ଗାଁରୁ ଛକକୁ ଫେରିବେ। ଫେରିଲେ ସେଠି ଦୁଇଟା ରାସ୍ତା ଅଛି, ସେ ଗାଁରେ ଦୁଇଟା ରାସ୍ତା ଅଛି, ମାନେ ସେ ଛକକୁ ଆସିବା ପାଇଁ ଗୋଟେ ସିଧା ଅଛି, ଗୋଟେ ବୁଲିକି ଅଛି। ଆଉ ଯେଉଁ ଗାଁକୁ ଯିବେ ସେ ଗାଁ ଭିତରେ ଭିତରେ ଗୋଟେ ରାସ୍ତା ଅଛି। ଗୁରୁଦେବ ବାର ବାର ପଚାରୁଛନ୍ତି, ସେବକୁ ପଚାରୁଛନ୍ତି, କିରେ ତୁ ଟିକେ ପଚାରୁନୁ, ଫୋନ୍ କରି ପଚାରୁନୁ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ, ଆମର ଯେଉଁ ଗୋପୀନାଥ ମହାରାଜ, ପଚାରୁନୁ ତାଙ୍କୁ ଟିକେ କେଉଁ ରାସ୍ତାରେ ଶଗଡ଼ଟା ଯିବ, ମୁଁ ଟିକେ ପଦଯାତ୍ରାରେ ପିଲାମାନଙ୍କୁ ଟିକେ ଗୌରନିତାଇଙ୍କୁ ଦର୍ଶନ କରିବି ନା ପ୍ରଭୁପାଦଙ୍କୁ ଦର୍ଶନ କରିବି, ଆଉ ଟିକେ ଦର୍ଶନ କରିବି, ଗୁରୁଙ୍କୁ ଦର୍ଶନ କରିବିନି, ପଦଯାତ୍ରା ଦର୍ଶନ କରିବି, ଆମେ ସେ ଆଇବିକି ଯିବା, ପଚାରୁନୁ ଟିକେ କେଉଁ ରାସ୍ତାରେ। ନା ଗୁରୁଦେବ ସେ ଏ ରାସ୍ତା ତ ଆସିବ। ଆଉ ମାନେ କେବେ ହେଲେ ତୁମେ ଜଣେ ଶୁଦ୍ଧ ଭକ୍ତଙ୍କୁ ପାଖରେ ତୁମେ ଜାଣିପାରିବ, ତୁମେ କ'ଣ ଭାବିବ ଏଇଟା ଗୋଟେ କମନ୍ ଜିନିଷଟା, ଏଇଟା କ'ଣ ପଚାରିବା ଦରକାର ଅଛି, ଗୋଟେ କମନ୍ ଜିନିଷ ଆମେ ବି ସେୟା କରିବା ନା। ତୁମେ କ'ଣ କହିବ? ତୁମକୁ ମୁଁ କହୁଛି ଏଇଟା କର, ତୁମେ କ'ଣ କହିବ? ଆରେ ଏଇଟା କ'ଣ, ଏଇଟା କ'ଣ ମହାରାଜ ଏଇଟା କହୁଛନ୍ତି, କ'ଣ କରିବା ଦରକାର? ଆରେ ତୁମେ ସେଟା ଜାଣିପାରୁନ, ଏଇଟା ଅଛି ଅସୁବିଧା କିଛି, କହୁଛି ମାନେ ଏଇଟା ହେବ, ଗୁରୁଦେବ ସେଟା କହୁଛନ୍ତି ମାନେ କିଛି ଅସୁବିଧା ଅଛି। ଗୁରୁଦେବ ତିନିଥର ପଚାରିଲେ, କିରେ କହ, ତୁ ପଚାରେ ତାକୁ ଟିକେ କେଉଁ ରାସ୍ତା ଯେ। ଆଜ୍ଞା ମୁଁ ତ ଏଇଠି ଏ ରାସ୍ତାରେ ଆସିବି। ଆଉ ଗୁରୁଦେବ କହିଲେ ଚାଲ। ସେ ରାସ୍ତାରେ ଗଲାବେଳକୁ ସେମାନେ ତାଙ୍କର ଓଲଟା ରାସ୍ତାରେ ଯାଇଛନ୍ତି। ଗୁରୁଦେବ ଯାଇ ଭେଟିଲେ ସେଠି, ଦେଖିଲେ କିରେ ଆଉ ଢୋକିନି ବସିଲେ ଗୋଟେ ଚାପୁଡ଼, ତୋତେ ମୁଁ ବାର ବାର କହିଛି ତୁ ପଚାରେ ବୋଲି, ତୁ ମୋତେ ପାଠ ପଢ଼ିବୁ, ତୁ ଗୁରୁଙ୍କୁ ପାଠ ପଢ଼ିବୁ, ତୁ ଗୁରୁଙ୍କୁ ବୁଦ୍ଧି, ତୋତେ ତିନିଥର ମୁଁ କହିଛି ତୁ ପଚାରେ ପଚାରେ, ତୁ ପଚାରେ, ଦେଖ ମୁଁ କ'ଣ କହୁଥିଲି, ମୁଁ କହୁଛି ପଚାରେ, ଦେଖାଇଛି ଓଲଟା ରାସ୍ତାରେ ଆସି। ଆମ ପା ଅନର୍ଥଯୁକ୍ତ ଅବସ୍ଥାରେ ରହିଛି ସବୁବେଳେ। ଗୁରୁଙ୍କୁ ଗୋଟେ ଯେଉଁ କଥାଟା କହିବେ ସେ ଗୋଟେ ଓପିନିଅନ୍ ଦେଇଦେବେ, ଆରେ ଏଇଟା କରରେ, ସେ ଗୋଟେ ମତ ଦେଇଦେବେ। କାରଣ ସେ ଅନର୍ଥଯୁକ୍ତ ଅବସ୍ଥାରେ ଅଛନ୍ତି ନା, ସେ ସବୁବେଳେ ଭାବିବେ କ'ଣ ଏଇଟା ଠିକ୍ ଏଇଟା ଭୁଲ। ଆଉ ସେଇଟା ହିଁ ଜୀବନର ଗୋଟେ ଠିକ୍ ଭୁଲର ବିଚାରଟା ସାଧୁଗୁରୁଙ୍କ ପାଖରେ ଲାଗିଛି। କାହିଁକି ଏଇଟା ପ୍ରଭୁପାଦ ଲେଖିଲେ, କାହିଁକି ଏଇଟା ଗୁରୁଦେବ କହିଲେ? ନାଇଁ, ଗୁରୁମୁଖ ପଦ୍ମ ବାକ୍ୟ ଶୁଦ୍ଧଭକ୍ତଙ୍କ ମୁଖରୁ ବାହାରିଛି ମାନେ ସେଇଟା ସତ୍ୟ। ତା କ'ଣ ଭୁଲ ଠିକ୍ ମୋର ବିଚାର ଦରକାର ନାହିଁ, ମୁଁ କିଛି ମୁଣ୍ଡ ପୁରେଇବିନି। ଶୁଦ୍ଧ ମାନେ ଶୁଦ୍ଧ, ଅଶୁଦ୍ଧ ଆସିବ କେମିତି? ଏଇ ବିଚାରଧାରାଟା ରହିଲେ ଗୋଟେ ଜୀବର ସେ ଭଜନଟା ଆରମ୍ଭ ହୁଏ। ଯେଉଁ ଭଜନ ଆରମ୍ଭ ତୁମେ କହୁଛ ମୁଁ ଭଜନଟା କରିବି, ଭଜନଟା ଏଇ ଯେତେବେଳେ ଜଣେ ଶୁଦ୍ଧ ଭକ୍ତଙ୍କୁ ଏଇଭଳି ଭାବରେ ଦେଖାଯିବ, ପ୍ରଭୁପାଦ କହିଛନ୍ତି ମାନେ ସେ, ଗୁରୁଦେବ କହିଛନ୍ତି ମାନେ ସେଇଟା ଠିକ୍, ବାସ୍। କିଏ କ'ଣ ଜଗତରେ ଯଦି ସ୍ୱୟଂ ବ୍ରହ୍ମା, ଯଦି ବ୍ରହ୍ମା ଆସିକି ମୋତେ କୁହନ୍ତି ବି, ଗୋଟେ ଶ୍ଲୋକ ଅଛି ସେ କଥା, ମୁଁ ସେଇଟା ଅଙ୍ଗୀକାର କରିବି ନା। ଯଦି ସ୍ୱୟଂ ବ୍ରହ୍ମା ଆସିକି କୁହନ୍ତି ତୁମେ ଏଇ ଜିନିଷ କର, ମୁଁ ଏଇଟା କରିବି ନା। ଯେତେବେଳେ ତୁମର ଏଇ ବିଶ୍ୱାସ ଆସିବ ଜଣେ ଶୁଦ୍ଧ ଭକ୍ତଙ୍କ ପ୍ରତି, ସେତେବେଳେ ଭଜନଟା ଆରମ୍ଭ ହେବ। ତାପରେ ଅନର୍ଥ ନିବୃତ୍ତି ପ୍ରୋସେସକୁ ତୁମେ ଆସିଲ। ଆଉ ନହେଲେ ତୁମର ସବୁବେଳେ ସୁଖ ବାଞ୍ଛା ଥିଲେ ତୁମେ ସବୁବେଳେ ଚିନ୍ତା କରିବ କେଉଁଟା ସହଜିଆ ରାସ୍ତା କ'ଣ, ସବୁବେଳେ ଇଣ୍ଟରପ୍ରିଟେସନ୍ କରିବ, ସବୁ ଜିନିଷଟା ସବୁ ତୁମେ ଯୋଡ଼ିବ, ଏ ଜିନିଷ ଆସିବ। ଆଉ ଅନର୍ଥରେ ଲାଗି ରହିଲା, ତୁମେ ଭାବଦଶା ପ୍ରେମ ଦଶା ଏ ସ୍ଥିତି ଗୁଡ଼ା ଯିବ କେମିତି, କେବେ ଯାଇପାରିବେ, କେବେ ତୁମେ ଯାଇପାରିବ? ସଦ୍ଗୁରୁଙ୍କର ବାକ୍ୟଟାକୁ ମାନିବାକୁ ପଡ଼ିବ, ସେଇଟା ପ୍ରଥମ ଜିନିଷ। ତୁମେ ଆଗେ ମାନ, ତାପରେ ଜାଣିବ ସକ୍ସେସ୍ ହେଉଛି କି ନାହିଁ। ଆମର କ'ଣ ପ୍ରଥମରୁ ଆସୁ ଆସୁ ଆଗେ ରିଜେକ୍ଟ, ଆମକୁ ଗୋଟେ ଭଲ ଲାଗୁନି ନା, ଆମେ ସେଇଟା ଆଗେ ଗ୍ରହଣ କରିବାନି, ପଟନ କାଟିଦେବା। ଗୋଟେ ଆଗେ ତ ବାହାରୁ ବାହାରୁ ତୁମେ ରିଜେକ୍ଟ, ଏଇ ମେଣ୍ଟାଲିଟି ସବୁଠୁ ମାନେ ତିନି ଚାରି ପ୍ରକାରର ଏ ଯେଉଁ ଗୁରୁ ବାକ୍ୟ ପାଳନ କରିବାର ତିନି ଚାରି ପ୍ରକାର କାଟାଗୋରୀ ଲୋକ ଅଛନ୍ତି। କ'ଣ ବୁଝିପାରୁଛ କି ନାହିଁ? ତିନି ଚାରି କାଟାଗୋରୀ ଲୋକ ଅଛନ୍ତି। ଦେଖୁନା କାଟାଗୋରୀ କରିକି କେମିତିକା ବିଚାର କରିକି ଜଣେ ଗୁରୁ କହୁ କହୁ ଆଉ ଜଣେ କ'ଣ କରିବ, ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେବ। ନା ଗୁରୁ ଏଇଟା ହେବନି, ସେ ଲୋକଟା ଏମିତି। ଆରେ ଗୁରୁ କହୁଛନ୍ତି, ସେ ଆଗେ ପ୍ରଥମ ରିଜେକ୍ଟ କରିଦେବ ଫାଷ୍ଟ। ଇଏ ଗୋଟେ କାଟାଗୋରୀ ଲୋକ ରହିଲେ। ଆଉ ଗୋଟେ ଭେରାଇଟି ଶିଷ୍ୟ ରହିଲେ, କ'ଣ କରେ, କହୁଛନ୍ତି ତ କରିବା, କିନ୍ତୁ ଭିତରେ ତାର ଏଇ ବେକାର କାମଟା କାହିଁ ଖାଲି କହୁଛନ୍ତି କରିବା ନେଇକି। ଆଉ କ'ଣ ବୁଝିପାରୁଛ କି ନାହିଁ? ଆଉ ଗୁରୁ କହୁଛନ୍ତି ନ କଲେ ଅସୁବିଧା, ତାପରେ ଛିଡ଼ିଆ ଛିଡ଼ିଆ କରିବେ, ତା ମଠରୁ ବାହାର କରିଦେବେ, କ'ଣ କରିବେ? ସେ କରିବ କେମିତି କରିବ? ଏଟା କାମଟା ବେକାର, କିଛି ଦାମ ନାହିଁ କାମଟା, ଖାଲି ମୋତେ ବେକାର ଖାଲି ଖୁଣ୍ଟିଆ କଥା, ସାର କଥା ଖାଲି କହୁଛନ୍ତି ଏଥିରେ। ତ ସେ କରୁଛି, କେମିତି କରୁଛି? ଗୋଟେ ବାଧ୍ୟ ବାଧକତାରେ କରୁଛି, ତାର ଇଚ୍ଛା ନାହିଁ କରିବା ପାଇଁ। ଏ ବାପା, ତୁ କହର ଆଗେ। ଇଏ ଗୋଟେ ଟାଇପ୍ର। ଆଉ ଗୋଟେ ଟାଇପ୍ର ଅଛନ୍ତି, ସେ ଉତ୍ସାହପୂର୍ଣ୍ଣରେ ଧରିଦେବେ, କିନ୍ତୁ ତାଙ୍କର ସବୁ ଫଳାକାଂକ୍ଷୀ। କ'ଣ ବୁଝିପାରୁଛ କି ନାହିଁ? ହଁ, ଗୁରୁ କହୁଛନ୍ତି ମାନେ ଏଇଟା କଲେ ମୋର ଫଳ ମିଳେ। ସେ କିଛି ଖାଲି ସବୁବେଳେ ଫଳକୁ ଦେଖିବେ, ଏଇଟା ହେଲା, ଏଇଟା ହେଲାନି, ଏ ଛାଡ଼ିଦେବେ ନା, ଏଇଟା ହେବନି। କିନ୍ତୁ ଗୋଟିଏ ଗୋଟିଏ ଲୋକର ସକ୍ସେସ୍ ହୁଏ, ଆଟଲିଷ୍ଟ ସେ ଗୋଟେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେଇଥିବ। ମୋତେ ଗୁରୁ କହିଛନ୍ତି, ମୁଁ ଏଇଟା କରିବି, ମୋତେ କର୍ତ୍ତବ୍ୟଟା, ମୋ ଡ୍ୟୁଟିଟା ଦିଆହେଇଛି, ଆଉ ମୋତେ ଡ୍ୟୁଟିଟା ଦିଆହେଇଛି, ଆଉ ମୋତେ କର୍ତ୍ତବ୍ୟଟା ଗୁରୁ ଦେଇଛନ୍ତି, ମୁଁ କରିବି। ଆଉ ତୁମେ ସେଟା କରିପାରିବନି କି ରହିପାରିବନି। ସେ ଗୁରୁଦେବଙ୍କ ଭଳିଆ ଗୁରୁଙ୍କ ପାଖରେ ତୁମେ ଗୋଟେ ଦିନ ରହିପାରିବନି। ତୁମେ ଆମ ପାଖରେ ରହିଯାଉଛ, ଗୁରୁଦେବ ଚିଡ଼ିବେ। ଯେଉଁ କଥା ଏକାଥରେ ସେ କ୍ଲାସ୍ରେ ମାଜିବେ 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 ମାଜିବେ, ପୁରା ତତେ ଏକାଥରେ ଘରକୁ ଛାଡ଼ିକି ପଳେଇବ। ଘରକୁ ତ ପଳେଇବୁ, ଆଉ ରହିପାରିବୁ ନା। ପୁରୁଣା କାଳିଆ ସାଧୁ ସେମାନେ, ଆଉ ପିଟି ପିଟି ତ ସାଇଜ୍ କରିଦେବେ, ଆଉ କଥାରେ ତ ବାଡ଼େଇ ବାଡ଼େଇ ସାଇଜ୍ କରିଦେବେ। ସେଇଟା ମୋର ମନରେ ଅଛି। ଥରେ ମାନେ ତୁମକୁ ଯିବାକୁ ପଡ଼ିବ। ସେ ଆମେ ନୂଆ, ସେତେବେଳେ ମୁଁ ଗାଡ଼ି ଇନଚାର୍ଜ ଥାଏ, ଆଉ ଗାଡ଼ି ଫାଡ଼ି ବିଷୟରେ ମୁଁ ଗ୍ୟାରେଜ୍ ଫ୍ୟାରେଜ୍ ଭଲ ମନ୍ଦ ଯାଏ, ମୋ ନାଁ ଟେକି ଗୁରୁ ଡାକୁଛନ୍ତି ମାନେ ଥରୁଥିଲୁ ଆମେ ସବୁ। ଗୁରୁ ଡାକିଲେ ମାନେ ଥରିବୁ। ସେ ରିଜର୍ଭ ତାଙ୍କ ଭଗବାନ ଶକ୍ତି ରହିଛି, ତୁମେ କଥା କହିପାରିବ ତାଙ୍କ ମୁହଁରେ। ପ୍ରେସିଡେଣ୍ଟ ସବୁ ଏଇ ହାତ ଥରନ୍ତି, ଏମିତି ହାତ ଥରେ ଆମ ପ୍ରେସିଡେଣ୍ଟ ମାନଙ୍କର, କିଛି ପଦେ କଥା କହିପାରିବେ। ଭଗବାନ ଶକ୍ତି ସେ ଧରିଛନ୍ତି, ଆଉ ସେ ତାଙ୍କୁ ଦେଖିଲେ ଡର ଲାଗିବ, ଆଉ ଦେଖିଲେ ଡର ଲାଗିବ। ଆଉ ସେ ଗାଡ଼ିଟା ଗୋଟେ ଗାଡ଼ି ଆମର ଥାଏ, ଇସ୍କନ ଗାଡ଼ିଟା, ଆଉ ସେ ଗୋଟେ ଯିଏ ଗୋଟେ ଥାଏ, ସେ କୋଉଠି କ'ଣ କିଏ ଆକ୍ସିଡେଣ୍ଟ କଲା କ'ଣ ନାହିଁ, ତା ନାଁରେ ସେ ଆକ୍ସିଡେଣ୍ଟ ଗୋଟେ ପଡ଼ିଗଲା, ତାକୁ ପୋଲିସ ଟାଣିକି ନେଇ ପଳେଇଲା। ଆଉ ଗୁରୁଦେବଙ୍କୁ କିଏ କହିଦେଲା, ଆଉ କହିଲା ଆଜ୍ଞା ଗାଡ଼ି ଗୁଡ଼ା ନେଇଗଲେ, ତା ବ୍ୟାଟେରୀ ଫ୍ୟାଟେରୀ ନେଇ ପଳେଇବେ, ଇଞ୍ଜିନ୍ ଚେଞ୍ଜ କରିଦେବେ। ଗୁରୁଦେବ ଭଗବାନଙ୍କ ପଇସା ଗୋଟେ ପଇସା ନଷ୍ଟ ହେବନି। ହଁ, ବୁଝିପାରୁଛ କି ନାହିଁ? ଆମର ଗାଡ଼ି ଫାଡ଼ି ଥୋଇ ଦେଇକି ପଳେଇଲା, କୁଆଡ଼େ ତାର ଗଲା କେତେ ଗଲା, ରହିଲା କେତେ ରହିଲା, କିଏ କ'ଣ ନଷ୍ଟ ହେଇଗଲା କିଏ ତୁମେ ଦେଖୁନ। ଗୋଟିଏ ଜିନିଷ ପଡ଼ିପାରିବନି। ଏ ବାଉଁଶ ଆଣିଲା, ତୁମେ ଏଠି ପକେଇ ଦିଆଗଲା 2 ଦିନ, ଏ କିଏ ନେଇଯିବ, ଭଗବାନ ଜିନିଷ ଚାଲିବ, ଆଣ ଆଣ ଆଣ, ଭଗବାନ ଜିନିଷ ଏଇଟା ଏଠି କାହିଁ ପଡ଼ିଛି? ଏଇଭଳିଆ ଟ୍ରେନିଂ ସବୁ ସେତେବେଳେ। ଏଇଟା କାହିଁ ନଷ୍ଟ ହେଉଛି? ଟଙ୍କାଟେ 2 ଟଙ୍କା ଆଣିକି କଠଉ ମାଡ଼ିକି ଆଣି 25 ପଇସାରେ ସେ ମଠ କରିଛନ୍ତି। ଏ ଯେତେବେଳେ ମଠ ହେଇଗଲା, ଲକ୍ଷ ଲକ୍ଷ ଆସୁଛି, ତୁମକୁ କ'ଣ ଚିନ୍ତା ପଡ଼ୁଛି? ଫୋପଡ଼ା ହେଇଗଲା, ଫୋପଡ଼ା ହେଲା, ଆସିଯିବ, କ'ଣ ହେଲା ଅସୁବିଧା? ରୋଷେଇ କରି ଫୋପାଡ଼ି ଦେବ ମେଞ୍ଚେ, ଯାଅ ଯାଅ ଖାଉ କିଏ ନ ଖାଉ। ଆଉ ସିଏ ଗୁରୁଦେବ କିଏ କହିଦେଲା, ଗୁରୁଦେବ ଆଉ ସିଏ ଗାଡ଼ି ଗୁଡ଼ା ରଖିଲେ ଥାନାରେ, ସେଗୁଡ଼ା ସବୁ କ'ଣ କରନ୍ତି, ସେ ଥାନାବାଲାଙ୍କର ଗ୍ୟାରେଜ୍ ବାଲାଙ୍କ ସାଙ୍ଗରେ ସମ୍ପର୍କ ଅଛି, ସିଏ ଆସି ବ୍ୟାଟେରୀ ଫ୍ୟାଟେରୀ ନୂଆ ବ୍ୟାଟେରୀ ନେଇଯିବେ, ପୁରୁଣା ବ୍ୟାଟେରୀ ଲଗେଇଦେବେ, ପୁରୁଣା ଇଞ୍ଜିନ୍ ନେଇଯିବେ, ନୂଆ ଇଞ୍ଜିନ୍ ନେଇଯିବେ, ପୁରୁଣା ଇଞ୍ଜିନ୍ ଲଗେଇଦେବେ। ଆଉ ଗୁରୁଦେବ କହିଲେ, ସତ କଥା, ଆମ ଗାଡ଼ିଟା ଖରାପ ହେଇଯିବ, ଠାକୁରଙ୍କ ପଇସାଟା ନଷ୍ଟ ହେଇଯିବ, ଜଣେ ଶୋଇବାକୁ ପଡ଼ିବ ଥାନାରେ। ଗାଡ଼ିକି ଥାନା ନେଇଗଲେ ତୁମେ ଶୋଇବ କେଉଁଠି? ବୋଲେ ଥାନା ବାଲା ନେଇଯିବେ, ଶୋଇବ ତୁମେ? ଏଟା ନେଇଗଲା ସେ ଗାଡ଼ି, ଆଉ ଗାଡ଼ିଟା ନେଇଗଲା ଯେତେବେଳେ କ'ଣ କରିବ? ସେ ମୋ ନାଁ କିଏ କହିଦେଇଛନ୍ତି। ଆଉ କହିଲେ ଆଜ୍ଞା ସେ ପିଲାଟା ଯେଉଁ ଅଛି, ସେ ହଳାୟୁଧ ଯିଏ ଅଛି, ସେ ଆଜ୍ଞା ଗ୍ୟାରେଜ୍ ଫ୍ୟାରେଜ୍ ସବୁଆଡ଼େ ଯାଏ, ସେ ସବୁ ତାର ଅଛି, ତାକୁ ପଠେଇଦିଅନ୍ତୁ। ଇରେ ବାବା, ମୁଁ ନାଲି କପଡ଼ା ପିନ୍ଧି, ମୁଁ ନୂଆ ଛୁଆ, ସେ ଶହୀଦନଗର ପୋଲିସ ଷ୍ଟେସନ, ଶହୀଦନଗର ପୋଲିସ ଷ୍ଟେସନ ଡାକିଲେ କରିଦେବ। କହିଲେ ଏ ପିଲା ଯା, ଆମ ଗାଡ଼ିଟା ସେଇଠି ଚାରି କରି ନେଇଯିବେ ସବୁ ପୋଲିସ ଗୁଡ଼ା, ଆଉ ଠାକୁରଙ୍କ ଧନ ଗୁଡ଼ା ତୁମେ ରାତିରେ ସେଠି ଜଗିବ, ଯେତେ ଦିନ ଗାଡ଼ି ରହିବ ରାତିରେ ଜଗିବ, ଆଉ ଦିନ ରାତି ସେଠି ରୁହ, ଦିନ ବେଳେ କିଏ ଖୋଲି ନେଇଯିବ। କୁଆଡ଼େ ବାଥରୁମ୍ ଯିବୁ କ'ଣ କରିବୁ, ଗାମୁଛା ଦୁଇ ଖଣ୍ଡ ଧଇଲି, ସେତେ କାନ୍ଧ ବ୍ୟାଗ ଥାଏ, ଧରିକି ଗଲି, ପାଣି ବୋଟଲ ଧରିକି। ରେ ବାବା, ରାତି ମାନେ ଯେଉଁ ନାଟକ ମୁଁ ଦେଖୁଛି, ସେଠି ତ ମଶା ନାହିଁ, ମଶା ବାଡ଼େଇବ। ଝରକାଟା ଖୋଲିଦେଲା ବେଳକୁ ଆଉ ପୋଲିସ ତାଙ୍କର ଏଠି ବସୁଛନ୍ତି, ଆଖଡ଼ା କରୁଛନ୍ତି, ଚୋର ଡାକ ଆସୁଛି, ସେ ଗୋଟେ କେଉଁଠି ସାଲେ ସାଲେ ଚୋରି, ତାକୁ ଧରିକି ରାତିରେ ବୁଲିକି ଆଣିଲେ, ତାକୁ ବାଡ଼ଉଛନ୍ତି, ବାଡ଼ଉଛନ୍ତି, ତାକୁ ଆଣ୍ଠଉଛନ୍ତି, ଆଣ୍ଠା ଚାଲ, ନାକ ଲଗେଇ ଲଗେଇ ଅଛି, ଯିବୁ ଚାଟି ଚାଟିକେ ଚାଲ ଚାଲି। ତ ମୁଁ ମୋର ଦେଖିକି ଥରିଲିଣି, ମାନେ କ'ଣ ରାତି ମାନେ ବାଡ଼ା ପିଟା, ତ ଶୋଇବୁ କ'ଣ? କା ଟିଭି ଚୋରି, ସେ ତ ଟିଭିଟା ବଡ଼ ଜିନିଷ ଥାଏ, ଟିଭି ଚୋରି କରିଥିଲା।
ସେ ଚୋରକୁ କେମିତି ପିଟୁଥାନ୍ତି ଦେଖୁଥାଏ, ତାକୁ ଗୋଇଠା ଲଗାଉଥାନ୍ତି, ଏ ନାକ ଲଗା ତଳେ, ସେ ନାକ ତଳେ ଲଗାଉଛି, ତା କମରକୁ ମାରୁଛନ୍ତି ଗୋଇଠା ନିଆ। ମୁଁ ଦେଖି ଥରିଲି ନା, କୁଆଡ଼େ ଇଏ ମଦ ଫଦ ଖାଇଛନ୍ତି ଆସିକି ମୋତେ ପିଟାପିଟି କରିବେ କି? ରାତି ମାନ ଜଗିକି ସେଠି ବସିକି ରହିଲି। ପୁଣି ଭୋର ହେଲା, ସେ ଗାମୁଛା ଫାମୁଛା ଧରିକି ପଳେଇଲି ସିଆଡ଼େ। ଯାଇକି ସେଠି ବାଥରୁମ୍ ଫାଥରୁମ୍ ଯାଇକି ଆସିକି ରହିଲି। ଦାନ୍ତ କାଟିକି ଆଣିଥିଲି, ଦାନ୍ତ ଘଷି ଘଷି ରହିଲେ। 9ଟା ବେଳକୁ ପୁଣି ପ୍ରସାଦ ହେଲା, ଖାଇ 3 ଦିନ ସେମିତି ରହିଲି। 3 ଦିନ ପରେ ଗାଡ଼ି ସେଠି କ'ଣ ବୁଝାବୁଝି କରିକି ତାପରେ କହିଲା, ନା ତୁମ ଗାଡ଼ିରେ କିଛି ହେଇନି, ତୁମ ଗାଡ଼ି ଆକ୍ସିଡେଣ୍ଟ କରିନି, ଆଗକୁ ଗାଡ଼ି ହେଇଛି, ସେ ଯା। ସେ ଆରଟିଓର ସବୁ କମ୍ପ୍ଲେନ୍ ତାଙ୍କୁ ସବୁ ନିଅନ୍ତିନି କି, ସବୁ କ'ଣ ଚେକ୍ କରିବା ନେଇକି ନେବେ, ସେ ସବୁ ନେଲେ, ବ୍ରେକ୍ ଠିକ୍ ଅଛି କି ନାହିଁ, ହର୍ନ ଠିକ୍ ଅଛି କି ନାହିଁ ନେଲେ। ମୁଁ ଏଠି ବସିକି ରହିଥାଏ। ଗଲା ତାପରେ ଗାଡ଼ି ମନ୍ଦିରକୁ ଗଲା। ଗୁରୁଦେବ କହିଲା, ହଉ ଠିକ୍, ଗାଡ଼ି ଆସିଲା ନା? ହଁ, ହଉ ଯା ଯା। ତ ଆଜିକାଲି କହିଲି ଯାଇକି ଗ୍ୟାରେଜ୍ ଶୋଇବ, ଆଉ ବେକାର କାମ ଏଇଟା, ବେକାର। ଗ୍ୟାରେଜରେ କିଏ ଶୋଇବ କିଏ? ବଡ଼ାବୁ କହିଦେଇ ଆସିସ୍। ହଁ, ମୁଁ ସାର୍ଙ୍କୁ କହିଦେଇ ଆସିଛି ବା, ବଡ଼ାବୁ ଟିକେ ଆମ ଗାଡ଼ିରେ ଦେଖିବ। ତୁ ଛୁଆଙ୍କୁ ଆଜି କହିଦେ, ସେ ଆଜ୍ଞା ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେ ତ ପାଠ ପଢ଼ିଦେବେ, ଆପଣ କାହିଁ ଆଜ୍ଞା ବ୍ୟସ୍ତ ମହାରାଜ କାହିଁ ନା ସେ ଆକୁ ଚେଞ୍ଜ। ସେତେବେଳେ ସବୁ ସେ ଜିନିଷ ନାହିଁ। ସେତେବେଳେ ଯାହା କୁହାଗଲା ବେଦରକାର, ଗୁରୁମୁଖ ବାହାରିଲା ମାନେ ଚାଲ। ସେଇ ଲାଇଫ୍ ସବୁ ଥିଲା, ଏଇଟା ବେଦିକ ଲାଇଫ୍। ସେଇ ଜୀବନରେ ଆମେ ସବୁ ପଢ଼ିଛୁ ଆଉ ସେ ଜୀବନଟା ଆମେ ଗୁରୁଦେବଙ୍କ କତିରୁ ଶିଖିଛୁ। ଏ ଗୁରୁଦେବଙ୍କ କଥା ମନେ ପଡ଼େ। ତୁମେ ଆଜି ଗୋଟେ ଛୁଆଟା କୁହା ଏ ଗଛଟା ପୋତିଦେ ରେ, ତାକୁ କହିଦେ ତୁ 2 ଫୁଟ ପୋତିବ, ସେ ତା 1.5 ଫୁଟ ଖୋଳିଦେ ପୋତିଦେବ। ଏତେ ଖୋଳିବା କ'ଣ ଗୋଟେ ଦରକାର? ହଁ, ପୋତିବ, ସେ ପୋତିବ। ଆମର ଯେଉଁ ପୂଜ୍ୟପାଦ ଲୋକନାଥ ମହାରାଜଙ୍କର ଯେଉଁ ଗାଡ଼ି ବଳଦ ଯାତ୍ରା ଯେଉଁ ହୁଏ, ପଦଯାତ୍ରା ଥାଏ, ସେ ବଳଦ ଆସିଥାନ୍ତି ଭୁବନେଶ୍ୱରରେ ରହିଗଲେ। ସେ ଯେଉଁ ଗୌରନିତାଇ ଅଛନ୍ତି, ସେ ରହିଯାଇଛନ୍ତି ସେଦିନରୁ। ଆଉ ସେ ବଳଦ ଅପ୍ରକଟ ହେଇଗଲେ। ସେ ବଳଦ ଗୌରନିତାଇଙ୍କୁ କହୁଛନ୍ତି, ପଇସା ନଥାଏ। ଗୁରୁଦେବ ସେ ଭିକ୍ଷା ପଇସା ନେଇ ପ୍ରଭୁପାଦଙ୍କୁ ଟେଲିଫୋନ୍ କଲେ। ସବୁ ଡାଇଲି ଗଲା, ଗଲେ ଏକ୍ସଚେଞ୍ଜକୁ, ସେତେବେଳେ ତ ଟେଲିଫୋନ୍ ନାହିଁ। ଏକ୍ସଚେଞ୍ଜ ଯାଇକି ସେ ଯେଉଁ କ'ଣ କାଉଣ୍ଟର ନଥାଏ କି, ଯାଇ ଫୋନ୍ କଲେ। ଏ ଆଙ୍ଗୁଳି ଏମିତି ଘୁରାନ୍ତି, ଆମ ମନ୍ଦିର ଥିଲା, ମୁଁ ଦେଖିଛି ସେତେବେଳେ ଆଙ୍ଗୁଳି ଏମିତି ଘୁରେ। ଗୋଟେ ଫୋନ୍ କଲି, କହିଲେ ପ୍ରଭୁପାଦ ଏମିତି ସେ ବଳଦ ଚାଲିଗଲେ, ଅପ୍ରକଟ ହେଇଗଲେ, ଅନ୍ୟଥା ସମାଧି ଦିଅ। ଆସିଲେ। ସେ ଭୁବନେଶ୍ୱରଟା ପୁରା ହେଉଛି ପଥର ମାଟି, ଆମ ସେ ଜାଗାଟା ପୁରା ଖାଲି ପଥର ଗୁଡ଼ା, କଙ୍କଣ ଯେଉଁ କ'ଣ ମହରମ ମାଟି। ସେ ଆଉ ଗୋଟେ ଥାଏ, ଆଉ ଜଣେ ବ୍ରହ୍ମଚାରୀ ଜଣେ ଥାଆନ୍ତି, ସେ ବି ସନ୍ନ୍ୟାସୀ ଗୋଡ଼େ ଗୋଡ଼େ ପଳେଇଛନ୍ତି। ଆଉ ସିଏ ଥାଆନ୍ତି। ଗୁରୁଦେବ କହିଲେ, ଆରେ ଗୁରୁଦେବ ପ୍ରଭୁପାଦ କହିଲେ ସମାଧି ଦେବାକୁ ପଡ଼ିବ। ଆଉ ସେ ଖୋଳା ଖୋଳି କଲା। ଖୋଳା ଖୋଳି ହେଲା ପରେ ପୁଣି ମନେ ପଡ଼ିଲା, ଆରେ କେତେ ଫୁଟ ଖୋଳା ହେବ ତୁମ ଗୁରୁଙ୍କୁ ପଚାରିନି। ତୁମକୁ କୁହାହେବ ସମାଧିରେ, ତୁମେ କ'ଣ କରିବ? ଆଉ ଖୋଳିଦିଅ, ଲୁଣ ଦେଇ ପୋତି ଦିଅ ମ, ସରିଲା। ଗୁରୁ ଗୋଟେ ପଚାରିବ କେତେ ଫୁଟ କେତେ ଫୁଟ ଖୋଳା ହେବ। ଆଉ ସେଠି କହିଲେ, ନା ମୁଁ ଗୁରୁଦେବଙ୍କୁ ପଚାରିନି, ପଚାରିବାକୁ ପଡ଼ିବ ନା କେତେ ଫୁଟରୁ କେତେ ଫୁଟ। ଆଉ ନ ପଚାରି କେମିତି ଗୋଟେ ସମାଧି ଦେଇଦି? କହିଲେ ସମାଧି ଦେବା ମାନେ ମୋତେ ପଚାରିବାର ଥିଲା, ମୋର ଭୁଲ ହେଇଗଲା। ପୁଣି ଗଲେ, ସେତେବେଳେ ଭିକ୍ଷା ପଇସା, ପୁଣି ଯାଇ ଡାଇନ ଲଗେଇ ପ୍ରଭୁପାଦ କେତେ ଫୁଟରେ କେତେ ଫୁଟ? ପ୍ରଭୁପାଦ କହିଲେ ଏତିକି ଫୁଟରେ ଏତିକି ଫୁଟ କରିବ। ଯେ ସେତିକି ନ ପଚାରିଥାନ୍ତେ ତାହେଲେ ତାଙ୍କ ମନଟା କ'ଣ କହୁଥିଲା, ମୁଁ ଗୁରୁଙ୍କର କଥାଟା ପାଳନ କରିପାରିଲି। ଶିଷ୍ୟ ଏତେ ପରଫେକ୍ଟ ରହୁଥିଲେ। ଏତେ ଜିନିଷ କେବେ ବି ଭୋଜନ କରିବେନି ଟ୍ରାନ୍ସଲେଟ୍ ନ କଲେ ନା, ମୋ ଗୁରୁ କହିଛନ୍ତି ମୋତେ କରିବାକୁ ପଡ଼ିବ, ମୋତେ ଗୋଟେ ଶ୍ଲୋକ ମିନିମମ୍ ଶବ୍ଦ ଅନୁବାଦ ଭାବାର୍ଥ ସବୁ କମ୍ପ୍ଲିଟ୍ କରି ତାପରେ ପ୍ରସାଦ ପାଏ, ସେଟା ନହେଲେ ହେବନି। ତୁମେ ଆଜି ଛୁଆଙ୍କୁ ଗୋଟେ କଥା କୁହ, ସେ ତୁମକୁ ପାଠ ପଢ଼ି ଛାଡ଼ିଦେବେ। ଆସିଲା ଯେତେବେଳେ ସେ ଆସି କହିଲେ ଗୁରୁଦେବ କହିଛନ୍ତି, ଗୁରୁଦେବ କହିଲେ ସେ ବ୍ରହ୍ମଚାରୀ, ପ୍ରଭୁପାଦ କହିଛନ୍ତି ଏତିକି ଫୁଟରେ ଏତିକି ଫୁଟ ଅନର୍ଥମୁକ୍ତ ଅବସ୍ଥା, ଅନର୍ଥଯୁକ୍ତ ଅବସ୍ଥା। ଏ କଥାରେ ମୁଁ କହୁଛି, ଗୋଟେ ବଳଦଟା ମରିଗଲା, ସେ କହୁଛି ବ୍ରହ୍ମଚାରୀଟା, ଗୋଟେ ବଳଦଟା ମରିଗଲା, ତାକୁ ସମାଧି ଦେବାକୁ ପଡ଼ିବ, ଏତେ ଫୁଟରେ ଏତେ ଫୁଟ କ'ଣ ଦରକାର? ଆପଣ କରନ୍ତୁ, ମୁଁ ପାରିବିନି। ଏଇସବୁ କ'ଣ ଦରକାର ଅଛି? ସମାଧିରେ ଗୋଟେ ଦେବା ହେବ, ପୁଣି ଏତେ ଫୁଟରେ ଏତେ ଫୁଟ କ'ଣ? ମୁଁ ପାରିବିନି। ସେ କ'ଣ ଭାବୁଥିଲା, ଏଇଟା କ'ଣ ସାମାନ୍ୟ କଥା, ଏଇଟା କ'ଣ? ସେ ଯିଏ ଅନର୍ଥଯୁକ୍ତ ଅବସ୍ଥାରେ ଅଛି, ସେ ଅନର୍ଥମୁକ୍ତ ଲୋକଙ୍କ ସ୍ଥିତିଟାକୁ ବୁଝିପାରିବେ। ଆରେ ସେ କାହିଁକି ଏତିକି ଫୁଟ ଏତିକି ଫୁଟ ସମାଧି ଦେବା ପାଇଁ କହୁଛନ୍ତି, ପ୍ରଭୁ ଜାଣିଛନ୍ତି। ସେ ପଳେଇଲେ ଛାଡ଼ିକି, ସେ ଗୁରୁଦେବ ଏକୁଟିଆ ସେ ଖରାରେ ଗାମୁଛା ଖଣ୍ଡେ ପିନ୍ଧିକି ସୋରିଷ ହାଣିଲେ, ଆଣି ସେତିକି ପ୍ରଭୁପାଦ କହିଛନ୍ତି ସେତିକି ଫୁଟ ସେତିକି ଫୁଟ ସେତିକି ଫୁଟ ଖୋଳା ସରିଲା। ତାପରେ ଡାକିଲେ, ଯିବା ଡାକ, ଗାଁ ଲୋକ କିଛି ଡାକ, ସମାଧି ଦେବା, କ'ଣ କରିବେ?
ହେଲା। ଅନର୍ଥ ଥିଲା ପର୍ଯ୍ୟନ୍ତ ଏ ଅନର୍ଥ ମୁକ୍ତ ପୁରୁଷକୁ ଯେତେ ପର୍ଯ୍ୟନ୍ତ ତୁମେ ଅନର୍ଥ ମୁକ୍ତ ଯେଉଁମାନେ ଅବସ୍ଥାରେ ଅଛନ୍ତି, ସାଧୁ ନ କରିଛ, ତୁମ ଭଜନ ଆରମ୍ଭ ହେଇନି ବୋଲି ଜାଣ। ଭଜନଟା କେମିତି ଆରମ୍ଭ? ତ ଜଣେ ଶୁଦ୍ଧ ଭକ୍ତଙ୍କ ପ୍ରତି ତୁମର ଆସକ୍ତି ନାହିଁ, ତାର କେମିତି ତୁମ ଭଜନ କରିବ? ଆଉ ସେ କାହିଁକି ବାରମ୍ବାର ସେ ଶିଖେଇ ଦେଇଗଲେ ଆମକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ। ଆଉ ସବୁ ପଦରେ ଶେଷକୁ ଲେଖିବ, ରୂପ ରଘୁନାଥ ପଦେ ରହୁ ମୋର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। ସଂସାରରେ କେହି ଏମିତି ଜଣେ ନାହାନ୍ତି, ସେ ଲେଖିଛନ୍ତି ଏମିତି ସବୁବେଳେ, ସେ ଲେଖିଛନ୍ତି ସବୁ ପଦରେ ଆସକ୍ତି। ଆଉ ଶୁଦ୍ଧ ଭକ୍ତଙ୍କ ପ୍ରତି ତୁମ ଶୁଦ୍ଧ ଭକ୍ତଙ୍କୁ ତାଙ୍କର କଥା ଶୁଣିଲା ତୁମ ଆନନ୍ଦ ଲାଗୁନି, ତାଙ୍କ ପ୍ରତି ଗୋଟେ ଆସକ୍ତି ଭାବ ଆସୁନି, ଆଉ ତାପରେ ତୁମେ କ'ଣ ବଞ୍ଚିପାରିବ? ସେଇ ଜୀବନ ସାରା କେବଳ ଏସବୁ ସୁଖ ବାଞ୍ଛା ଆସିବ ଆଉ ଅନର୍ଥ ଯୁକ୍ତ ଅବସ୍ଥା, ମୁକ୍ତ ଅବସ୍ଥା କେବେ ଆଉ ରିଅଲାଇଜ୍ ବି କେବେ କରିବେନି, କେବେ ପ୍ରାର୍ଥନା ବି କରିପାରିବେନି, ମୁଁ ଏଇଟା କରିପାରୁନି ଗୁରୁଦେବ, ଏଇଟା ସେ ଅବସ୍ଥା ବି ଆସିବନି। ନିଜର ଅଯୋଗ୍ୟତା କେବେ ବି ଭାବନା ଆସିବ। ତୁମେ ତ ତାଙ୍କୁ ଆତ୍ମୀୟତା କରିପାରୁନ, ନିଜର କରିପାରୁନ, ନହେଲେ ଜାଣିବ କେମିତି? ସ୍ଥିତି ସବୁ ଜାଣିହେବନି। ଠିକ୍ ଅଛି, ଆସନ୍ତାକାଲି ଶ୍ରୀମନ୍ଦିର। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ,